ଜୟ ଜଗନ୍ନାଥ। ଶ୍ରୀମଦ୍ ଭାଗବତମ ସପ୍ତମ ସ୍କନ୍ଦ ନବମ ଅଧ୍ୟାୟ, ଶ୍ଲୋକ ସଂଖ୍ୟା 1ରୁ 7, ରାଜେଶ୍ୱରୀ ମାତାଜୀ ଅନୁବାଦ ଦେଖନ୍ତୁ। ଶ୍ରୀ ପ୍ରହ୍ଲାଦଙ୍କ ଦ୍ୱାରା ଶ୍ରୀ ନୃସିଂହ ଭଗବାନଙ୍କର ସ୍ତୁତି। ଶ୍ରୀ ନାରଦ ଉବାଚ, ଏବଂ ସୁରାଦୟଃ ସର୍ବେ ବ୍ରହ୍ମରୁଦ୍ରପୁରସରପୁରଃ ସରଃ ନୈପତୁମଶକନ୍ ମନ୍ୟୁ ସରମ୍ଭಂ ସୁଦୁରାସଦମ୍। ସାକ୍ଷାତ୍ ପ୍ରୋଷିତା ଦେବୈର୍ଦୃଷ୍ଟ୍वा ତନ୍ମଦ୍ ହୃଦଦ୍ଭୁତम् ଅଦୃଷ୍ଟାଶ୍ରୁତପୂର୍ବତ୍ୱାତ୍ସା ନୋପେୟାୟ ଶଙ୍କିତାः। ପ୍ରହ୍ଲାଦं ପ୍ରେଷୟାମାସ ବ୍ରହ୍ମାବସ୍ଥିତମନ୍ତିକେ ତାତ ପ୍ରଶମୟୋପ୍ୟେହି ସ୍ୱପିତ୍ରୋ କୁପିतं ପ୍ରଭୁम्। ତଥେତି ସନକୈः ରାଜନ୍ ମହାଭାଗବତୋ अर्भकः ଉପେତ୍ୟः ଭୁବି କାୟେନ ନନାମ ବିଧୃତାଞ୍ଜଲିଃ। ସ୍ୱପାଦମୂଲେ ପତିतं ତମାର୍ଭକं ବିଲୋକ୍ୟ ଦେବः କୃପୟା ପରିପ୍ଲୁତः ତଥ୍ୟାପ୍ୟଃ ତଚ୍ଛିତ୍ସର୍ୟଦଧାत् କାରାମ୍ବୁଜं କାଲାହି ବିତ୍ରସ୍ତବିଧାଙ୍କୃତା ଭୟम्। यत् स ତତ୍କରସ୍ପର୍ଶଦ୍ୟୁଧାଖିଲାଶୁଭः ସପଦ୍ୟାଭିବ୍ୟକ୍ତ ପରାତ୍ମଦର୍ଶନः ତତ୍ପାଦପଦ୍ମं ହୃଦି ନିର୍ବୃतो ଦଧौ ହ୍ୟସ୍ୟ ତନୁ କ୍ଲିନ୍ନହୃଦୟସୁଲୋଚନः। ଅସ୍ତौ ସିଦ୍ଧିରିମେକାଗ୍ରମନସା ସୁସମାହିତः ପ୍ରେମ ଗଦଗଦୟା ବାଚା ତନ୍ୟସ୍ତ ହୃଦୟ କ୍ଷଣଃ। ଅନୁବାଦ। ଜୟ ଜଗନ୍ନାଥ।
ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଗୁରୁଦେବାୟ। ବ୍ରହ୍ମ ହିଁ ନୃସିଂହଙ୍କର ଅନାଦି ପରମ କାରଣ। ନାରଦ କହିଲେ, ବ୍ରହ୍ମା, ଶିବ ଆଦି ସବୁ ଦେବତାମାନେ ଏପରି ଭାବରେ ସ୍ତୁତି ସିନା କଲେ, କିନ୍ତୁ ସେଥିରେ ନୃସିଂହ ଭଗବାନଙ୍କର କ୍ରୋଧାବେଶ ଶାନ୍ତ ହେଲା ନାହିଁ। କେହି ବି ତାଙ୍କ ପାଖକୁ ଯାଇପାରିଲେ ନାହିଁ। ତାଙ୍କ କ୍ରୋଧ ଶାନ୍ତ କରିବାର କୌଣସି ଉପାୟ କାହାରିକୁ ଦିଶିଲା ନାହିଁ। ତାଙ୍କୁ ଶାନ୍ତ କରିବା ନିମନ୍ତେ ଦେବତାମାନେ ତାଙ୍କ ପାଖକୁ ପଠାଇଲେ। ଲକ୍ଷ୍ମୀ ଆସି ନୃସିଂହ ଭଗବାନଙ୍କର ସେହି ଅତ୍ୟନ୍ତ ଅଦ୍ଭୁତ ରୂପ ଦେଖୁ ଦେଖୁ ଭୟରେ ଥରିଲେ। ସେ ବି ତାଙ୍କ ପାଖରେ ପଶି ପାରିଲେ ନାହିଁ। ସେପରି ଭୟଙ୍କର ରୂପ ସେ ଆଗରୁ କେବେ ଦେଖିନଥିଲେ କି ସେ ବିଷୟରେ ଶୁଣି ନଥିଲେ। ପ୍ରହ୍ଲାଦ ତ ବ୍ରହ୍ମାଙ୍କ ପାଖରେ ଠିଆ ହୋଇଥିଲେ। ବ୍ରହ୍ମା ପ୍ରହ୍ଲାଦଙ୍କୁ କହିଲେ, ବତ୍ସ, ତୁମେ ତୁମ ପିତାଙ୍କ ପ୍ରତି ହିଁ ଭଗବାନ କ୍ରୁଦ୍ଧ ହୋଇଥିଲେ। ତେଣୁ ଏଥର ତୁମେ ପ୍ରଭୁଙ୍କ ନିକଟକୁ ଯାଇ ତାଙ୍କୁ ଶାନ୍ତ କର। ଭଗବାନଙ୍କର ପରମ ପ୍ରେମୀ ପ୍ରହ୍ଲାଦ ଯଥା ଆଜ୍ଞା କହି ଧୀରେ ଧୀରେ ଶାନ୍ତ ଭାବରେ ଭଗବାନଙ୍କ ନିକଟକୁ ଗଲେ ଏବଂ ଦୁଇ କର ଯୋଡି ଲମ୍ବ ହୋଇ ଭୂମିରେ ପଡିଗଲେ। ନୃସିଂହ ଭଗବାନ ଦେଖିଲେ, ଛୋଟ ବାଳକଟିଏ ତାହାଙ୍କର ଚରଣ ତଳେ ପଡିଛି। ବାଳକକୁ ଦେଖି ତାହାଙ୍କର ହୃଦୟ ଦୟାରେ ପୂର୍ଣ୍ଣ ହୋଇଗଲା। ସେ ପ୍ରହ୍ଲାଦଙ୍କୁ ଉଠାଇ ତାଙ୍କ ମସ୍ତକ ଉପରେ ନିଜର ସେହି ଅଭୟପ୍ରଦ କରକମଳ ରଖିଦେଲେ, ଯାହାକି କାଳସର୍ପ ଦ୍ଵାରା ଭୟଭୀତ ପୁରୁଷକୁ ମଧ୍ୟ ଅଭୟ ପ୍ରଦାନ କରିଥାଏ। କରକମଳ ସ୍ପର୍ଶ ପାଇବା ମାତ୍ରେ ପ୍ରହ୍ଲାଦଙ୍କ ଠାରେ ଯାହା ବି କିଛି ସାମାନ୍ୟ ଅଶୁଭ ସଂସ୍କାର ରହିଯାଇଥିଲା, ତାହା ଦୂର ହୋଇଗଲା। ସେଇଭଳି ସେ ପରମାତ୍ମ ତତ୍ତ୍ୱର ସାକ୍ଷାତକାର ପାଇଗଲେ। ସେ ଅତ୍ୟନ୍ତ ପ୍ରେମ ଓ ଆନନ୍ଦରେ ମଗ୍ନ ହୋଇ ଭଗବାନଙ୍କର ଚରଣ କମଳକୁ ନିଜ ହୃଦୟରେ ଧାରଣ କରିନେଲେ। ସେତେବେଳେ ତାହାଙ୍କର ସର୍ବାଙ୍ଗ ପୁଲକିତ ହୋଇଗଲା। ହୃଦୟରେ ପ୍ରେମର ସରିତା ପ୍ରବାହିତ ହେବାକୁ ଲାଗିଲା ଏବଂ ନୟନରୁ ଆନନ୍ଦାଶ୍ରୁ ଧାରା ଛୁଟିଲା। ପ୍ରହ୍ଲାଦ ଭାବପୂର୍ଣ୍ଣ ହୃଦୟ ଓ ନିର୍ନିମେଷ ନୟନରେ ଭଗବାନଙ୍କୁ ଚାହିଁ ରହିଥାନ୍ତି। ତାପରେ ଭାବ ସମାଧିରେ ସ୍ୱତଃ ଏକାଗ୍ର ହୋଇ ଯାଇଥିବା ମନ ଦ୍ଵାରା ସେ ଭଗବାନଙ୍କର ଗୁଣାବଳୀ ଚିନ୍ତନ କରି କରି ପ୍ରେମ ଗଦ୍ଗଦ କଣ୍ଠରେ ସ୍ତୁତି କରିବାକୁ ଲାଗିଲେ।
ଜୟ ଜଗନ୍ନାଥ। ଧନ୍ୟବାଦ ମାତାଜୀ। ଏଠି ଶ୍ରୀ ନାରଦ ମାନେ ଯେଉଁ ଶ୍ରୀ ଯୁଧିଷ୍ଠିର ମହାରାଜଙ୍କୁ ଏ ଶ୍ରୀ ନୃସିଂହ ଚରିତ୍ର ଶ୍ରବଣ କରାଉଛନ୍ତି, ସେ କହୁଛନ୍ତି କି ଏବଂ ବ୍ରହ୍ମା ରୁଦ୍ର ପୁରାହା ସରାହା ସର୍ବେ ସୁରାଦୟ। ଯେତେବେଳେ ମାନେ ଶ୍ରୀ ଆମେ ପୂର୍ବ ଅଧ୍ୟାୟରେ ପାଠ କରିଥିଲେ, ଶ୍ରୀ ବ୍ରହ୍ମା ଏବଂ ଶ୍ରୀ ରୁଦ୍ର ଆଦି ଦେବତା ଶ୍ରୀ ନୃସିଂହଙ୍କୁ ମାନେ ସ୍ତୁତି କରିଥିଲେ ସମସ୍ତେ। ସୁଦରାସଦମ ମନ୍ୟୁ ସଂରମ୍ଭନ ନ ଉପେତୁମ ଅଶକନ। କିନ୍ତୁ ଅତ୍ୟନ୍ତ ଭୟଙ୍କର ଯେଉଁ କ୍ରୋଧ ବେଶକୁ ସେ ଶାନ୍ତ କରିପାରିନଥିଲେ। ଅର୍ଥାତ୍ ଶ୍ରୀ ଭଗବାନଙ୍କର ଇଏ ଯେଉଁ ସ୍ୱରୂପ ମାୟା ସ୍ୱରୂପ ଥିଲା, ଏ ସ୍ୱରୂପର ଯେଉଁ ମାନେ ଯେମିତି ସମସ୍ତଙ୍କୁ ଦର୍ଶନ ଭଗବାନ ଦେଉଥିଲେ, ସେ ଯେଭଳି ଭାବରେ ଶ୍ରୀ ଭଗବାନ ମାନେ କ୍ରୋଧାବେଶ ସମସ୍ତଙ୍କୁ ଜଣାପଡ଼ୁଥିଲା, ତାହା କାହାକୁ ଶାନ୍ତ ଭଳି ଦେଖା ପଡ଼ିଲା ନାହିଁ। ଶ୍ରୀ ଭଗବାନଙ୍କର ସ୍ୱରୂପ ଦେଖନ୍ତୁ, ଆମେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି ଏବଂ ଶ୍ରୀ ନୃସିଂହଙ୍କର ଯେଉଁ ସ୍ୱରୂପ, ଶ୍ରୀ ଜଗନ୍ନାଥଙ୍କର ସ୍ୱରୂପ ସିଏ ଏକା ହେଲେ ମଧ୍ୟ ସିଏ ଶ୍ରୀ ନୃସିଂହଙ୍କ ସ୍ୱରୂପ ସେତେବେଳେ ସମସ୍ତେ ଭୟଭୀତ ହେଇଯାଇଥିଲେ। ଏବଂ ଏଠି ଯେଉଁ ଶ୍ରୀ ଭଗବାନଙ୍କର ଯେଉଁ ସ୍ୱରୂପ ଏଭଳି ଥିଲା, ଦେବତାମାନେ ମଧ୍ୟ ସମସ୍ତେ ଟିକେ ଦୂରରେ ରହି ଶ୍ରୀ ଭଗବାନଙ୍କୁ ସ୍ତୁତି କରିଥିଲେ। ଆଉ ଆମେ ବି ଗତ ଯେଉଁ ଅଧ୍ୟାୟରେ ଦେଖିଥିଲେ, ସବୁ ସମସ୍ତଙ୍କର ସ୍ତୁତିରେ ସେ ସବୁ ତାଙ୍କର ନିଜର ଯେଉଁ ସୁବିଧାଟାକୁ ସେ ସ୍ତୁତିରେ କହିଥିଲେ କି ଆମେ ଆପଣ ହିରଣ୍ୟକଶ୍ୟପକୁ ବଦ୍ଧ କରିବାରୁ ଆମର ଇଏ ଲାଭ ହେଲା, କିଏ କହିଲେ ଆମର ଇଏ ଫାଇଦା ହେଲା, ଏ ପ୍ରକାର ସେମାନଙ୍କର ସ୍ତୁତି ଥିଲା। କିନ୍ତୁ ଏଥିରେ ସମସ୍ତେ ଯେତେବେଳେ ସ୍ତୁତି କଲେ, ସେତେବେଳେ ମାନେ ଶ୍ରୀ ଭଗବାନଙ୍କର କ୍ରୋଧାବେଶ ଏମିତି ଥିଲା କି ତାଙ୍କ ସନ୍ନିକଟକୁ ଯାଇପାରିଲେ ନାହିଁ। ମାନେ ଶ୍ରୀ ଭଗବାନଙ୍କର ଆବିର୍ଭାବ ଯେତେବେଳେ ଆମେ ଦେଖିଛନ୍ତି, ଅନ୍ୟାନ୍ୟ ଯେତେବେଳେ ଭକ୍ତମାନଙ୍କୁ ଶ୍ରୀ ଭଗବାନ ଦର୍ଶନ ଦିଅନ୍ତି ବା ଆବିର୍ଭାବ ହୁଅନ୍ତି, ସେତେବେଳେ ସବୁ ଭକ୍ତମାନେ ଶ୍ରୀ ଭଗବାନଙ୍କୁ ତାଙ୍କର ପୂଜା ଅର୍ଚ୍ଚନା ଯେଉଁ ବୈଦିକ ବିଧି ଦ୍ୱାରା ଭଗବାନଙ୍କୁ ପୂଜା କରିଥାନ୍ତି। ଶ୍ରୀ ନୃସିଂହଙ୍କର ଯେଉଁ ଅବତାର ହେଇଥିଲା, ସେତେବେଳେ ଖମ୍ବରୁ ଯେତେବେଳେ ଶ୍ରୀ ଭଗବାନ ପ୍ରକଟ ହେଲେ, ସେତେବେଳେ ମାନେ ସେଭଳି ପ୍ରକଟ ହେଇନଥିଲେ। ଯେମିତି ଆପଣ ଦେଖିବେ, ଦକ୍ଷ ପ୍ରଜାପତିକୁ ଭଗବାନ ଦର୍ଶନ ଦେଇଥିଲେ ବା ଦେବତାମାନଙ୍କୁ ଭଗବାନ ଦର୍ଶନ ଦେଇଥିଲେ ବା କପିଳ ମୁନିଙ୍କୁ ଭଗବାନ ଦର୍ଶନ ଦେଇଥିଲେ ତୃତୀୟ ସ୍କନ୍ଧରେ, ହଁ, ଶ୍ରୀ ଧ୍ରୁବ ମହାରାଜଙ୍କ ଦର୍ଶନ ଦେଇଥିଲେ। ଏସବୁ ଯେତେବେଳେ ଆପଣ ଦେଖିବେ, ସେ ଦର୍ଶନରେ ଶ୍ରୀ ଭଗବାନଙ୍କର ଭକ୍ତମାନେ ମଧ୍ୟ ଭଗବାନଙ୍କୁ ସେତେବେଳେ ପୂଜା କରୁଥିବାର, ସ୍ତୁତି କରୁଥିବାର ଦେଖାଯାଏ ତାଙ୍କ ନିକଟରେ। କିନ୍ତୁ ଯେତେବେଳେ ପୃଥୁ ମହାରାଜ ଚରିତ୍ର ଆପଣ ଏବେ ଯେଉଁ ପାଠ କରୁଛନ୍ତି, ସେଥିରେ ମଧ୍ୟ ରୁଦ୍ର ଗୀତରେ ମଧ୍ୟ ଶ୍ରୀ ଭଗବାନଙ୍କର ସ୍ୱରୂପ ଇତ୍ୟାଦି ଯେତେବେଳେ ଆପଣ ସେ ପାଠ କରି ଦେଖିବେ, ଭକ୍ତମାନଙ୍କ ସହିତ ଭଗବାନଙ୍କର ମାନେ ସନ୍ନିବେଶ ଥାଏ। କିନ୍ତୁ ଇଏ ଯେଉଁ ଶ୍ରୀ ନୃସିଂହଙ୍କ ଅବତାରରେ କ'ଣ ହେଲା କି କୌଣସି ଭକ୍ତ ତାଙ୍କ ପାଖକୁ ଯାଇପାରୁନଥିଲେ। ମାନେ ଯେତେ ତଥାକଥିତ ଯେପରି ଆମର ମାନେ ଶ୍ରୀ ଗରୁଡ଼ ଦେବ ହେଇଗଲେ, ଶ୍ରୀ ଲକ୍ଷ୍ମୀ ଦେବ ହେଇଗଲେ, କିମ୍ବା ମାତା ଲକ୍ଷ୍ମୀ କିମ୍ବା ଅନ୍ୟମାନେ ଯେଉଁମାନେ ଜୟ ବିଜୟ ତ ନଥିଲେ, ନନ୍ଦ ସୁନନ୍ଦ ଆଦି ଯେଉଁ ପାର୍ଷଦଗଣ ମଧ୍ୟ, ସେମାନେ ସମସ୍ତେ ଏଭଳି ଭାବରେ ତାଙ୍କୁ ପ୍ରଥମେ ଏଭଳି ଦର୍ଶନ କରିନଥିଲେ। ଶ୍ଲୋକ 2ରେ ଶ୍ରୀ ନାରଦ କହୁଛନ୍ତି କି ଦେବହୁ ପ୍ରେଷିତ ସାକ୍ଷାତ ଶ୍ରୀ। ଯେତେବେଳେ ସମସ୍ତେ ତାଙ୍କୁ ପ୍ରେଷଣ କଲେ ବା ଅନୁରୋଧ କଲେ, ସାକ୍ଷାତ ଶ୍ରୀ, ସାକ୍ଷାତ ଶ୍ରୀ ହେଇଗଲେ ସାକ୍ଷାତ ଲକ୍ଷ୍ମୀ। ଯେତେବେଳେ ତାଙ୍କୁ ସମସ୍ତେ ଦେବ ପ୍ରେଷିତା ତତ୍ ମହତ୍ ଅଦ୍ଭୁତମ ଦୃଷ୍ଟ୍ୱା, ଯେତେବେଳେ ଶ୍ରୀ ଲକ୍ଷ୍ମୀ ଦେବୀ ଭଗବାନଙ୍କର ଅଦ୍ଭୁତ ରୂପକୁ ଦେଖିଥିଲେ, ତାର ଅର୍ଥ ଆମ ନିତ୍ୟ ଲୋକରେ ଶ୍ରୀ ନୃସିଂହ ଏବଂ ଶ୍ରୀ ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା ହୋଇଥାଏ ଏବଂ ବୈକୁଣ୍ଠ ଲୋକରେ ମଧ୍ୟ ଶ୍ରୀ ନୃସିଂହ ଏବଂ ଶ୍ରୀ ଲକ୍ଷ୍ମୀଙ୍କର ଅନ୍ୟ ଲୋକ ଥାଏ। କିନ୍ତୁ ଶ୍ରୀ ଲକ୍ଷ୍ମୀ ମଧ୍ୟ ଏ ସ୍ୱରୂପରେ ଭଗବାନଙ୍କୁ ସେ ଜାଗାରେ ଦର୍ଶନ କେବେ ହେଲେ କରିନଥିଲେ। ଅର୍ଥାତ୍ ଶ୍ରୀ ନୃସିଂହ ଆମର ଯେମିତି 24 ବୈକୁଣ୍ଠ ଲୋକର ମାନେ ଭିନ୍ନତା ରୂପରେ ବର୍ଣ୍ଣନ ହେଇଛି ଆମର ଶ୍ରୀ ଚୈତନ୍ୟ ଚରିତାମୃତରେ, ସେଥିରେ ଶ୍ରୀ ଅଧୋକ୍ଷଜ, ଶ୍ରୀ ନୃହରି, ଶ୍ରୀ ମାଧବ, ଶ୍ରୀ ନୃସିଂହ, ଶ୍ରୀ ନାରାୟଣ ୟା ଶ୍ରୀ କେଶବ, ଏ ଯେଉଁ ଅନ୍ୟାନ୍ୟ ନାଁରେ ଅନ୍ୟାନ୍ୟ ଲୋକ ସବୁ ଅଛି, ପ୍ରତ୍ୟେକ ଜାଗାରେ ଶ୍ରୀ ଭଗବାନଙ୍କର ସ୍ୱରୂପ ମାନେ କମନୀୟ ସ୍ୱରୂପ, ଶ୍ରୀ ନାରାୟଣ ସ୍ୱରୂପ ଭଳି ସ୍ୱରୂପ। କିନ୍ତୁ ଶ୍ରୀ ଲକ୍ଷ୍ମୀ ମଧ୍ୟ ଯେତେବେଳେ ଏ ସ୍ୱରୂପକୁ ଦେଖିଥିଲେ, ଏ ସ୍ୱରୂପ ଶ୍ରୀ ଭଗବାନ ମାୟା ଦ୍ୱାରା ମାନେ ଭୟଙ୍କର ସ୍ୱରୂପ ନେଇଥିଲେ ଏବଂ ଯେଉଁ ସ୍ୱରୂପ ସମସ୍ତେ ଭୟ ମାନେ ଡରି ଯାଇଥିଲେ।
ଏ ସ୍ୱରୂପକୁ ଯେତେବେଳେ ଶ୍ରୀ ମାନେ ଶ୍ରୀ ଲକ୍ଷ୍ମୀ ଦେବୀ ଏକୁ ଯେତେବେଳେ ଦେଖିଥିଲେ, ଦେବୀ ପ୍ରେଷିତା ସାକ୍ଷାତ ଶ୍ରୀ ତତ୍ ମହଦ୍ଭୂତମ ଦୃଷ୍ଟ୍ୱା ସା ଅଦୃଷ୍ଟାଶ୍ରୁତ ପୂର୍ବତ୍ୱାତ ଶଙ୍କିତା ନ ଉପୟାୟ। ସେ ଏଭଳି ସ୍ୱରୂପ ପ୍ରଥମରେ କେବେ ଦେଖିନଥିଲେ। ଏହାର କହିବାର ଅର୍ଥ ହେଲା, ମାନେ ଶ୍ରୀ ଭଗବାନଙ୍କର ଏଇ ଯେଉଁ ସ୍ୱରୂପ, ଶ୍ରୀ ନୃସିଂହ ସ୍ୱରୂପ ଯେତେବେଳେ ପ୍ରକାଶିତ କରିଥିଲେ, ଏଭଳି ସ୍ୱରୂପ ନିତ୍ୟ ଲୋକରେ, ବୈକୁଣ୍ଠ ଲୋକରେ ମଧ୍ୟ କେହି ଦେଖିନଥିଲେ। ଏବଂ ଏ ସ୍ୱରୂପ ବୈକୁଣ୍ଠ ଲୋକରେ ଆବଶ୍ୟକତା ପଡ଼େ ନାହିଁ। ଭଗବାନ ବୈକୁଣ୍ଠରେ କାହା ଉପରେ କ୍ରୋଧ କରିବେ? ତେଣୁ ଏ ସ୍ୱରୂପ ମଧ୍ୟ ଭଗବାନ ସେ ଜାଗାରେ ଦେଖନ୍ତି ନାହିଁ। ଆମେ ମଧ୍ୟ ପୂର୍ବରୁ ଚର୍ଚ୍ଚା କରିଥିଲେ, ଭଗବାନ ଯେତେବେଳେ ଶ୍ରୀରାମ ରୂପରେ ସେହି ଜୟ ବିଜୟ ଯେତେବେଳେ ହିରଣ୍ୟକଶ୍ୟପ, ରାବଣ, କୁମ୍ଭକର୍ଣ୍ଣ ଆଦି ରୂପରେ ଆସିଥିଲେ, ସେତେବେଳେ ମଧ୍ୟ ଶ୍ରୀ ଭଗବାନ ତାଙ୍କୁ ଯୁଦ୍ଧ କରିଥିଲେ। ଏବଂ ଶ୍ରୀ ଶ୍ରୀକୃଷ୍ଣଙ୍କ ରୂପରେ ମଧ୍ୟ ସେ ଶିଶୁପାଳ ଦନ୍ତବକ୍ରକୁ ମଧ୍ୟ ଯୁଦ୍ଧ କରିଥିଲେ, ସୁଦର୍ଶନ ଚକ୍ର ଦ୍ୱାରା ବଧ କରିଥିଲେ। କିନ୍ତୁ କୌଣସି ଅବତାରରେ ଶ୍ରୀ ଭଗବାନ ଏତେ କ୍ରୋଧିତ ହୋଇନଥିଲେ। କିନ୍ତୁ ଇଏ ଯେଉଁ ଶ୍ରୀ ନୃସିଂହ ଅବତାର, ବରାହ ଅବତାର ମଧ୍ୟ ଭଗବାନ ହିରଣ୍ୟାକ୍ଷକୁ ବଧ କରିଥିଲେ, ଆମେ ତୃତୀୟ ଅଧ୍ୟାୟରେ ପାଠ କରିଥିଲେ। ଆଉ ଏଠି ହିରଣ୍ୟକଶ୍ୟପକୁ ଭଗବାନ ଶ୍ରୀ ନୃସିଂହ ଅବତାରରେ ବଧ କଲେ। କିନ୍ତୁ ଏ ଅବତାରରେ ଶ୍ରୀ ଭଗବାନଙ୍କ ସ୍ୱରୂପ ଏମିତି ଅଦ୍ଭୁତ ଥିଲା, ନା ପୂର୍ବରୁ କେହି ଶୁଣିଥିଲେ, ନା କେବେ କେହି ବି ତାଙ୍କୁ ଦେଖିଥିଲେ। ତେଣୁ ସାକ୍ଷାତ ଲକ୍ଷ୍ମୀ ମଧ୍ୟ ତାଙ୍କ ପାଖକୁ ଆସିଲେ ନାହିଁ। ଆଉ ସେତେବେଳେ ଭଗବାନ ସମସ୍ତଙ୍କର ବୁଦ୍ଧି ପରୀକ୍ଷା କରୁଛନ୍ତି, ସାବି ଭକ୍ତମାନେ କ'ଣ କରିବେ ଦେଖିବେ। ମାନେ ଭଗବାନଙ୍କର ସବୁ ଲୀଳା ଅଦ୍ଭୁତ। ସେତେବେଳେ ଶ୍ରୀ ବ୍ରହ୍ମଦେବ ସେତେବେଳେ ସେ କ'ଣ କଲେ? ଅନ୍ତିକେ ଅବସ୍ଥିତନ ପ୍ରହ୍ଲାଦଂ ବ୍ରହ୍ମା ପ୍ରେଷୟାମାସ। ଶ୍ରୀ ବ୍ରହ୍ମଦେବ ତାଙ୍କ ପାଖରେ ନିକଟରେ ଠିଆ ହେଇଥିବା ଶ୍ରୀ ପ୍ରହ୍ଲାଦଙ୍କୁ ସେ ପ୍ରେଷୟାମାସ, ତାଙ୍କୁ ପଠାଇଲେ ଆଗକୁ। ତାତ ଉପେହି ପିତ୍ରେ କୁପିତଂ ପ୍ରଭୁಂ ପ୍ରଶମୟ। କି ହେ ତାତ, ହେ ବତ୍ସ, ତୁମର ପିତାଙ୍କ ଉପରେ କ୍ରୋଧିତ ହୋଇ ଶ୍ରୀ ଭଗବାନଙ୍କ ପାଖକୁ ତୁମେ ଯାଇ ତାଙ୍କୁ ଶାନ୍ତ କର। ମାନେ ଏଠି ଶ୍ରୀ ବ୍ରହ୍ମାଜୀ ନିଜେ ସ୍ତୁତି କରି ଦେଖିଲେ, ହେଇପାରିଲାନି କିଛି। ସିଏ ଭାବିଲେ ଏବେ କ'ଣ କରାଯିବ। ସିଏ ହେଲେ ବୟୋଜ୍ୟେଷ୍ଠ, ଶ୍ରୀ ବ୍ରହ୍ମାଜୀ ସମସ୍ତଙ୍କର ମୁଖିଆ। ଏବଂ ସିଏ ତାଙ୍କ ବୁଦ୍ଧି ଅନୁସାରେ ଶ୍ରୀ ବ୍ରହ୍ମାଜୀ ସେ ପ୍ରହ୍ଲାଦଙ୍କୁ କହିଲେ, ଦେଖ ବେଟ, ମାନେ ପୁତ୍ର, ଦେଖ, ତୁମର ବାପାଙ୍କ ପାଇଁ ଭଗବାନ ଅବତାର ହେଇଛନ୍ତି ଏବଂ ବଡ଼ କ୍ରୋଧିତ ହେଇଛନ୍ତି, ତେଣୁ ତୁମେ ଯାଇକି ତାଙ୍କୁ ଶାନ୍ତ କର। ମାନେ ଏଠି ଶ୍ରୀ ବ୍ରହ୍ମାଜୀ ମଧ୍ୟ ମାନେ ହାତ ଛଡ଼ାଇକି ଠିଆ ପଡ଼ିଲେ କି ମାନେ ଏ ଦାୟିତ୍ୱ ବାସ୍ତବରେ ଶ୍ରୀ ପ୍ରହ୍ଲାଦଙ୍କ ଉପରେ ଦେଇଦେବା ଉଚିତ। ଏବଂ ଶ୍ରୀ ପ୍ରହ୍ଲାଦଙ୍କୁ ଯେତେବେଳେ ଶ୍ରୀ ବ୍ରହ୍ମାଜୀ କହିଲେ, ସେତେବେଳେ ସେ କ'ଣ କଲେ? ହେ ରାଜନ, ତଥୈପି ଶନୈକ ହେ ମହାଭାଗବତ ଅର୍ଭକଃ। ଶ୍ରୀ ନାରଦ କହୁଛନ୍ତି, ଯେତେବେଳେ ମାନେ ଶ୍ରୀ ପ୍ରହ୍ଲାଦଙ୍କୁ ଆଜ୍ଞା ହେଲା, ସେ ବ୍ରହ୍ମଦେବ ହେଲେ ତାଙ୍କ ଗୁରୁଙ୍କର ଗୁରୁ, ପରମ ଗୁରୁ ହେଲେ ଶ୍ରୀ ବ୍ରହ୍ମଦେବ। ମାନେ ତାଙ୍କ ଗୁରୁ ହେଲେ ଶ୍ରୀ ନାରଦ, ଶ୍ରୀ ନାରଦଙ୍କର ଗୁରୁ ହେଲେ ଶ୍ରୀ ବ୍ରହ୍ମଦେବ। ଯେତେବେଳେ ପରମ ଗୁରୁଙ୍କର ଆଜ୍ଞା ତାଙ୍କୁ ମିଳିଲା, ଶ୍ରୀ ପ୍ରହ୍ଲାଦ ମାନେ ନିର୍ଭୟ ଭାବରେ ଅର୍ଭକଃ ଉପୈତ୍ୟ ବିଦୁଥାଞ୍ଜଳି ଭୂବିକାୟନ ନାମ, ହାତ ଯୋଡ଼ିକି ସେ ଭଗବାନ ଶ୍ରୀ ମାନେ ଶ୍ରୀ ନୃସିଂହଙ୍କୁ ସାକ୍ଷାତ ସାଷ୍ଟାଙ୍ଗ ପ୍ରଣାମ କଲେ। ପ୍ରଣାମ କରି ସେତେବେଳେ ଯେତେବେଳେ ପ୍ରଣାମ କଲେ, ସେତେବେଳେ ସ୍ୱପାଦ ମୂଲେ ପତିତମ, ଭଗବାନଙ୍କ ଚରଣ ପାଖକୁ ଚାଲି ଯାଇଥିଲେ ସେ। ଭଗବାନଙ୍କ ମାନେ ଚରଣ ପାଖରେ ଯାଇ ଯେତେବେଳେ ତାଙ୍କର ଚରଣ ଛୁଇଁକି ପ୍ରଣାମ କଲେ, ସ୍ୱପାଦ ମୂଲେ ପତିତମ ତମ ଅର୍ଭକଂ ବିଲୋକ୍ୟ କୃପୟା ପରିପ୍ଲୁତଃ। ଯେତେବେଳେ ମାନେ ଭଗବାନ ଦେଖିଲେ କି ପ୍ରହ୍ଲାଦ, ଶ୍ରୀ ପ୍ରହ୍ଲାଦ ତାଙ୍କର ଚରଣ ଛୁଇଁ ପ୍ରଣାମ କରୁଛନ୍ତି, ସେତେବେଳେ କୃପୟା ପରିପ୍ଲୁତ, ତାଙ୍କ ହୃଦୟ କୃପାରେ ଭରିଗଲା। ଅର୍ଥ ସେ ପ୍ରହ୍ଲାଦଙ୍କ କୃପା କରିବା ପାଇଁ ହିଁ ଅବତାର ନେଇଥିଲେ। ଏହାର ଅର୍ଥ ସେଇଥିପାଇଁ ଭକ୍ତମାନେ ଗାନ କରନ୍ତି ଆଉ ପ୍ରହ୍ଲାଦ ଆହ୍ଲାଦ ଦାୟିନୀ, କି ଶ୍ରୀ ନୃସିଂହ ଯଦି ଅବତାର ନେଇଛନ୍ତି, କେବଳ ଜଣେ ଭକ୍ତ ଶ୍ରୀ ପ୍ରହ୍ଲାଦଙ୍କର ହିଁ ନୃସିଂହ ଅଟନ୍ତି। ଶ୍ରୀ ନୃସିଂହ ବିନା ପ୍ରହ୍ଲାଦ ମନ୍ତ୍ରରେ ଶ୍ରୀ ନୃସିଂହକୁ ମାନେ ଭଗବାନଙ୍କୁ କୌଣସି ପୂଜା ଅର୍ଚ୍ଚନା କରାଯାଏ ନାହିଁ। ଶ୍ରୀ ପ୍ରହ୍ଲାଦଙ୍କୁ ହିଁ ଶ୍ରୀ ଭଗବାନ
ଯୋଉ ପ୍ରହ୍ଲାଦ ଦାୟିନୀ ଲେଖା ହେଇଛି, ସେ ଯୋଉ ଲକ୍ଷ୍ମୀ ଯସ୍ୟ ବକ୍ଷସୀ ଲେଖା ହେଇଛି, କିନ୍ତୁ ଲକ୍ଷ୍ମୀ କଣ ପାଇଁ ଡରିଲେ?
ଏ କଥା ତ ଆମେ ପୂର୍ବରୁ ଚର୍ଚ୍ଚା କରିସାରିଛନ୍ତି। ଶ୍ରୀ ଲକ୍ଷ୍ମୀ ସାକ୍ଷାତ ଶ୍ରୀ ଯେତେବେଳେ ଭଗବାନଙ୍କର ଏ ସ୍ୱରୂପକୁ ଦେଖିଲେ, ସେ ପୂର୍ବରୁ ଶୁଣିନଥିଲେ ବା ଦେଖିନଥିଲେ। ତେଣୁ ସେ ତାଙ୍କ ପାଖକୁ, କାରଣ ଶ୍ରୀ ଲକ୍ଷ୍ମୀ ହେଲେ ପତିବ୍ରତା, ସେ ପରପୁରୁଷ ପାଖକୁ ଆସନ୍ତି ନାହିଁ ଏବଂ ସେ ଜାଣିପାରିଲେ ନାହିଁ ଏଭଳି ସ୍ୱରୂପ ମାନେ ମୋ ସ୍ୱାମୀଙ୍କର ନା ଆଉ କାହାର। କିନ୍ତୁ ମାନେ ଯେତେବେଳେ ଶ୍ରୀ ପ୍ରହ୍ଲାଦ ସ୍ତୁତି କଲେ, ସେତେବେଳେ ଶ୍ରୀ ଲକ୍ଷ୍ମୀ ମଧ୍ୟ ଜାଣିଲେ କି ମାନେ ବାସ୍ତବରେ ମୁଁ ତାଙ୍କ ବକ୍ଷସ୍ଥଳରେ ଅଛି। ଏବଂ ଯେତେବେଳେ ଶ୍ରୀ ପ୍ରହ୍ଲାଦ ଆଉ ଶ୍ରୀ ନୃସିଂହଙ୍କର ମାନେ ସ୍ୱରୂପକୁ ଉନ୍ମୋଚନ କଲେ, ସେତେବେଳେ ମାନେ ଲକ୍ଷ୍ମୀ ଯେଉଁ ଆପଣ କହୁଛନ୍ତି ଯାହାଙ୍କର ବକ୍ଷସ୍ଥଳରେ ଶ୍ରୀ ଲକ୍ଷ୍ମୀ ବାସ କରନ୍ତି, ଶ୍ରୀ ନୃସିଂହଙ୍କର ବକ୍ଷସ୍ଥଳରେ ଶ୍ରୀ ଲକ୍ଷ୍ମୀ ଦେବୀ ନିଜକୁ ନିଜେ ପାଇଥିଲେ କି ବାସ୍ତବରେ ମୁଁ ତା ଏହି ହେଲେ ମୋର ସ୍ୱାମୀ। ଏଠି ଶ୍ରୀ ପ୍ରହ୍ଲାଦ ଯେତେବେଳେ ସାଷ୍ଟାଙ୍ଗ ପ୍ରଣାମ କଲେ ଏ ଶ୍ଲୋକ 4ରେ, ସେତେବେଳେ ଶ୍ରୀ ଭଗବାନ ମାନେ ଶ୍ଲୋକ 5ରେ କହୁଛନ୍ତି କି ସେ ଦୟାରେ ଭରି ଯାଇଥିଲେ ଏବଂ ସେ ପ୍ରହ୍ଲାଦଙ୍କୁ ଉଠାଇ ତାଙ୍କ ମାନେ ମସ୍ତକରେ ଶ୍ରୀ ଭଗବାନ ତାଙ୍କର କରକମଳକୁ ସ୍ଥାପନ କଲେ। ମାନେ ଭଗବାନ କରକମଳକୁ ଯେତେବେଳେ ରଖିଲେ, ମାନେ ସିଏ ମାନେ ଭଗବାନଙ୍କର ଯେଉଁ ସ୍ପର୍ଶ ତାଙ୍କର ମସ୍ତକରେ ଯେତେବେଳେ ରଖିଲେ, ଏଠି ଶ୍ରୀ ନାରଦ କହୁଛନ୍ତି କି କାଲା କାଲା ହିବିତ୍ର ସ୍ଥଧିୟାଂ କୃତା ଭୟମ କରାମ୍ବୁଜ ଅଦଧାତ। ଯାହାଙ୍କର ମାନେ କାଳସର୍ପରେ ଭୟଭୀତ ଲୋକଙ୍କୁ ଯିଏ ଅଭୟ ପ୍ରଦାନ କରନ୍ତି ଭଗବାନ। କାଳ ହେଲା ସର୍ପରୂପୀ, ସେ ସବୁକୁ ଗ୍ରାସ କରିଥାଏ। ତାଙ୍କୁ ଶ୍ରୀ ଭଗବାନ ହିଁ କ୍ଷାଳନ କରିପାରନ୍ତି। ଏବଂ ଶ୍ରୀ ଭଗବାନଙ୍କର ମାନେ କରକମଳ, ତାଙ୍କର ଭଗବାନଙ୍କର କମଳ, ଚରଣ କମଳ, କରକମଳ, ନାଭି କମଳ, ମୁଖ କମଳ, ନୟନ କମଳ, 8ଟି ଜାଗା ଭଗବାନଙ୍କର କମଳ ଭଳି, ପଦ୍ମ ଭଳି। ତେଣୁ ଏଠି ଶ୍ରୀ ଭଗବାନଙ୍କର କରକମଳ ଯେତେବେଳେ ଶ୍ରୀ ନୃସିଂହ କରକମଳ ଯେତେବେଳେ ରଖିଲେ, ଶ୍ରୀ ନାରଦ କହୁଛନ୍ତି କାଳସର୍ପରେ ଭୟଭୀତ ଲୋକମାନଙ୍କୁ ଯିଏ ଅଭୟ ପ୍ରଦାନ କରନ୍ତି, ସେହି ନୃସିଂହ ହିଁ ତାଙ୍କ ଉପରେ ନିଜର ହାତକୁ ରଖିଦେଇଥିଲେ, ମାନେ ନିର୍ଭୟ କରିଦେଇଥିଲେ ଶ୍ରୀ ପ୍ରହ୍ଲାଦଙ୍କୁ। ହାତ ରଖିବାର ଅର୍ଥ ହେଲା ନିର୍ଭୟ। ମାନେ ଏଠି ଶ୍ରୀ ପ୍ରହ୍ଲାଦ ଯେମିତି ଅନ୍ୟମାନେ ଡରିକି ରହିଛନ୍ତି, ଶ୍ରୀ ପ୍ରହ୍ଲାଦଙ୍କୁ ଭଗବାନ ନିର୍ଭୟ କରିଦେଇଥିଲେ। ଏବଂ ତାପରେ ସିଏ କହୁଛନ୍ତି କି ତତ୍ କରସ୍ପର୍ଶ ଧୌତାଖିଳ ଅଶୁଭ ସହ ସପଦ୍ୟାଭିବ୍ୟକ୍ତ ପରାତ୍ମ ଦର୍ଶନ ନିର୍ଭୂତ ତତ୍ପାଦ ପଦ୍ମം ହୃଦି ରାଧୋ ହସ୍ୟତନୁ। ମାନେ ଭଗବାନଙ୍କର କରକମଳ ସ୍ପର୍ଶ ହେବାରୁ ଶ୍ରୀ ପ୍ରହ୍ଲାଦଙ୍କର ସମସ୍ତ ଅଶୁଭ ସଂସ୍କାର ବିନିଷ୍ଟ ହୋଇଗଲା ଏବଂ ସିଏ ମାନେ ଶ୍ରୀ ଭଗବାନଙ୍କର ପରମାତ୍ମାଙ୍କ ଦର୍ଶନ ପ୍ରାପ୍ତ କଲେ ଏବଂ ଆନନ୍ଦମଗ୍ନ ହୋଇ ସେ ଭଗବାନଙ୍କ ଚରଣ କମଳକୁ ନିଜର ହୃଦୟ କମଳରୁ ସେ ଧାରଣ କଲେ। ମାନେ ଭକ୍ତ ଭଗବାନଙ୍କର, ମାନେ ଭକ୍ତ ତାଙ୍କ ହୃଦୟରେ ଶ୍ରୀ ଭଗବାନଙ୍କର ଚରଣକୁ ମାନେ ସ୍ଥାପନା କରନ୍ତି ଏବଂ ସେ ସମୟରେ ତାଙ୍କର ଶରୀର ରୋମାଞ୍ଚିତ ହେଇଗଲା ଏବଂ ସେ ପ୍ରଭାବ ମାନେ ସିଏ ମାନେ ଆଖିରେ ମଧ୍ୟ ତାଙ୍କର ପ୍ରେମାଶ୍ରୁ ପ୍ରଭାବିତ ହେବାକୁ ଲାଗିଲା। ଏ ଜାଗାରେ ଯେଉଁ କୁହାଯାଇଛି ତତ୍କର ସ୍ପର୍ଶମ ଧୌତାଖିଳ ଶୁଭ, ମାନେ ଭଗବାନଙ୍କର କର କମଳ ସ୍ପର୍ଶ ହୋଇ ସେ ପ୍ରହ୍ଲାଦଙ୍କର ସମସ୍ତ ଅଶୁଭ ସଂସ୍କାର ବିନିଷ୍ଟ ହେଇଗଲା। ମାନେ ଏଠି ପ୍ରଶ୍ନ କିଏ ବି କରିପାରେ କି ଭଗବାନଙ୍କର ଭକ୍ତ ପ୍ରହ୍ଲାଦ ମହାରାଜ ଏତେ ବଡ଼ ସାଧୁ, ସେ ସମସ୍ତଙ୍କୁ ଶିକ୍ଷା ପ୍ରଦାନ କରୁଥିଲେ, ତାଙ୍କର ପୁଣି ଅଶୁଭ କେଉଁଠୁ ଆସିଲା? ଏଠି ଅଶୁଭ ଶବ୍ଦକୁ ମାନେ ଶ୍ରୀଧର ସ୍ୱାମୀପାଦ ମାନେ ବ୍ୟାଖ୍ୟା କରୁଛନ୍ତି କି ନିରସ୍ତମଖିଲମ ଅଶୁଭମ ୟସ୍ୟ ତସ୍ୟ ଶ୍ରୀ ନୃସିଂହସ୍ୟ କରସ୍ପର୍ଶେନ ଦୂତମ। ଶ୍ରୀ ନୃସିଂହଙ୍କର କରସ୍ପର୍ଶ ତାଙ୍କୁ ଯେଉଁ ମିଳିଲା, ସେ ପ୍ରକାରର ଅଶୁଭ ତାଙ୍କର ନଷ୍ଟ ହେଇଗଲା। ତାର ଅର୍ଥ ହେଲା ମାନେ ଭଗବାନଙ୍କର ସ୍ପର୍ଶ ଜନିତ ଯେଉଁ ମାନେ ଦୁଃଖ ବା ସ୍ପର୍ଶ ଜନିତ ଯେଉଁ ତାଙ୍କ ପାଖରେ ଥିଲା ଅସୁବିଧା, ସେଇଟା ଦୂର ହେଇଗଲା। ଏଠି ମଧ୍ୟ ମାନେ ଆମେ ଦେଖିବା ଦ୍ୱିତୀୟ ସ୍କନ୍ଧରେ ଯେଉଁ ଯେତେବେଳେ ଶ୍ରୀ ବ୍ରହ୍ମାଜୀ ଶ୍ରୀ ଭଗବାନଙ୍କୁ ଦର୍ଶନ କରିଥିଲେ, ସେତେବେଳେ ମଧ୍ୟ କୁହାଯାଇଛି କି ବ୍ୟାପିତ ସଂକ୍ଳେଶ ବିମୋହ ସାଧ୍ୱଂସ। ସେତେବେଳେ ମଧ୍ୟ ଶ୍ରୀ ବ୍ରହ୍ମାଜୀଙ୍କ ପାଇଁ କୁହାଯାଇଛି ମାନେ ଶ୍ରୀ ଭଗବାନ ତାଙ୍କର ଯେଉଁ ରୂପ ଦର୍ଶନ ଦେଇଥିଲେ, ସେ ରୂପରେ ଶ୍ରୀ ବ୍ରହ୍ମାଜୀଙ୍କର ମଧ୍ୟ ଭୟ, ତାଙ୍କର କଷ୍ଟ ସବୁ ନିବାରିତ ହେଇଯାଇଥିଲା। ଏଠି ମଧ୍ୟ ଶ୍ରୀ ପ୍ରହ୍ଲାଦଙ୍କର ସବୁ ପ୍ରକାର ଅଶୁଭ ନିବାରିତ ହେଇଗଲା। ଆପଣ ପ୍ରଥମ ସ୍କନ୍ଧରେ ଦେଖିବେ ଭାଗବତରେ, ଭଗବତଃ ୟତ୍ ମନଃ କ୍ଳାନ୍ତ ସୁଚାପହಂ ରୂପମ ଅବଶ୍ୟତ। ଶ୍ରୀ ନାରଦ ଯେତେବେଳେ ଶ୍ରୀ ଷଷ୍ଠ ଅଧ୍ୟାୟରେ କୁହାଯାଇଛି ପ୍ରଥମ ସ୍କନ୍ଧରେ, ଶ୍ରୀ ନାରଦ ଯେତେବେଳେ ଶ୍ରୀ ଭଗବାନଙ୍କର ଦର୍ଶନ କରିଥିଲେ, ସେତେବେଳେ ମଧ୍ୟ ମାନେ ଶ୍ରୀ ଭଗବାନଙ୍କର ସ୍ୱରୂପକୁ କୁହାଯାଇଛି କି ସବୁ ପ୍ରକାର ଶୋକ ବିନିଷ୍ଟ ହେଇଯାଇଥିଲା।
ମାନେ ଶ୍ରୀ ଭଗବାନଙ୍କର ଦର୍ଶନ ଯେତେବେଳେ ଭକ୍ତ କରନ୍ତି, ସେଇଥିପାଇଁ ଲେଖାଯାଏ, ଏ ଶ୍ଲୋକରେ ମଧ୍ୟ ଲେଖା ହେଇଛି, ତତ୍ କରସ୍ପର୍ଶ ଧୂତ ଅଖିଳ ଅଶୁଭ। ଶ୍ରୀ ପ୍ରହ୍ଲାଦ ମହାରାଜ ଯେତେବେଳେ ଶ୍ରୀ ଭଗବାନଙ୍କର କରସ୍ପର୍ଶ ପାଇଥିଲେ, ତାଙ୍କ ସବୁ ପ୍ରକାରର ଅଶୁଭ ଚାଲି ଯାଇଥିଲା। ମାନେ ଭଗବାନଙ୍କର ଦର୍ଶନ ହିଁ ସବୁ ପ୍ରକାର ଅଶୁଭକୁ ନଷ୍ଟ କରିଥାଏ। ତାହେଲେ ଏଠି ପ୍ରହ୍ଲାଦ ମହାରାଜଙ୍କର ଅଶୁଭ ଆସିଲା କେଉଁଠୁ? ଏଠି ବାସ୍ତବରେ ଆମ ଗୁରୁଦେବ କହନ୍ତି କି ଶ୍ରୀ ଭାଗବତ ସାକ୍ଷାତକାର କୃତ ସର୍ବ ଅଘ ଧୁନନ ପୂର୍ବକଂ ବ୍ରହ୍ମ ସାକ୍ଷାତକାର ନିରନ୍ତରମ। ମାନେ ସାକ୍ଷାତ ଦର୍ଶନର ଯେଉଁ ଅଶୁଭ, ଯେଉଁ ଅସୁବିଧା ଥାଏ, ସେଇଟା ଦୂର ହୋଇଯାଉଥିବାରୁ କୁହାଗଲା ତାଙ୍କର ଅସୁବିଧା ବା ସବୁ ପ୍ରକାର କଷ୍ଟ ଦୂର ହୋଇଗଲା। ବାସ୍ତବରେ ଶ୍ରୀ ପ୍ରହ୍ଲାଦ ମହାରାଜଙ୍କର କୌଣସି ମାନେ ପାପ କାର୍ଯ୍ୟ ବା ମାନେ ଏଠି ଯେଉଁ କୁହାଯାଇଛି କି ମାନେ ତାଙ୍କର ସବୁ ମାନେ ଅନୁବାଦରେ କହୁଛନ୍ତି କି ପ୍ରହ୍ଲାଦ ମହାରାଜଙ୍କର ସମସ୍ତ ପ୍ରକାର ଅଶୁଭ ନଷ୍ଟ ହେଇଗଲା। ବାସ୍ତବରେ ଶ୍ରୀ ଭଗବାନଙ୍କର ଦର୍ଶନ, ସାକ୍ଷାତ ଦର୍ଶନ, ସାକ୍ଷାତ ସ୍ପର୍ଶ ରୂପକ, ପ୍ରଥମେ ସ୍ପର୍ଶ ନଥିଲା ସାକ୍ଷାତ ବା ସାକ୍ଷାତ ଦର୍ଶନ ନଥିଲା, ସେ ପ୍ରକାରର ଅସୁବିଧା ଦୂର ହୋଇଯାଇଥିବାରୁ କି ଭଗବାନ ସାକ୍ଷାତ ତାଙ୍କୁ ଛୁଇଁଥିଲେ ଏବଂ ସାକ୍ଷାତ ତାଙ୍କୁ ଦର୍ଶନ ଦେଇଥିବା ରୂପକ ଅସୁବିଧାକୁ ଏ ଜାଗାରେ କୁହାଯାଇଛି କି ସେ ଅସୁବିଧା ଦୂର ହେଇଯାଇଥିଲା, ଅନ୍ୟଥା ଅନ୍ୟ କୌଣସି ତାଙ୍କର ଅସୁବିଧା ନଥିଲା ଶ୍ରୀ ପ୍ରହ୍ଲାଦଙ୍କର। ସପ୍ତମ ଶ୍ଲୋକରେ କହୁଛନ୍ତି କି ଶ୍ରୀ ପ୍ରହ୍ଲାଦ ମହାରାଜ କ'ଣ କଲେ ନା ପ୍ରେମପୂର୍ଣ୍ଣ ହୃଦୟରେ ନିର୍ନିମେଷ ନୟନରେ, ମାନେ ଯେଉଁ ନୟନ ଶ୍ରୀ ଭଗବାନ ଯେତେବେଳେ ଆମେ ଦର୍ଶନ କରନ୍ତି, ଆମେ କ'ଣ କରନ୍ତି ନା ଆଖିକୁ ବନ୍ଦ କରିକି ପୁଣି ଖୋଲିକି ପୁଣି ବନ୍ଦ କରିକି ଖୋଲିକି ଆମେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି। କିନ୍ତୁ ଭକ୍ତ ଯେଉଁ ଶାସ୍ତ୍ର ଯେମିତି ବର୍ଣ୍ଣନ ହେଇଥାଏ, ସେ ନିର୍ନିମେଷ ଦର୍ଶନ କରନ୍ତି, ମାନେ ସେମାନେ ଆଖିକୁ ପତାକୁ ବନ୍ଦ ନ କରି ଦର୍ଶନ କରନ୍ତି। କାରଣ ଯେତେବେଳେ ଶ୍ରୀ ଭଗବାନ ସାକ୍ଷାତ ସାମ୍ନାରେ ଅଛନ୍ତି, ସାକ୍ଷାତ ଦର୍ଶନ ଯେତେବେଳେ ଇଏ ପ୍ରଦାନ କରୁଛନ୍ତି, ସେତେବେଳେ କ'ଣ କିଏ ସେତେ ମୂର୍ଖ ହେବ ସେ ଆଖିକୁ ବନ୍ଦ କରିକି ପୁଣି ଖୋଲିବ? ଆପଣ ଦେଖିବେ ଦଶମ ସ୍କନ୍ଧରେ ମଧ୍ୟ ଗୋପୀମାନେ ଯେତେବେଳେ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରନ୍ତି, ସେ ମଧ୍ୟ ଆଖି ପତାକୁ ପକାନ୍ତି ନାହିଁ। ଏବଂ ଏଠି ଆପଣ ଦେଖିବେ ଶ୍ରୀ ପ୍ରହ୍ଲାଦ ମହାରାଜ ମଧ୍ୟ ସେଇଆ କରିଥିଲେ। ସିଏ ନିର୍ନିମେଷ ତତ୍ରସ୍ୟ ହୃଦୟକ୍ଷଣ ସୁମହା ମାହିତଃ ପ୍ରେମ ଗଦଗଦୟା ବାଚ ଏକାଗ୍ର ମନସା ହରିମ ଅସୌତ। ସିଏ କ'ଣ କଲେ? ପ୍ରେମପୂର୍ଣ୍ଣ ହୃଦୟରେ ଶ୍ରୀ ଭଗବାନଙ୍କୁ ଦର୍ଶନ କରି ସେ ଏକାଗ୍ର ମନରେ ଶ୍ରୀ ଭଗବାନଙ୍କର ଗୁଣକୁ ଚିନ୍ତନ କରି, ତାଙ୍କୁ ଦେଖିକି ତାଙ୍କ ବିଷୟରେ ଚିନ୍ତନ କରି ତାଙ୍କୁ ସେ ଭଗବାନଙ୍କୁ ନିବେଦନ କରି ଚାଲିଲେ। ଶ୍ରୀ ପ୍ରହ୍ଲାଦ ଉବାଚ। ବ୍ରହ୍ମାଦୟ ସୁରଗଣ ସୁନୁଥ ସିଦ୍ଧ ସ୍ୱତ୍ୱୈକାନନମତ ୟୋ ବାଚାଂସ ପ୍ରଭାହି ନରାଧିତୁଂ ପୁର ଗୁଣୈରଧୁନା ପିପ୍ରୁଃ କିଂ ଦ୍ରଷ୍ଟୁମର୍ହତି ସମେ ହରିରୁଗ୍ରଜାତେ। ଆମର ଶ୍ଲୋକ 8ରୁ 12 ଦେବଯାନୀ ମାତାଜୀ ଅନୁବାଦ ଦେଖନ୍ତୁ। ମନ୍ୟେଧନାଜ୍ଭିଜନରୂପତ ଶ୍ରୁତୌଜ ସ୍ତେଜଃ ପ୍ରଭାବ ବଳ ପୌରୁଷ ବୁଦ୍ଧିଯୋଗ ନରାଧନାୟ ହି ଭବନ୍ତି ପରସ୍ୟ ପୁଂସୋ ଭକ୍ତ୍ୟା ତୁ ଶୋଷ ଭଗବାନ ଯଦତୁଥୟାୟ ତୁଥପାୟ ବିପ୍ରାଦ୍ବିଷड्ଗୁଣ ତାଦରବିନ୍ଦନାଭ ପାଦାରବିନ୍ଦ ବିମୁଖାଚ୍ଛବପଚଂ ବରିଷ୍ଠಂ ମନ୍ୟେ ତଦର୍ପିତମନୋବଚନେ ହିତାର୍ଥ ପ୍ରାଣଂ ପୁନାତି ସକୁଲଂ ତନୁ ଭୂରିମାନ। ନୈବାତ୍ମନଃ ପ୍ରଭୁରୟଂ ନିଜଲାଭପୂର୍ଣ୍ଣ ମାନଂ ଜନାବିଦୁଷଃ କରୁଣ ବୃଣୀତେ ୟଦ୍ୟଜନୋ ଭଗବତେ ବିଧି ବିଦଧିତମାନଂ ତଚ୍ଚାତ୍ମନେ ପ୍ରତି ମୁଖ ସ୍ୟାଦ୍ ଯଥା ମୁଖଶ୍ରୀ। ତସ୍ମାଦହଂ ବିଗତ ବିକ୍ଳୀବ ଈଶ୍ୱରସ୍ୟ ସର୍ବାତ୍ମନାମ ହି ଗୃह्णामि ଯଥା ମନୀଷं ନିଜିଜୟା ଗୁଣ ବିସର୍ଗମନୁପ୍ରବିଷ୍ଟଃ ପୂୟେତ ୟେନ ହି ପୁମାନନୁବର୍ଣ୍ଣିତେନ। ଅନୁବାଦ। ଜୟ ଜଗନ୍ନାଥ।
ହରିଓମ ପ୍ରଭୁଜୀ, ପ୍ରଣାମ।
ପ୍ରଣାମ।
ପ୍ରହ୍ଲାଦ ସ୍ତୁତି କଲେ, ହେ ପ୍ରଭୁ, ବ୍ରହ୍ମା ଆଦି ଦେବତା, ଋଷିମୁନି, ସିଦ୍ଧ ପୁରୁଷମାନଙ୍କର ବୁଦ୍ଧି ହେଉଛି ସତ୍ୱଗୁଣୀ। ତଥାପି ସେମାନେ ସେମାନଙ୍କର ଅଖଣ୍ଡ ସ୍ତୁତି ଓ ବିବିଧ ସଦ୍ଗୁଣ ଦ୍ୱାରା ଏପର୍ଯ୍ୟନ୍ତ ଆପଣଙ୍କୁ ସନ୍ତୁଷ୍ଟ କରିପାରିଲେ ନାହିଁ। ମୁଁ ତ ଘୋର ଅସୁର ଜାତିରେ ଜନ୍ମ ହୋଇଛି। ଆପଣ କଣ ସତରେ ମୋ ଦ୍ୱାରା ସନ୍ତୁଷ୍ଟ ହୋଇପାରିବେ? ମୁଁ ବୁଝିପାରୁଛି ଯେ ଧନ, କୁଳୀନତା, ରୂପ, ତପ, ବିଦ୍ୟା, ଓଜଃ, ତେଜ, ପ୍ରଭାବ, ବଳ, ପୌରୁଷ, ବୁଦ୍ଧି ଓ ଯୋଗ ଏ ମଧ୍ୟରୁ କୌଣସି ଗୁଣ ପରମ ପୁରୁଷ ଭଗବାନଙ୍କୁ ସନ୍ତୁଷ୍ଟ କରିବାକୁ ସମର୍ଥ ନୁହେଁ। କିନ୍ତୁ ଭକ୍ତି ହେତୁ ଭଗବାନ ତ ଗଜେନ୍ଦ୍ର ଉପରେ ବି ସନ୍ତୁଷ୍ଟ ହୋଇଯାଇଥିଲେ। ମୋ ବୁଝିବାରେ ଯେଉଁ ବ୍ରାହ୍ମଣ ଭଗବାନ ପଦ୍ମନାଭଙ୍କ ଚରଣ କମଳ ପ୍ରତି ବିମୁଖ, ତାଙ୍କଠାରେ ଉପରୋକ୍ତ 12ଟି ଯାକ ଗୁଣ ରହିଥିଲେ ମଧ୍ୟ ତାଙ୍କଠାରୁ ସେଇ ଚଣ୍ଡାଳ ହେଉଛି ଶ୍ରେଷ୍ଠ, ଯେ କି ନିଜର ମନ, ବଚନ, କର୍ମ, ଧନ ଓ ପ୍ରାଣ ଭଗବାନଙ୍କ ଚରଣ କମଳରେ ସମର୍ପି ଦେଇଛି। କାରଣ ସେପରି ଚଣ୍ଡାଳ ତ ନିଜର ସମଗ୍ର କୂଳକୁ ମଧ୍ୟ ପବିତ୍ର କରିଦିଏ, ଅଥଚ ନିଜର ବଡ଼ପଣର ଅଭିମାନ ରଖିଥିବା ବ୍ରାହ୍ମଣ ନିଜକୁ ମଧ୍ୟ ପବିତ୍ର କରିପାରନ୍ତି ନାହିଁ। ସର୍ବଶକ୍ତିମାନ ପ୍ରଭୁ ତ ନିଜ ସ୍ୱରୂପର ସାକ୍ଷାତକାର ଦ୍ୱାରା ପରିପୂର୍ଣ୍ଣ। ତାଙ୍କର ବା ନିଜ ନିମନ୍ତେ କ୍ଷୁଦ୍ର ମନୁଷ୍ୟ ଠାରୁ ପୂଜା ଗ୍ରହଣ କରିବା କଣ ଆବଶ୍ୟକ? ସେ କେବଳ କରୁଣା ପରବଶ ହୋଇ ହିଁ ଅମାୟିକ ହୃଦୟ ଭକ୍ତର ହିତ ନିମନ୍ତେ ତାହାର ପୂଜା ଗ୍ରହଣ କରିଥାନ୍ତି। ବ୍ୟକ୍ତିର ନିଜ ମୁଖର ସୌନ୍ଦର୍ଯ୍ୟ ଯେପରି ଦର୍ପଣରେ ଦିଶୁଥିବା ପ୍ରତିବିମ୍ବକୁ ବି ସୁନ୍ଦର କରିଦିଏ, ଭଗବାନଙ୍କ ପ୍ରତି ଭକ୍ତ ଯେଉଁ ସବୁ ସମ୍ମାନ ପ୍ରଦର୍ଶନ କରିଥାନ୍ତି, ସେହି ସବୁ ସମ୍ମାନ ସେହି ଭକ୍ତ ହିଁ ମିଳିଥାଏ। ତେଣୁ ଯୋଗ୍ୟ ଓ ଅନଧିକାରୀ ହୋଇଥାଇ ମଧ୍ୟ ମୁଁ ଆପଣଙ୍କ ସମ୍ମୁଖରେ ନିସଙ୍କୋଚରେ ନିଜ ବୁଦ୍ଧି ଅନୁସାରେ ସକଳ ପ୍ରକାର ଆପଣଙ୍କର ମହିମା ବର୍ଣ୍ଣନା କରୁଛି। ଭଗବତ ମହିମା ଗାନର ପ୍ରଭାବ ଏପରି ଯେ ଅବିଦ୍ୟାବଶତଃ ସଂସାର ଚକ୍ରରେ ପଡ଼ିଯାଇଥିବା ମନୁଷ୍ୟ ମଧ୍ୟ ସେହି ଜ୍ଞାନ ଦ୍ୱାରା ତତ୍କାଳ ପବିତ୍ର ହୋଇଯାଆନ୍ତି। ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ। ହରି ଓମ୍, ପ୍ରଣାମ ପ୍ରଭୁ।
ପ୍ରଣାମ, ଧନ୍ୟବାଦ ମାତାଜୀ। ଜୟ ଜଗନ୍ନାଥ। ଏଠି ମାନେ ଶ୍ରୀ ସାକ୍ଷାତ ଶ୍ରୀ ଭଗବାନଙ୍କୁ ଶ୍ରୀ ପ୍ରହ୍ଲାଦ ତାଙ୍କ ସମ୍ମୁଖରେ ମାନେ ହାତ ଯୋଡ଼ି ଠିଆ ହୋଇ ଶ୍ରୀ ଭଗବାନଙ୍କୁ ମାନେ କହୁଛନ୍ତି। ପ୍ରହ୍ଲାଦଙ୍କର ସ୍ତୁତି ମାନେ ଇଏ କହୁଛନ୍ତି କି ବ୍ରହ୍ମାଦୟ ସୁରଗଣା, ବ୍ରହ୍ମାଦୟ ସୁରଗଣା ମୁନୟ ଅଥ ସିଦ୍ଧା। ଶ୍ରୀ ଭଗବାନଙ୍କୁ ମାନେ ଯେଉଁ ସ୍ତୁତି କରୁଛନ୍ତି, ବ୍ରହ୍ମାଦି ଦେବତା, ମୁନିଗଣ, ସିଦ୍ଧ ଗଣ, ତାଙ୍କର ସତ୍ୱ ଗୁଣ ପ୍ରଧାନ ସେମାନେ, ସେମାନଙ୍କର ବୁଦ୍ଧି ମଧ୍ୟ ମାନେ ଏଭଳି ଭାବରେ ଶ୍ରୀ ଭଗବାନଙ୍କର ମାନେ ସେମାନେ ସମସ୍ତେ ଦେବତା ମାନେ ଏଭଳି ଭାବରେ ରହନ୍ତି, ଯେଉଁଟାକି ଶ୍ରୀ ପ୍ରହ୍ଲାଦ କହୁଛନ୍ତି କି ବ୍ରହ୍ମାଦି ଦେବତାଗଣ, ମୁନିଗଣ, ସିଦ୍ଧଗଣ ସମସ୍ତଙ୍କର ବୁଦ୍ଧି ସତ୍ୱଗୁଣ ପ୍ରଧାନ। ସେମାନେ ସେମାନଙ୍କର ଧାରା ପ୍ରଭାବିକ ମାନେ ସ୍ତୁତି ଦ୍ୱାରା ମାନେ ସେ ଆପଣଙ୍କୁ ପ୍ରସନ୍ନ କରିପାରିଲେ ନାହିଁ। କିନ୍ତୁ ମୁଁ ତ ଜଣେ ଅସୁର ଜାତିର ବାଳକ, ତମ ଗୁଣରୁ ମୋର ଜାତ ହେଇଛି ଜନ୍ମ ହିସାବରେ, ତେଣୁ ମୁଁ ଆପଣଙ୍କୁ ପ୍ରସନ୍ନ କେମିତି କରିବି? ମାନେ ଏଠି ପ୍ରହ୍ଲାଦ ମହାରାଜଙ୍କ ପ୍ରଥମ ସ୍ତୁତିରେ ସେ ଅଯୋଗ୍ୟତାଟାକୁ ସେ ପ୍ରକାଶ କରିଛନ୍ତି ଭଗବାନଙ୍କ ସାମ୍ନାରେ କି ମୁଁ କେମିତି ପ୍ରଭୁ ଆପଣଙ୍କୁ ସନ୍ତୁଷ୍ଟ କରିପାରିବି। ବ୍ରହ୍ମାଦି ଦେବତା ଯେଉଁମାନେ ବ୍ରହ୍ମାଦୟ ସୁରଗଣା ମୁନୟ ଅଥ ସିଦ୍ଧା, ଏ ସମସ୍ତେ ଫି ସତ୍ୱୈକ ତାନ ମତୟ ବାଚଂସା ପ୍ରଭାବ, ଯେଉଁମାନଙ୍କର ବୁଦ୍ଧି ସତ୍ୱ ଗୁଣରେ ରହିଥାଏ, ଯେଉଁମାନେ ସବୁବେଳେ ସତ୍ୱ ଗୁଣରେ ହିଁ ରହିଥାନ୍ତି, ସେମାନେ ତାଙ୍କର ଧାରା ପ୍ରଭାବିକ ସ୍ତୁତି ଦ୍ୱାରା ଆପଣଙ୍କୁ ସେ ପ୍ରସନ୍ନ କରିପାରିଲେ ନାହିଁ। ଏବଂ ମୁଁ ଜଣେ ଅସୁର ଏବଂ ଜାତିରେ ଅଗ୍ରଜାତ ହି ତେ ତୋଷ୍ଟୁମର୍ହତି କିମ୍, ମୁଁ କିଭଳି ଭାବରେ ଆପଣଙ୍କୁ ସନ୍ତୁଷ୍ଟ କରିବି? ମାନେ ଏଠି ବାସ୍ତବରେ ଶ୍ରୀ ପ୍ରହ୍ଲାଦ ମହାରାଜ ଯେଉଁ କହିଛନ୍ତି, ଏକୁ ମାନେ କେନ ଉପନିଷଦରେ ଯଦି ଆମେ ଦେଖିବା, ସେଠି କୁହାଯାଇଛି ଦ୍ୱିତୀୟ ଅଧ୍ୟାୟ ତୃତୀୟ ଶ୍ଲୋକରେ, ୟସ୍ୟା ମତଂ ତସ୍ୟ ମତଂ ମତଂ ୟସ୍ୟ ନ ବେଦ ସହ ଅବିଜ୍ଞାତଂ ବିଜାନତାଂ ବିଜ୍ଞାତಂ ବିଜାନତାಂ। ଯେଉଁ ଋଷିଙ୍କର ମତରେ ବ୍ରହ୍ମକୁ, ଯେଉଁ ଋଷିମାନେ କହନ୍ତି ଆମେ ବ୍ରହ୍ମକୁ ଜାଣିଛୁ, ବାସ୍ତବରେ ସେମାନେ ବ୍ରହ୍ମକୁ କିଛି ଜାଣିନାହାନ୍ତି। ଯେଉଁମାନେ କହନ୍ତି କି ଆମେ ଭଗବାନଙ୍କୁ ଜାଣିଛୁ, ବାସ୍ତବରେ ସେ ଭଗବାନଙ୍କୁ କିଛି ଜାଣନ୍ତି ନାହିଁ। ଏଠି ଉପନିଷଦରେ କୁହାଯାଇଛି, ଯେଉଁମାନେ କହନ୍ତି ବା ଯେଉଁମାନେ ଅନୁଭବ କରିଥାନ୍ତି, ଋଷି ମହର୍ଷି ଦେବତା, କି ବାସ୍ତବରେ ବ୍ରହ୍ମକୁ ଜଣାଯାଇ ପାରିବା ନାହିଁ, ମାନେ ବାସ୍ତବରେ ବ୍ରହ୍ମକୁ କେହି ଜାଣିପାରିବେ ନାହିଁ। ମୁଁ ତ ଜାଣିନି, କେହି ଜାଣିପାରିବେ ନାହିଁ। ବାସ୍ତବରେ ବ୍ରହ୍ମକୁ ବ୍ରହ୍ମ ଜାଣାଯିବା ବସ୍ତୁ ନୁହଁ। ଯେତେବେଳେ ଏ ଅନୁଭବ ଆସିଥାଏ, ବାସ୍ତବରେ ସେଇମାନେ ହିଁ ଭଗବାନଙ୍କୁ ଜାଣିଥାନ୍ତି ବା ବ୍ରହ୍ମକୁ ଜାଣିଥାନ୍ତି। ଯିଏ ନିଜକୁ ଯୋଗ୍ୟ ଭାବେ କି ମୁଁ ହିଁ ଯୋଗ୍ୟ, ବାସ୍ତବରେ ସେ ସମ୍ପୂର୍ଣ୍ଣ ରୂପେ ଅଯୋଗ୍ୟ। ଆଉ ଯିଏ କହେ ମୁଁ ଅଯୋଗ୍ୟ, ସିଏ ବାସ୍ତବରେ ହିଁ ସେ ଯୋଗ୍ୟ। ବାସ୍ତବରେ ସେ ପ୍ରହ୍ଲାଦ ମହାରାଜ ଏ ଜାଗାରେ ମାନେ ନିଜର ଅଯୋଗ୍ୟତାକୁ ପ୍ରକାଶ କରି ଭଗବାନଙ୍କର ସ୍ତୁତି ପାଇଁ ଯୋଗ୍ୟତାକୁ ହିଁ ବ୍ୟାଖ୍ୟା କରିଛନ୍ତି। ଶ୍ରୀଧର ସ୍ୱାମୀପାଦ ମଧ୍ୟ ସେଇଆ କହୁଛନ୍ତି, ପ୍ରହ୍ଲାଦଙ୍କର ଅଯୋଗ୍ୟତା ହିଁ ବାସ୍ତବରେ ଯୋଗ୍ୟତା। ଏଠି ମାନେ ସେ ଅନଧିକାର ଯେଉଁ କହିଛନ୍ତି, ଏଠି ମାନେ ସେ ପ୍ରହ୍ଲାଦ 42ଟି ଶ୍ଲୋକରେ ସେ ଭଗବାନଙ୍କୁ ସ୍ତୁତି କରିଛନ୍ତି, ଭଗବାନ ଶ୍ରୀ ନୃସିଂହଙ୍କୁ। ମାନେ ସେ ସର୍ବପ୍ରଥମେ ଯେଉଁ ସ୍ତୁତିରେ ଯେଉଁ ଅନଧିକାରକୁ ସେ ବ୍ୟକ୍ତ କରିଛନ୍ତି, ବାସ୍ତବରେ ମୋର କ'ଣ ଅଧିକାର ଅଛି, ମୁଁ ତ ଜଣେ ଅସୁର, ତମ ଗୁଣରୁ ମୋର ଜାତ ହେଇଛି, ଇଏ ତ ସତ୍ୱ ଗୁଣରେ ମାନେ ସେମାନେ ରହୁଛନ୍ତି। ବାସ୍ତବରେ ଶ୍ରୀ ପ୍ରହ୍ଲାଦ ଏଠି ମାନେ ଯେଉଁ କହିଛନ୍ତି ଏ ଶ୍ଲୋକରେ, ବାସ୍ତବରେ ଶ୍ରୀ ଭଗବାନଙ୍କୁ ସ୍ତୁତି କରିବା ପାଇଁ କୌଣସି ଗୁଣର ଆବଶ୍ୟକତା ନାହିଁ ବା ଭଗବାନ ଗୁଣ ଉପରେ ପ୍ରସନ୍ନ ହୁଅନ୍ତି ନାହିଁ। ଆପଣମାନେ ସତ୍ୱ ଗୁଣ, କିଏ ଅଛି ରଜ ଗୁଣରେ, କିଏ ଅଛି ତମ ଗୁଣରେ, ଇଏ ଆଗେ ଗୁଣକୁ କହିବେ, ସେ ସବୁ ଶ୍ରୀ ମାନେ ଶ୍ରୀ ହରିଙ୍କୁ ପ୍ରସନ୍ନ କରିପାରେ ନାହିଁ। ଏଠି ଗୁଣର ମାନେ ସେଥିପାଇଁ ଶ୍ରୀ ଭଗବାନ ଦେଖିବେ ଭଗବତ ଗୀତାର ନୈସ୍ତ୍ରୈ ଗୁଣ ଭବ ଅର୍ଜୁନ, ଗୁଣରୁ ଉପରକୁ ଯିବାକୁ ପଡ଼ିଥାଏ। ଏଠି ଆମ ଗୁରୁଦେବଙ୍କ ବ୍ୟାଖ୍ୟା ହେଲା, ତତ୍ର ତାବତ ନିଜ ଅଯୋଗ୍ୟତାୟାଂ କୈମୁତିକ ବ୍ୟଞ୍ଜୟତି। ଏଠି ମାନେ କୈମୁତିକ ନ୍ୟାୟକୁ ହିଁ ଶ୍ରୀ ପ୍ରହ୍ଲାଦ ଏ ଜାଗାରେ ମାନେ ରଖିଛନ୍ତି ଏ ଶ୍ଲୋକରେ। କୈମୁତିକ ନ୍ୟାୟ ହେଇଗଲା ମାନେ ଯଦି ସତ୍ୱଗୁଣରେ ଅବସ୍ଥିତ ଦେବତାମାନେ ଯଦି ଭଗବାନଙ୍କୁ ସନ୍ତୁଷ୍ଟ କରିପାରୁନାହାନ୍ତି, ତାହେଲେ କିଏ କରିବ? କେହି କରିପାରିବେ ନାହିଁ। ପୁଣି ତା ଭିତରେ ବ୍ୟଞ୍ଜୟତି କିଭଳି ମାନେ ପ୍ରହ୍ଲାଦ ମହାରାଜ ଏଠି କହିଛନ୍ତି, ବାସ୍ତବରେ ଭଗବାନ କୌଣସି ଅନ୍ୟ ବସ୍ତୁ ଦ୍ୱାରା ସନ୍ତୁଷ୍ଟ ହୁଅନ୍ତି। ଏ ଶ୍ଲୋକରେ ସବୁଗୁଡ଼ିକୁ ସେ ମନା କରିଦେଇଛନ୍ତି। ସତ୍ୟଗୁଣ ମାନେ ଅବସ୍ଥିତ ଦେବତାମାନେ ଭଗବାନଙ୍କୁ ସନ୍ତୁଷ୍ଟ କରିପାରିବେ ନାହିଁ। ତାର ଅର୍ଥ ଯେତେ ଗୁଣରେ ସବୁ ରହିଛନ୍ତି କେହି କରିପାରିବେ ନାହିଁ। ଯେ ସତ୍ୱଗୁଣ କରିପାରିଲେନି, ରଜଗୁଣ ବାଲା କ'ଣ କରିବେ, ଆଉ ତମ ଗୁଣ ବାଲା କେମିତି ତାଙ୍କୁ ସନ୍ତୁଷ୍ଟ କରିବେ? ଏ ଶ୍ଲୋକରେ ସେ ପ୍ରହ୍ଲାଦ ସମସ୍ତଙ୍କୁ ମାନେ ଏକ ପ୍ରକାରର ଦେଖିଲେ ସେ ସାକ୍ଷାତ ସମସ୍ତଙ୍କୁ ନାକାର ଦେଇଛନ୍ତି। ବାସ୍ତବରେ ଏ ଗୁଣ, ସତ୍ୱଗୁଣ, ରଜଗୁଣ, ତମ ଗୁଣ ବ୍ୟତୀତ ଯଦି କିଏ ଅଛନ୍ତି, ତାଙ୍କ ବିଷୟରେ ଏ ଶ୍ଲୋକ କୁହାଯାଇଛି। ମାନେ ଯେଉଁମାନେ ଦେବତାମାନେ ହେଲେ ବା ମାନବମାନେ ହେଲେ ବା ରାକ୍ଷସ ଅସୁରମାନେ ହେଲେ, ସତ୍ୱଗୁଣ, ରଜଗୁଣ, ତମଗୁଣ, ଯଦି ସତ୍ୱଗୁଣ ପ୍ରଧାନ ଦେବତା ଭଗବାନଙ୍କୁ ପ୍ରସନ୍ନ କରିପାରୁନାହାନ୍ତି, ଆପେ ଆପେ ଏଠି ଜଣାପଡ଼ିଗଲା କି ଅନ୍ୟମାନେ ତ ପ୍ରଶ୍ନ ଉଠୁନି। ତେଣୁ ଅନ୍ୟମାନେ ଯଦି ମାନେ ପ୍ରଶ୍ନ ଉଠୁନାହିଁ କି ଭଗବାନଙ୍କୁ ସେ ପ୍ରସନ୍ନ କରିପାରିବେ, ତାର ଅର୍ଥ ଏଇ ଶ୍ଲୋକରେ ମାନେ ସବୁ ଗୁଣ ଗୁଡ଼ିକ ଏ ଜାଗାରେ ପ୍ରହ୍ଲାଦ ମହାରାଜ ମନା କରିଦେଇ କୌଣସି ଆଉ ଗୋଟେ ବସ୍ତୁ ଯାହାଦ୍ୱାରା ଭଗବାନ ପ୍ରସନ୍ନ ହେବେ, ସେ ବସ୍ତୁ ରୂପରେ, ସେ ବସ୍ତୁ ବିଷୟରେ ଏ ଶ୍ଲୋକରେ ପ୍ରହ୍ଲାଦ ମହାରାଜ ପରୋକ୍ଷ ଭାବରେ କହିଦେଇଛନ୍ତି। ବାସ୍ତବରେ କୌଣସି ଗୁଣ ଦ୍ୱାରା ଆମେ ଭଗବାନଙ୍କୁ ପ୍ରସନ୍ନ କରିପାରିବା ନାହିଁ। 9 ଶ୍ଲୋକରେ କହୁଛନ୍ତି କି ମାନେ ମନ୍ୟେ, ପ୍ରଥମେ କହୁଛନ୍ତି ମନ୍ୟେ, ମୁଁ ମାନେ, ମୁଁ ମାନୁଛି। ସେ ଅନ୍ୟ ଉପରେ କଥାଟାକୁ ନ କହି ସେ ନିଜେ କହୁଛନ୍ତି ମନ୍ୟେ, ମନ୍ୟେ ଧନାଭିଜନ ରୂପତଃ, ମାନେ ମୁଁ ମାନୁଛି କି ଧନ, କୁଳୀନତା, ରୂପ, ତପସ୍ୟା, ବିଦ୍ୟା, ଓଜ, ତେଜ, ପ୍ରଭାବ। ଓଜ ମଧ୍ୟ ନିଜର ମାନେ ସବୁ ପ୍ରକାରର ଯେଉଁ ତୁମର ଶିକ୍ଷା ଦୀକ୍ଷା ଆଦି ଉପରେ ଓଜ କୁହାଯାଏ। ଆଉ ତପସ୍ୱୀ, ତୁମେ ବଡ଼ ତପସ୍ୱୀ, ତେଜ, ପ୍ରଭାବ, ବଳ, ପୌରୁଷ, ବୁଦ୍ଧି ଆଉ ଯୋଗ, ଏସବୁ ଗୁଣ ଗୁଡ଼ିକ ଭଗବାନଙ୍କୁ ସନ୍ତୁଷ୍ଟ କରିପାରିବେ ନାହିଁ। ତାହେଲେ ଦେଖନ୍ତୁ, ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ କିଏ ବହୁତ ପଢ଼ା ଲେଖା, ମାନେ ବହୁତ ସବୁ ବେଦ ସାହିତ୍ୟ ସବୁ ଜାଣିଛନ୍ତି, ବହୁତ ଶ୍ଲୋକ ଅନର୍ଗଳ କରିଦେଉଛନ୍ତି, କହିଦେଉଛନ୍ତି, ବିଦ୍ୟାକୁ ଏଠି ଶ୍ରୀ ପ୍ରହ୍ଲାଦ ମନା କରିଦେଲେ। ତପସ୍ୟା, ଯେଉଁମାନେ ବହୁତ ଦିନ ପର୍ଯ୍ୟନ୍ତ ଉପବାସ ରହିପାରିବେ, ବହୁତ ପ୍ରକାରର ମାନେ ସବୁ ଖାଦ୍ୟ ତ୍ୟାଗ କରିଦେବେ, ସିଏ ମଧ୍ୟ। ଆଉ ଜଣେ ରୂପ, ବହୁତ ରୂପବାନ, ସିଏ ମଧ୍ୟ। କୁଳୀନ, ଭଲ କୂଳରେ ଜନ୍ମ ହେଇଛନ୍ତି ଏବଂ ବହୁତ ଧନୀ। ଏସବୁ ଯେଉଁ ଗୁଣ ଶ୍ରୀ ପ୍ରହ୍ଲାଦ ଏଠି ଗଣନା କରିଛନ୍ତି, ଏସବୁ ସାଧାରଣତଃ ଦେଖାଯାଏ। ସେମାନେ ମଧ୍ୟ ମନ୍ଦିରରେ ଯିବା ପାଇଁ ତାଙ୍କୁ ପ୍ରଥମେ ଛାଡ଼ି ଦିଆଯାଏ ଏବଂ ସେମାନେ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି। ଭକ୍ତ ତ ଦାସିଆ ବାଉରି ଭଳି ପଛରେ କୌଣସି ଜାଗାରେ ପଡ଼ିଥାନ୍ତି, ମନ୍ଦିର ଭିତରେ ପ୍ରବେଶ ବି କରିପାରନ୍ତି ନାହିଁ। ତଥାପି ମଧ୍ୟ ସେମାନେ ଭକ୍ତ। ଶ୍ରୀ ପ୍ରହ୍ଲାଦ ମହାରାଜ ଏଠି କହୁଛନ୍ତି କି ମାନେ ଏଭଳି ଭାବରେ ପରସ୍ୟ ପୁଂସ ଆରାଧନାୟ ନ ଭବନ୍ତି ଭଗବାନ ଗଜ ୟୁଥପାୟ ଭକ୍ତ୍ୟା ତୁତୋଷଃ। ଭଗବାନ କିନ୍ତୁ ଗଜେନ୍ଦ୍ର ପଶୁ, ସେ କେବଳ ଭକ୍ତି ଦ୍ୱାରା ଏହି ନୃସିଂହ ତାଙ୍କ ଉପରେ ପ୍ରସନ୍ନ ହେଇଯାଇଥିଲେ। କିନ୍ତୁ ଏମାନେ ଧନ, କୁଳୀନତା, ରୂପ, ତପସ୍ୟା, ବିଦ୍ୟା, ଓଜ, ତେଜ, ପ୍ରଭାବ, ଏ ଯେଉଁ ଗୁଣ ସବୁ ମାନେ ଏଠି ବର୍ଣ୍ଣନା କରିଛନ୍ତି ସେ ପ୍ରହ୍ଲାଦ, ମାନେ ଏଠି ସେ କହୁଛନ୍ତି ଏମାନେ ପ୍ରସନ୍ନ କରିପାରିବେ ନାହିଁ। କାରଣ ଏଠି ଶ୍ରୀଧର ସ୍ୱାମୀପାଦ କହୁଛନ୍ତି ଶ୍ରୀ ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ ଯେଉଁ ଅଯୋଗ୍ୟ କହିଥିଲେ ଶ୍ରୀ ପ୍ରହ୍ଲାଦ କି ମୁଁ ଅଯୋଗ୍ୟ, ତାକୁ ସେ ସମାଧାନ କରି ମାନେ ସେ ସେଟାକୁ କହିଛନ୍ତି। ବାସ୍ତବରେ ମୁଁ ଅଯୋଗ୍ୟ ନୁହଁ, କେହି ମଧ୍ୟ ଯୋଗ୍ୟ ନୁହଁ, କାରଣ ଭଗବାନ ଏଥିରେ ପ୍ରସନ୍ନ ହୁଅନ୍ତି ନାହିଁ, ସେ ଭକ୍ତି ଦ୍ୱାରା ପ୍ରସନ୍ନ ହୁଅନ୍ତି। ଏବଂ ସେ ତେଣୁ ଏ ଜାଗାରେ ଶ୍ରୀ ପ୍ରହ୍ଲାଦ ଯେଉଁ ମାନେ ଭଲ ବଂଶରେ ଜନ୍ମ ହେବା, ଭଲ ରୂପବାନ ହେବା, ବା ଆପଣଙ୍କ ପାଖରେ ବହୁତ ଜ୍ଞାନ ଏବଂ ଆପଣଙ୍କର ପ୍ରତାପ, ଏସବୁ ଯେଉଁ 12 ଗୁଣ ଅଛି, ଏସବୁ ଗୁଣ ମିଶିକି ଭଗବାନଙ୍କୁ ଆମେ ପ୍ରସନ୍ନ କରିପାରିବା ନାହିଁ। କାରଣ ସେ ଭଗବାନ କେବଳ ଭକ୍ତି ଦ୍ୱାରା ହିଁ ପ୍ରସନ୍ନ ହୁଅନ୍ତି, ଯେଉଁ ଭକ୍ତିକୁ ଆମେ ଜାଣନ୍ତି ନାହିଁ। ସେ ବିଷୟରେ ଶ୍ରୀ ପ୍ରହ୍ଲାଦ ଆଗକୁ କହିବେ। 10 ନମ୍ବର ଶ୍ଲୋକରେ କହୁଛନ୍ତି କି ଅରବିନ୍ଦ ନଭାପା ଦାର ପିବନ୍ଦ ମୁଖତାତ୍। ଆଉ ପଦ୍ମନାଭ ଶ୍ରୀ ଭଗବାନଙ୍କ ଚରଣାବିନ୍ଦରେ ବିମୁଖ ରହିଥିବା 12 ଗୁଣ ବିଶିଷ୍ଟ ବ୍ରାହ୍ମଣ, ସିଏ ମାନେ ତାଙ୍କଠାରୁ ଚଣ୍ଡାଳ ଶ୍ରେଷ୍ଠ। କାରଣ ସିଏ କମ୍ ସେ କମ୍ ନିଜର ମନ, ବଚନ, କର୍ମ, ପ୍ରାଣ ଦ୍ୱାରା ଭଗବାନଙ୍କ ଚରଣରେ ସେ ସମର୍ପଣ କରିଦିଏ ଏବଂ ତା ଦ୍ୱାରା ସେ ତାଙ୍କର ବଂଶକୁ ଉଦ୍ଧାର କରିଦିଏ। କିନ୍ତୁ ଅଭିମାନୀ ବ୍ରାହ୍ମଣ ମଧ୍ୟ ନିଜକୁ ପବିତ୍ର କରିପାରେ ନାହିଁ, ନିଜକୁ ଉଦ୍ଧାର କରିପାରେ ନାହିଁ, ଅନ୍ୟମାନଙ୍କୁ ଉଦ୍ଧାର କରିବା ଦୂରର କଥା। ମାନେ ଏଠି ଯେଉଁ ଗୁଣ ରହିଛି କି ଧର୍ମ, ସତ୍ୟ, ଦମ, ତପ, ମାଶ୍ଚର୍ଯ୍ୟ ରହିତ, ଲଜ୍ଜା, ତିତିକ୍ଷା, ଅନୁସୟା, ଯଜ୍ଞ, ଦାନ, ଧୈର୍ଯ୍ୟ, ଜ୍ଞାନ, ବ୍ରତ, ଏସବୁ 12ଟି ଗୁଣ ବ୍ରାହ୍ମଣଙ୍କର ଦେଖାଯାଏ। ବା ସମ, ଦମ, ତପଶ୍ଚୌ ମାନେ କ୍ଷାନ୍ତି, ଆର୍ଜବ, ଏସବୁ ଆମର ମଧ୍ୟ ଆଗେ ଆସିବ। ଜ୍ଞାନ, ବିଜ୍ଞାନ, ସନ୍ତୋଷ, ସତ୍ୟ, ଏସବୁ ବା ମାନେ 12ଟି ଗୁଣ ବ୍ରାହ୍ମଣଙ୍କର ବା ଯାହାର ଥାଏ, ସେମାନେ ସତ୍ୟ ଗୁଣରେ ବୋଲି ବିବେଚନା କରାଯାଏ। ଏମାନେ ସମସ୍ତେ ଶ୍ରୀ ଭଗବାନଙ୍କୁ ତୁଷ୍ଟ କରିପାରନ୍ତି ନାହିଁ। ପଦ୍ମନାଭ ଭଗବାନଙ୍କର ମାନେ ବିମୁଖରୁ ଯେଉଁ ବ୍ରାହ୍ମଣ, ସେ ବାସ୍ତବରେ ଭଗବାନଙ୍କୁ ତାଠାରୁ ଚାଣ୍ଡାଳ ଶ୍ରେଷ୍ଠ। ତାର କାରଣ ହେଲା ଚାଣ୍ଡାଳ ତାର ନିଜର କୂଳକୁ ମଧ୍ୟ ପବିତ୍ର କରିଦିଏ, ଯେଉଁ କୂଳରେ ସେ ଜନ୍ମ ହେଇଥାଏ। କିନ୍ତୁ ବ୍ରାହ୍ମଣ, ଅଭିମାନୀ ବ୍ରାହ୍ମଣ ନିଜକୁ ମଧ୍ୟ ପବିତ୍ର କରିପାରେ ନାହିଁ। ଏଇଟା ହେଲା ତାର ଭାବ। ଆଗକୁ କହୁଛନ୍ତି ନିଜଲାଭ ପୂର୍ଣ୍ଣମ ମାନେ ସାକ୍ଷାତ ଶ୍ରୀହରି ମାନେ ତାଙ୍କର ସ୍ୱରୂପରେ ପରିପୂର୍ଣ୍ଣ ଏବଂ ସେ ପ୍ରଭୁ ମାନେ କ୍ଷୁଦ୍ର ପୁରୁଷଙ୍କର ପୂଜାକୁ ଗ୍ରହଣ କରିବା ତାର ଆବଶ୍ୟକତା ନାହିଁ। ଏମିତି ନୁହେଁ ଭଗବାନଙ୍କୁ ପୂଜା ନ କର ତ ଭଗବାନ ରାଗିଯିବେ, ଆମର ଯେଉଁ ଭାବନା ଥାଏ। ମାନେ ଶ୍ରୀ ପ୍ରହ୍ଲାଦ ମହାରାଜ କହୁଛନ୍ତି କି ନିଜ ଲାଭ ପୂର୍ଣ୍ଣ ଅୟଂ ପ୍ରଭୁ ଅବିଦୋଷ ଜାନାତ ଆତ୍ମନଃ ମାନ ନୈବ ବୁଣତି। ଶ୍ରୀ ଭଗବାନ ଏମାନଙ୍କର ପୂଜାକୁ ଗ୍ରହଣ ବା ସମସ୍ତଙ୍କ ପୂଜାକୁ ଗ୍ରହଣ ତ ଏଇଥିପାଇଁ କରନ୍ତି, କରୁଣା ହେଇକି, ବଡ଼ ଦୟା କରିକି। ତମେ ତାଙ୍କୁ ପାଣି ଦେଇଦେଲ ବା ତୁଳସୀ ପତ୍ର ଦେଲ ବା ଫଳ ଦେଇଦେଲ, ଇଏ ଦେଇଦେଲ, ଭଗବାନ ତାକୁ ଗ୍ରହଣ କରନ୍ତି, କାରଣ ସେ ଦୟାଳୁ ହୋଇଥିବାରୁ ସେ ଗ୍ରହଣ କରନ୍ତି। ସେ ପ୍ରହ୍ଲାଦ ମହାରାଜ କହୁଛନ୍ତି ତାଙ୍କର ପୂଜାର ଆବଶ୍ୟକତା ନଥାଏ, କିନ୍ତୁ ଅନ୍ୟ ଯେଉଁ ଯଜ୍ଞ ଆଦି କର୍ମ ହୁଏ ସେଠି ଦେବତାମାନଙ୍କୁ ସେଇଟା ଆବଶ୍ୟକ ଥାଏ, ଗ୍ରହଣ କରନ୍ତି। କିନ୍ତୁ ଶ୍ରୀକୃଷ୍ଣ ସେ କହୁଛନ୍ତି ସେ ପୂଜା ଗ୍ରହଣ କରିବା ତାଙ୍କର ଆବଶ୍ୟକ ନାହିଁ, ସେ ଓଲଟା ଦୟା କରିବା ପାଇଁ ସେ ଗ୍ରହଣ କରନ୍ତି ଭଗବାନ। ଯେମିତି ଆମର ଶବରୀ ମାତା ସିଏ ମହାପ୍ରଭୁ ଭଗବାନଙ୍କୁ ସିଏ ମାନେ କୋଳିକୁ ଚାଖିକି ତାଙ୍କୁ ଖୋଇ ଦିଅନ୍ତି। ଚାଖିବା ଦ୍ୱାରା ଅଇଁଠା ହେଇଯାଏ, କିନ୍ତୁ ସିଏ ଖାଇବା ପାଇଁ ସେ ଚାଖନ୍ତି ନାହିଁ, ଦବା ପାଇଁ ଚାଖନ୍ତି। ମାନେ ଭଗବାନ ଭାବକୁ ଗ୍ରହଣ କରନ୍ତି। ସେଥିରେ କୌଣସି ନିୟମ, ସେଥିରେ କୌଣସି ନିଷ୍ଠା, ଭକ୍ତି ବାସ୍ତବରେ ଭକ୍ତିକୁ ଯଦି ଆମେ ବୁଝିବା ଭାଗବତ ମାନେ 12 ସ୍କନ୍ଦରେ, ତାହେଲେ ବହୁତ ବଡ଼ କଥା। ଭକ୍ତି କାହାକୁ କୁହାଯାଏ? କୌଣସି କର୍ମ ଭକ୍ତି ଦେଖାଯାଏ କର୍ମ ରୂପରେ, କିନ୍ତୁ ଭକ୍ତି କୌଣସି କର୍ମରେ ରୂପ କର୍ମ ନୁହଁ ଭକ୍ତି। ଏବଂ ଭକ୍ତି ସେ ଭାବ କିଭଳି ଭାବରେ ଭକ୍ତଙ୍କ ହୃଦୟରେ ବଢ଼େ, କିଭଳି ଭାବରେ ସେ ରୂପାନ୍ତରିତ ହେଇଥାଏ, ଭାଗବତମରେ କେବଳ ସେଇଟା ହିଁ ବ୍ୟାଖ୍ୟା କରାଯାଏ, ଅଭିଧେୟ ତତ୍ତ୍ୱ ସେ ଯାହାକୁ କୁହାଯାଏ। ଏଠି ଶ୍ରୀ ପ୍ରହ୍ଲାଦ କହୁଛନ୍ତି କି ତସ୍ମାତ୍ ସର୍ବାତ୍ମନା ନୀଚୋ ଅପି ଅହଂ ବିଗତ ବିକଳ୍ପଃ, ମାନେ ସର୍ବଥା ଅଯୋଗ୍ୟ ହୋନେ ମାନେ ହେଇଥିବାରୁ ମୋ ବୁଦ୍ଧି ଅନୁସାରେ ସାକ୍ଷାତ ସର୍ବାତ୍ମନା ନୀଚ ଅପି ଅହಂ, ମୁଁ ନୀଚ ହେଇଥିଲେ ମଧ୍ୟ ମୁଁ ମାନେ ଭଗବାନଙ୍କ ସାମ୍ନାରେ ଆମ ନିଜକୁ ନୀଚ ହୀନ ଦେଖାଇବା ହିଁ ସବୁଠୁ ବଡ଼ ମାନେ ଯୋଗ୍ୟତା ଅଟେ। ଅହଙ୍କାର ଦ୍ୱାରା ମଣିଷ ନିଜକୁ କେବେ ହେଲେ ନୀଚ କରିବାକୁ ଚାହେଁ ନାହିଁ। କିନ୍ତୁ ଶ୍ରୀ ପ୍ରହ୍ଲାଦ କହୁଛନ୍ତି ନୀଚ ଅପି ଅହଂ ବିଗତଃ ବିକଳ୍ପଃ, କି ମୁଁ ନୀଚ ହେଲେ ମଧ୍ୟ, ମୁଁ ଛୋଟ ହେଲେ ମଧ୍ୟ, ମୁଁ ମୋ ବୁଦ୍ଧି ଅନୁସାରେ ଯଥା ମନୀଷମ ଈଶ୍ୱରସ୍ୟ ମାହି ଗୃଣାମି ୟେନ ହି ବର୍ଣ୍ଣିତେନ, ଯେଭଳି ମାନେ ମୋ ବୁଦ୍ଧି ଅନୁସାରେ ମୁଁ ଶ୍ରୀ ଭଗବାନଙ୍କୁ ବର୍ଣ୍ଣନ କରିବି, ଯାହାର ବର୍ଣ୍ଣନ କଲେ ଏ ସଂସାର ଚକ୍ରରେ ପଡ଼ୁଥିବା ମଣିଷ ତୁରନ୍ତ ପବିତ୍ର ହେଇଯାଏ। ମାନେ ସେଥିରେ ସେ ନିଜର ପବିତ୍ରତାକୁ ମଧ୍ୟ ଶ୍ରୀ ପ୍ରହ୍ଲାଦ ଏ ଶ୍ଲୋକରେ କହିଛନ୍ତି। ଶ୍ରୀ ଭଗବାନଙ୍କ ବିଷୟରେ କହିବା, ତାଙ୍କର ନାମ ସଂକୀର୍ତ୍ତନ କରିବା, ତାଙ୍କୁ ଦର୍ଶନ କରିବା, ତାଙ୍କ ବିଷୟରେ ଶୁଣିବା, ଏସବୁ କ୍ରିୟା ଦ୍ୱାରା ଆମେ ନିଜେ ପ୍ରଥମେ ପବିତ୍ର ହେଇଯାଆନ୍ତି ଭଲ ଭାବରେ। ଏଠି ମାନେ ସେ କହୁଛନ୍ତି କି ପ୍ରଭୁ ଏ ମୋ ନିଜ ବୁଦ୍ଧି ଅନୁସାରେ ଈଶ୍ୱର ସେ ମାହେ ଗୃଣାମ ୟେନ ହି ବର୍ଣ୍ଣିତେନ ଅଜୟା ଗୁଣ ବିସର୍ଗମ ଅନୁପ୍ରବିଷ୍ଟ ପୁମାନ ପୁଏୟାତ, ପୁମାନ ପରମ ପବିତ୍ର ହେଇଯାଆନ୍ତି ସେମାନେ ସମସ୍ତେ। ଏଠି ଶ୍ଲୋକ 13ରୁ ଆମର ପୁଷ୍ପଲତା ମାତାଜୀ 20 ଶ୍ଲୋକ ପର୍ଯ୍ୟନ୍ତ ଦେଖ ନା, ଯୋଉ ରମା ମିଶ୍ର ମାତାଜୀ 13ରୁ 17 ପର୍ଯ୍ୟନ୍ତ ଶ୍ଲୋକ ଦେଖନ୍ତୁ।
ପ୍ରଭୁଜୀ ପ୍ରଣାମ।
ପ୍ରଣାମ ମାତାଜୀ।
ଗୁରୁଜୀ ପ୍ରଣାମ। ସମସ୍ତ ସଜ୍ଜନ ମାନଙ୍କୁ ମୋର ପ୍ରଣାମ। ନମୋ ଭଗବତେ ବାସୁଦେବାୟ। ଶ୍ରୀ ପୁରୁଷୋତ୍ତମ। ସର୍ବେ ମା ବିଧିକାର ସ୍ତବ ତତ୍ତ୍ୱଧାମ୍ନୋ ବ୍ରହ୍ମାଦୟ ବୟମିଶ ନ ଚୋଦବୀଜନ୍ତ। କ୍ଷମାୟ ଭୂତାୟ ଆତ୍ମ ସୁଖାୟ ଚସ୍ୟ କ୍ରୀଡ଼ା ବିକିଳିତ ଭଗବતો ରୁଚିରାବତାରୀ ତତ୍ ଗଚ୍ଛ ମନ୍ୟୁମ ସୁରଶ୍ଚ ହତସ୍ତୋଦୟା ଭବେତ ସାଧୁରପି ମୁଷ୍ଟିକ ସର୍ପହତ୍ୟା ଲୋକାଶ୍ଚ ବିନିବୃତ୍ତି ମିତା ପ୍ରତୀୟନ୍ତି ସର୍ବେ ରୂପं ନୃସିଂହ ବିଭବାୟ ଜନା ସ୍ମରନ୍ତି। ନାହଂ ବିଭେମ୍ୟଜିତତେ ଭୟାନକସ୍ୟ ଜିହ୍ୱାର୍କ ନେତ୍ର ଭ୍ରୁକୁଟିରଭସ୍ୱଗ୍ର ଦ୍ରଷ୍ଟା ଅନ୍ନସଜଃ କ୍ଷତ କ୍ଷତ କେଶର ଶଙ୍କୁକର୍ଣ୍ଣା ନିର୍ଘାତ ଭୀତ ବିଦାର ବାଦରୀ ଭିନ୍ନ ଖାଗ୍ରାତ୍ स्तोष्म्यां कृपणवत्सल दुषोग्र ସଂସାର ଚକ୍ର ତଦନା ପ୍ରଗ୍ରସନ୍तं ପ୍ରଣିତା ବଧାସ କର୍ମ ଭୀରୁ ସତମତେ ମୂଳಂ ବର୍ଗ ଶରଣं ସୟ କଦାନୁ। ତସ୍ମାତ୍ ପ୍ରିୟାଦି ପ୍ରତି ଯୋଗ ସଯୋଗ ଜନ୍ମ ଶୋକାଗ୍ନିନାଶକଳ ଯୋନିଷୁ ଦହ୍ୟମାନ ଦୁଃଖେ ସଦं ତଦପି ଦୁଃଖମତଧିୟାୟं ଭୁମନ୍ ଭମାମି ବଦମି ତବ ଦାସ୍ୟ ଯୋଗम्। ଓଁ ନମୋ ଭଗବତେ ବାସୁଦେବାୟ। ଗୁରୁଦେବଙ୍କୁ ପ୍ରଣାମ, ସମସ୍ତ ସଜ୍ଜନ। ଆଜି ମୁଁ ବର୍ତ୍ତମାନ ସ୍ତୁତି ପ୍ରହ୍ଲାଦଙ୍କର 13 ଠାରୁ ମାନେ ଅନୁବାଦ ଆରମ୍ଭ କରୁଛି। ଭଗବାନ, ଆପଣ ହେଉଛନ୍ତି ସତ୍ୱଗୁଣର ଆଶ୍ରୟ। ଏ ବ୍ରହ୍ମାଦି ସକଳ ଦେବତା ହେଉଛନ୍ତି ଆପଣଙ୍କର ଆଜ୍ଞାକାରୀ ଭକ୍ତ। ଏମାନେ ଆମ ଭଳି ଦୈତ୍ୟମାନଙ୍କ ପରି ଆପଣଙ୍କ ପ୍ରତି ଦ୍ୱେଷ କରନ୍ତି ନାହିଁ। ପ୍ରଭୁ, ଜଗତର କଲ୍ୟାଣ ଓ ଅଭ୍ୟୁଦୟ ନିମନ୍ତେ ତଥା ଜଗତକୁ ଆନନ୍ଦ ପ୍ରଦାନ କରିବା ନିମନ୍ତେ ଆପଣ ଖୁବ ସୁନ୍ଦର ସୁନ୍ଦର ଅବତାର ଗ୍ରହଣ କରି ଅନେକ ପ୍ରକାର ଲୀଳା କରନ୍ତି। ଯେଉଁ ଅସୁରକୁ ମାରିବାକୁ ଆପଣ କ୍ରୋଧ ପ୍ରକାଶ କରିଥିଲେ, ତାକୁ ତ ମାରି ସାରିଲେଣି। ଏଥର ଆପଣ କ୍ରୋଧ ଶାନ୍ତ କରନ୍ତୁ। ବିଛା କିମ୍ବା ସାପ ଅନ୍ୟକୁ ତ୍ରାସ ଦେଉଥିବା ଜନ୍ତୁ ମରିଗଲେ ଯେପରି ସାଧୁଜନ ମଧ୍ୟ ସୁଖୀ ହୋଇଥାନ୍ତି, ଠିକ ସେହିପରି ଦୈତ୍ୟକୁ ସଂହାର କରାଯିବାରୁ ସମସ୍ତେ ବଡ ସୁଖ ଅନୁଭବ କରୁଛନ୍ତି। ଏଠି 14 ଶ୍ଲୋକରେ ମାନେ କହିଛନ୍ତି ଯେ ଶାନ୍ତ ସ୍ୱରୂପ ଦର୍ଶନ କରିବାକୁ ସେମାନେ ଅଭିଳାଷୀ, ଆଉ ଏ ଦୈତ୍ୟକୁ ସଂହାର କରାଯିବାରୁ ସମସ୍ତେ ବଡ ସୁଖ ଅନୁଭବ କରୁଛନ୍ତି। ବର୍ତ୍ତମାନ ସମସ୍ତେ ଆପଣଙ୍କର ଶାନ୍ତ ସ୍ୱଭାବ ବର୍ଣ୍ଣନ କରିବାକୁ ଅଭିଳାଷୀ, ଦର୍ଶନ କରିବାକୁ। ହେ ନୃସିଂହ ଦେବ, ଭୟରୁ ମୁକ୍ତ ହେବା ନିମନ୍ତେ ଭକ୍ତମାନେ ଆପଣଙ୍କ ଏହି ନୃସିଂହ ସ୍ୱରୂପକୁ ସ୍ମରଣ କରିବେ। ହେ ପରମାତ୍ମନ, ଆପଣଙ୍କର ମୁଖ ବଡ ଭୟଙ୍କର ହୋଇଛି, ଆପଣଙ୍କର ଜିଭ ଲହ ଲହ ହେଉଛି, ଆଖି ସୂର୍ଯ୍ୟ ପରି ଜାଜଲ୍ୟମାନ, ଭ୍ରୁକୁଟି କୁଟିଳ, ଦନ୍ତ ଅତ୍ୟନ୍ତ ସୂକ୍ଷ୍ମ, ବେକରେ ଲମ୍ବିଛି ଅନ୍ତପୁଟିର ମାଳା, ବେକର କେଶର ରକ୍ତରେ ଜୁଡୁବୁଡୁ ହୋଇଯାଇଛି, କାନ ଦୁଇଟି ବର୍ଷା ପରି ଠିଆ ହୋଇଛି। ଆପଣଙ୍କର ସିଂହନାଦ ଦିଗ୍ଗଜମାନଙ୍କୁ ବି ଭୟଭୀତ କରିଦେଉଛି ଏବଂ ଶତ୍ରୁମାନଙ୍କୁ ଚିରି ଫାଡ଼ି ଦେବାକୁ ନଖ ଗୁଡ଼ିକ ପ୍ରସ୍ତୁତ ହୋଇ ରହିଛନ୍ତି। କିନ୍ତୁ ମୁଁ ଏସବୁ ଦେଖି କୌଣସି ପ୍ରକାର ଭୟଭୀତ ହେଉନାହିଁ। ହେ ଦୀନବନ୍ଧୁ, ମୁଁ ଭୟ କରୁଛି କେବଳ ଏହି ଅସହ୍ୟ ଉଗ୍ର ସଂହାର ଚକ୍ରରେ ବେଶୀ ହେବାଟାକୁ। ମୋତେ ମୋର କର୍ମପାଶରେ ବାନ୍ଧି ଦେଇ ଏଇ ଭୟଙ୍କର ଜନ୍ତୁମାନଙ୍କ ଭିତରେ ପକାଇ ଦିଆଯାଇଛି। ହେ ମୋର ସ୍ୱାମୀ, ଆପଣ ପ୍ରସନ୍ନ ହୋଇ ମୋତେ ସକଳ ଜୀବଙ୍କର ଏକମାତ୍ର ଶରଣ ଓ ମୁଖ୍ୟ ସ୍ୱରୂପ ଆପଣଙ୍କ ଚରଣ କମଳର ଆଶ୍ରୟକୁ କେବେ ଡାକି ନେବେ। ହେ ଅନନ୍ତ, ମୁଁ ଯେଉଁ ଯୋନିରେ ଜନ୍ମ ପାଇଲି, ସବୁଠାରେ ପ୍ରିୟଜନଙ୍କର ବିୟୋଗ ଓ ଅପ୍ରିୟଜନଙ୍କର ସଂଯୋଗରେ ମିଳୁଥିବା ଦୁଃଖର ଅଗ୍ନିରେ ବହୁତ ଜଳିଛି। ପୁଣି ସେହି ଦୁଃଖ ବିନାଶ କରିବାର ଯେଉଁ ସବୁ ଉପାୟ ବା ଔଷଧ ରହିଛି ଦେଖିଲି, ତାହା ମଧ୍ୟ ଦୁଃଖ ସ୍ୱରୂପ ନିଜଠାରୁ ଭିନ୍ନ ହୋଇଥିବା ବସ୍ତୁକୁ ଆତ୍ମା ବୋଲି ଭାବି ମୁଁ କେବେଠୁ ଏ ଯୋନି ଏ ସେ ଯୋନି ହୋଇପାରୁନି, ଏହାର ଠିକ ଠିକଣା ନାହିଁ। ଏଥର ଆପଣ ହିଁ ମୋତେ ଏପରି କିଛି ଉପାୟ କରି କହିଦିଅନ୍ତୁ, ଯାହାକୁ ଆଶ୍ରୟ କରି ମୁଁ ଆପଣଙ୍କର ଚରଣ ସେବା କରି ଭକ୍ତି ଲାଭ କରିପାରିବି। ଓମ୍ ନମୋ ଭଗବତେ ବାସୁଦେବାୟ।
ଜୟ ଜଗନ୍ନାଥ। ଧନ୍ୟବାଦ ମାତାଜୀ। ଜୟ ଜଗନ୍ନାଥ। ଏଠି ଶ୍ରୀ ପ୍ରହ୍ଲାଦ ମହାରାଜ ମାନେ ସ୍ତୁତି କହୁଛନ୍ତି ଶ୍ଲୋକ 13ରେ କି ମାନେ ଶ୍ରୀ ପ୍ରହ୍ଲାଦ ମହାରାଜ କିଭଳି ଗୋଟେ ନିଷ୍କପଟ ଭାବରେ ଶ୍ରୀ ଭଗବାନଙ୍କ ପାଖରେ ନିଜ ସବୁ କିଛି ବର୍ଣ୍ଣନ କରିଦେଇଛନ୍ତି। ମାନେ ସେ କହୁଛନ୍ତି କି ହେ ଈଶ, ଅମି ସର୍ବେ ହି ବ୍ରହ୍ମାଦୟ ତବ ସାତ୍ୱ ଧ୍ୟାମ୍ନଃ ବିଧିକାରଃ ବୟମ ଇବ ନ ଉଦ୍ୱିଜନ୍ତଃ। ବୟମ ଶବ୍ଦରେ ସେ ନିଜକୁ କହିଛନ୍ତି, ଆମେ ମାନେ, ମାନେ ଆମେରେ ମୋ ବାପା ହେଲେ, ମୋର ସାଇ, ମାନେ ମୋର ବାକି ଚାଚା ତାଉ, ମାନେ ବାକି ଯେଉଁ ଲୋକମାନେ ସମସ୍ତେ ବନ୍ଧୁବାନ୍ଧବ ଆମର ସମସ୍ତେ ଲୋକ ଆପଣଙ୍କ ଠାରେ ଦ୍ୱେଷ କରନ୍ତି। ଅସୁରମାନେ ଭଗବାନ ବିଷ୍ଣୁଙ୍କ ସହିତ ଦ୍ୱେଷ, କିନ୍ତୁ ସବୁ ଦେବତାମାନେ ଆପଣଙ୍କୁ ଭକ୍ତି କରନ୍ତି। ମାନେ ଆପଣମାନଙ୍କୁ, ଆପଣଙ୍କ ପ୍ରତି ସେ ସତ୍ୱ ଗୁଣରେ ଆପଣଙ୍କର ଆଶ୍ରୟ ନେଇ ଆପଣଙ୍କ ଆଜ୍ଞାକୁ ସେ ପାଳନ କରନ୍ତି। ଏବଂ ଏମାନେ ଆମେମାନେ ସମସ୍ତେ ଆପଣଙ୍କର ଆଜ୍ଞାକୁ ପାଳନ କରୁନା, ଆମେ ସବୁ ହେଲେ ବିରୋଧୀ, ଆମେ ଆପଣଙ୍କର ଦ୍ୱେଷ କରୁ ଆପଣଙ୍କୁ। ଆପଣ ମନୋହର ଅବତାର ଦ୍ୱାରା ଜଗତର କଲ୍ୟାଣ କରନ୍ତି ଏବଂ ଅନେକ ପ୍ରକାର ଲୀଳା ମଧ୍ୟ କରନ୍ତି। ଏମାନଙ୍କର ଯେ ମାନେ ଭକ୍ତାହା କିନ୍ତୁ ଶ୍ରଦ୍ଧୟୈବ, ମାନେ ଏ ଯେଉଁ ଶ୍ରୀ ନୃସିଂହ ଭଗବାନଙ୍କୁ ସେ କହୁଛନ୍ତି କି ଆପଣଙ୍କ ପ୍ରତି ଶ୍ରଦ୍ଧା ଯାହାର ଥାଏ ସେ ବାସ୍ତବରେ ସେ ଆପଣଙ୍କ ଭକ୍ତି କରିପାରେ। ଆଉ ଦେବତାମାନେ ଆପଣଙ୍କର ଆଜ୍ଞାକୁ ସବୁବେଳେ ପାଳନ୍ତି ଏବଂ ଆମେମାନେ ଆପଣଙ୍କର ପ୍ରତି ଦ୍ୱେଷ ଭାବ ରଖୁ। ହେ ପ୍ରଭୁ, ଆପଣଙ୍କର ଏଇ ଯେଉଁ କ୍ରୋଧ ଉପସଂହୃତ କରନ୍ତୁ। ଯେଉଁ ଅସୁରକୁ ମାନେ ମାରିବା ପାଇଁ ଆପଣ କ୍ରୋଧ କଲେ, ସିଏ ମରି ସାରିଛି। ମାନେ ବାସ୍ତବରେ ଶ୍ରୀ ନୃସିଂହ ଭଗବାନଙ୍କର ଯେଉଁ ସ୍ୱରୂପ, ଶ୍ରୀ ପ୍ରହ୍ଲାଦ ଯେମିତି ଶ୍ରୀ ଭଗବାନ ଶିବ ମଧ୍ୟ ତାଙ୍କ ସ୍ତୁତିରେ ଏ ସ୍ୱରୂପକୁ ମାନେ ଉପସଂହାର କରିବା ପାଇଁ ଶ୍ରୀ ଭଗବାନଙ୍କୁ କହିଥିଲେ କି ତୁଚ୍ଛ ଅସୁରକୁ ମାରିବା ପାଇଁ ଏତେ କ୍ରୋଧ ହେବା କୌଣସି ଆବଶ୍ୟକତା ନାହିଁ, କାରଣ ଆପଣଙ୍କ କ୍ରୋଧରେ ରୁଦ୍ର ରୂପୀ ମାନେ ଗଣମାନେ ଦୁନିଆକୁ ପ୍ରଳୟ କରିଥାନ୍ତି। ଯେତେବେଳେ ନଷ୍ଟ କରନ୍ତି ସେତେବେଳେ ଶାନ୍ତ ମନରେ ତ ନଷ୍ଟ ହେବନି। କୌଣସି ଜିନିଷ ଭାଙ୍ଗିବା ପାଇଁ ମାନେ ନଷ୍ଟ କରିବା ପାଇଁ ରାଗ ଆସିବା ଦରକାର। ଯେମିତି ଗୋଟେ ଛୋଟ ପିଲା ଯେତେବେଳେ ସିଏ ମାନେ ଗୋଟେ ବାଲିରେ ଘର କରେ, ବଡ଼ ଶ୍ରଦ୍ଧାରେ କରିବ, ଯେତେବେଳେ କିନ୍ତୁ ଭାଙ୍ଗିବ ସେତେବେଳକୁ ରାଗିକି ସେ ସେଟାକୁ ଗୋଇଠା ଫୋଇଟା ମାରିକି ସେଟାକୁ ନଷ୍ଟ କରିଦିଏ। କ୍ରୋଧ ଆସିଲେ ମାନେ ନଷ୍ଟ ହୁଏ ସଂସାର, ଏବଂ ଯେତେବେଳେ ଦୟାଭାବ ଆସେ ତ ସୃଷ୍ଟି ହୁଏ। ଆଉ ସେ କହୁଛନ୍ତି ମାନେ ଭଗବାନ ଶିବ ମଧ୍ୟ ସେତେବେଳେ ପ୍ରାର୍ଥନା କରିଥିଲେ କି ଆପଣ କ୍ରୋଧ ଶାନ୍ତ କରନ୍ତୁ। ଶ୍ରୀ ପ୍ରହ୍ଲାଦ ମଧ୍ୟ ଏ ଜାଗାରେ ମାନେ ସେ କହୁଛନ୍ତି କି ଆପଣ ମଧ୍ୟ କ୍ରୋଧକୁ ଶାନ୍ତ କରିଦେବା ଉଚିତ। କାରଣ ଯେତେବେଳେ ଦୈତ୍ୟ ମାନେ ମରିଗଲେ ସେତେବେଳେ ସମସ୍ତେ ସୁଖ ପ୍ରଦାନ ମାନେ ସମସ୍ତେ ସୁଖୀ ହେଇଯାଇଛନ୍ତି। ଆମେ ଦେଖିଛନ୍ତି ପୂର୍ବ ଶ୍ଲୋକରେ, ଆମେ ଦେଖିଛନ୍ତି ପୂର୍ବ ଅଧ୍ୟାୟରେ ମାନେ ବହୁତ ଜଣ ମାନେ ସିଦ୍ଧ ଚାରଣ ମାନେ ସେଥିରେ ଅପ୍ସରା ଗନ୍ଧର୍ବ ସମସ୍ତେ ଶୁଦ୍ଧ ମାନେ ସେମାନେ ଯେତେବେଳେ ଶ୍ରୀ ନୃସିଂହଙ୍କର ଅବତାର ହେଲା ସେତେବେଳେ ସମସ୍ତଙ୍କୁ ଶାନ୍ତି ପ୍ରଦାନ କରିଥିଲା। ସେ କଥା ଶ୍ରୀ ପ୍ରହ୍ଲାଦ ସ୍ତୁତିରେ କହୁଛନ୍ତି କି ସେମାନେ ଯେତେବେଳେ ମାନେ ଯେତେବେଳେ ଆପଣ ତାଙ୍କୁ ବଧ କଲେ ସେତେବେଳେ ସେମାନେ ସାଧୁ ପୁରୁଷମାନେ ବଡ଼ ପ୍ରସନ୍ନ ହେଇଯାଇଥିଲେ। କାରଣ ବିଛା ସର୍ପ ମାରିଲେ ସାଧୁମାନେ ପ୍ରସନ୍ନ ହୁଅନ୍ତି। ତାର କାରଣ ହେଲା ସେ ଅନ୍ୟମାନଙ୍କୁ କଷ୍ଟ ମାନେ ଦେଉଥିଲେ, ସେ କଷ୍ଟ ବନ୍ଦ ହେଇଗଲା। ଏଥିରେ ଆପଣଙ୍କୁ କିନ୍ତୁ ଏ ଯେଉଁ ସ୍ୱରୂପ ଆପଣଙ୍କର, ଏ ସ୍ୱରୂପ ଭଗବାନଙ୍କର, ଏ ସ୍ୱରୂପ ବୈକୁଣ୍ଠ ସ୍ୱରୂପ ନୁହଁ, ଶ୍ରୀ ନୃସିଂହଙ୍କର ସ୍ୱରୂପ ଏ ସ୍ୱରୂପ। କିନ୍ତୁ ଶ୍ରୀ ପ୍ରହ୍ଲାଦ କହୁଛନ୍ତି ଏ ଜାଗାରେ ମାନେ ସେ କହୁଛନ୍ତି ହେ ନୃସିଂହ, ସର୍ବେ ରୂପଂ ପ୍ରତିୟନ୍ତି ବିଭୟାୟ ଜନାଃ ସ୍ମରନ୍ତି। ମାନେ ଭକ୍ତଙ୍କୁ ଯେତେବେଳେ କଷ୍ଟ ଆସେ, ମାନେ ଏଠି ଶ୍ରୀଧର ସ୍ୱାମୀପାଦ ମଧ୍ୟ କହୁଛନ୍ତି ଯେତେବେଳେ ଆପଣଙ୍କର ଏ ରୂପକୁ ଭକ୍ତମାନେ ଯେତେବେଳେ ବହୁତ କଷ୍ଟ ଆସୁଥିବ ସେତେବେଳେ ପ୍ରତ୍ୟେକ ଜନଙ୍କୁ ସେତେବେଳେ ଆପଣଙ୍କର ଏହି ରୂପକୁ ସ୍ମରଣ କଲେ ସବୁ ପ୍ରକାର କଷ୍ଟ ଦୂର ହେଇଯିବ। ମାନେ ଭଗବାନଙ୍କର ଏ ସ୍ୱରୂପ ଭକ୍ତମାନଙ୍କର କଷ୍ଟ ଦୂର କରିବା ପାଇଁ ବା ବିଘ୍ନକୁ ନାଶ କରିବା ପାଇଁ ସ୍ୱରୂପ ଭଗବାନ ନେଇଛନ୍ତି। ଏ କଥା ଶ୍ରୀ ପ୍ରହ୍ଲାଦ କହୁଛନ୍ତି। ମାନେ ହେ ଅଜିତ, ଏ ଅତ୍ୟନ୍ତ ମାନେ ଆପଣଙ୍କର ଏ ଯେଉଁ ସ୍ୱରୂପ, ଏ ସ୍ୱରୂପ ଦେଖିକି ମୋତେ ଭୟ ଲାଗୁନାହିଁ, ବରଂ ମୋତେ ଭୟ ଲାଗୁଛି ସଂସାରକୁ। ମାନେ ଶ୍ରୀ ପ୍ରହ୍ଲାଦ ମହାରାଜ ଏ ଶ୍ଲୋକରେ ମାନେ ବଡ଼ ସୁନ୍ଦର ଭାବରେ କହୁଛନ୍ତି, ମାନେ ଶ୍ଲୋକ 15 ଏବଂ 16ରେ, ମାନେ ହେ ଦୀନବନ୍ଧୁ, ମୋତେ କେବଳ ଡର ଲାଗୁଛି, ମାନେ ହେ କୃପଣ ବତ୍ସଲା, ଅହଂ ଦୁଃଖ ମୋହଗ୍ରସ୍ତ ସଂସାର ଚକ୍ର କଦନାଥ ତ୍ରସ୍ତ। ମାନେ ଏଠି କହୁଛନ୍ତି କି ମୁଁ ଆପଣଙ୍କର ଏ ଭୟାନକ ରୂପ, ଯେଉଁ ସ୍ୱରୂପକୁ ସମସ୍ତେ ଦେଖିକି ଭୟଭୀତ ହେଉଛନ୍ତି, ଏ ସ୍ୱରୂପକୁ ଦେଖିକି ମୋତେ ଭୟ ଲାଗୁନାହିଁ, କିନ୍ତୁ ମୋତେ ସଂସାରକୁ ଡର ଲାଗୁଛି। ଯେଉଁ ସଂସାରରେ ମାନେ ଆପଣଙ୍କୁ ଭୁଲି ଆମେମାନେ ବିଷୟ ପଛରେ ପଡ଼ୁଛନ୍ତି ଏବଂ ଏ ସଂସାର ଆପଣ କେବେ ପ୍ରସନ୍ନ ହୋଇ ଆପଣଙ୍କ ଚରଣ କମଳକୁ ମାନେ କେବଳ ଶରଣ ସ୍ୱରୂପରେ ଆମକୁ ସ୍ଥାନ ଦେବେ। ଏଠି ସେ ପ୍ରହ୍ଲାଦ ମହାରାଜଙ୍କର ମାନେ ଯେଉଁ ପ୍ରଶ୍ନ ବା ଯେଉଁ ସ୍ତୁତି ବଡ଼ ମହତ୍ତ୍ୱପୂର୍ଣ୍ଣ। ପ୍ରହ୍ଲାଦ ମହାରାଜଙ୍କର ଏ ଯେଉଁ ସ୍ତୁତି, ଇଏ ବାସ୍ତବରେ ଯେଉଁ ଶ୍ଲୋକ ସେ ଆରମ୍ଭ କରିଛନ୍ତି 8ରୁ, ଏ ସବୁ ସ୍ତୁତିକୁ ସିଏ ମାନେ ଅତ୍ୟଷ୍ଟି ଏହା ତ ସକରି ଛନ୍ଦ କୁହାଯାଏ। ଇଏ ଶ୍ଲୋକର ମାନେ 28 28 ଅକ୍ଷର ରହିଛି, 56 ଅକ୍ଷର ଇଏ ସକରି ଛନ୍ଦର। ଆମର ଯେମିତି ଉପର ଯେଉଁ ଶ୍ଲୋକ 3 4 ସବୁ ପଡ଼ିଲେ ଅନୁଷ୍ଟୁପ ଛନ୍ଦ 32 ଅକ୍ଷର ଥାଏ, 8 8 8 16 16। ଆଉ ଯେତେବେଳେ ଆମେ ଶ୍ଲୋକ 5 ପଢ଼ିଲେ ସେ ଜଗତି ଛନ୍ଦ। ମାନେ ବାସ୍ତବରେ ଏଇ ଯେଉଁ ଛନ୍ଦ ଶ୍ରୀ ପ୍ରହ୍ଲାଦ ମହାରାଜଙ୍କର ଏ ଶ୍ଲୋକରେ 16 ଶ୍ଲୋକରେ କ'ଣ ବିଶେଷତା ନା, 16 ଶ୍ଲୋକରେ ଶ୍ରୀ ପ୍ରହ୍ଲାଦ ମହାରାଜଙ୍କର ଯେଉଁ ଶ୍ଲୋକ ସେ କହିଛନ୍ତି, ସେ 56ରୁ ଗୋଟେ ଅକ୍ଷର ଅଧିକ କହିଛନ୍ତି। ତା ଦ୍ୱାରା ପୁଣି ଶ୍ଲୋକର ଅର୍ଥ ମଧ୍ୟ ଟିକେ ବଦଳିଯାଏ। ଏ ଶ୍ଲୋକରେ ଆପଣ ଦେଖିବେ ଉପରେ ତ ରହିଛି ଠିକ୍ ମାନେ 28ଟି ଅକ୍ଷର, ତଳେ ମାନେ ଲାଇନରେ ଟିକେ ଅଧିକ ହେଇଛି, ଗୋଟେ ଅକ୍ଷର ଅଧିକ। ତା ଦ୍ୱାରା କ'ଣ ହୁଏ ନା, ଯେଉଁ ମାନେ ଶ୍ରୀଧର ସ୍ୱାମୀ ପାଦଙ୍କର ମତ ହେଲା, ଯେତେବେଳେ ସ୍ତୁତିରେ ହଉ ଯେକୌଣସି ଶ୍ଲୋକରେ ହଉ, ଯଦି ମାନେ ବିଷମ ସଂଖ୍ୟା ରହିଥାଏ, ସେତେବେଳେ କ'ଣ ହୁଏ, ତାର ଯେଉଁ ଜାଗାରେ ଅଧିକ ଅକ୍ଷର ଥାଏ ତାହାରି ଅର୍ଥ ଅଧିକ ମହତ୍ତ୍ୱ ରଖିଥାଏ। ମାନେ ଏଠି ଯେଉଁ ଶ୍ରୀ ପ୍ରହ୍ଲାଦ ମହାରାଜ କହୁଛନ୍ତି ବଦ୍ଧ ଗ୍ରସତାଂ ପ୍ରଣୀତ ହେ ଏଉଷତମଃ, ମାନେ ଆପଣ କେବେ ଆମକୁ ଉଦ୍ଧାର କରିବେ, ଏଇଟା ହେଲା ମୁଖ୍ୟ ଅର୍ଥ। କିନ୍ତୁ ସଂସାର ଚକ୍ରରେ ମୁଁ ଭୟଭୀତ ବା ସଂସାର ଚକ୍ରରେ ସମସ୍ତେ ପଡ଼ିକି ମଧ୍ୟ ଭୟଭୀତ ହେଇଯାଆନ୍ତି, ଏ ହେଲା ଗୌଣ ଅର୍ଥ। ମୁଖ୍ୟ ଅର୍ଥ ହେଲା ଆପଣଙ୍କର ଉଦ୍ଧାର। ମାନେ ଆମର ଭାଗବତରେ ଆମେ ଦେଖିଛନ୍ତି ଯେଉଁ ଦ୍ୱିତୀୟ ସ୍କନ୍ଧରେ, ସେତେବେଳେ ଶ୍ରୀ ଭଗବାନଙ୍କର ମୁଖରୁ 7 ପ୍ରକାରର ଛନ୍ଦ, ମୁଖ୍ୟ ଛନ୍ଦ ମାନେ ବାହାରିଥିଲା ଏବଂ ସେତେବେଳେ 7 ଗୁଣ ଛନ୍ଦ ମଧ୍ୟ ବାହାରିଥିଲା। ମୁଖ୍ୟ ଛନ୍ଦରେ ଆମର ଆସିଥାଏ ଗାୟତ୍ରୀ, ଉଷ୍ଣିକ, ଅନୁଷ୍ଠୁପ, ବୃହତି, ପଙ୍କ୍ତି ଏବଂ ତ୍ରିଷ୍ଠୁପ ଛନ୍ଦ। ଭାଗବତରେ ପ୍ରାୟ ସବୁ ଛନ୍ଦ ଆପଣମାନେ ଦେଖିବାକୁ ପାଇବେ। ଆଉ ତାପରେ ଯେଉଁ ଗୌଣ ଛନ୍ଦ ହେଇଥିଲା ଅତିଜଗତି, ଆଉ ଯେଉଁ ତା ସକରି, ଅତିସକରି, ଅସିଥ, ଅତ୍ୟସିଥ, ଧୃତି ଏବଂ ଅତିଧୃତି। ଗାୟତ୍ରୀ ଛନ୍ଦ ବହୁତ ସୁବିଧା, 24ଟି ଅକ୍ଷର ଥାଏ ଏବଂ ଉଷ୍ଣିକରେ 28 ଏବଂ ଅନୁଷ୍ଠୁପରେ 32 ଏବଂ ବୃହତିରେ 36 ଅକ୍ଷର ଏବଂ ଆମର ପଙ୍କ୍ତିରେ 40 ଏବଂ ତ୍ରିଷ୍ଟୁପରେ 44। ଆଉ ଜଗତିରେ ସବୁ ବଢ଼ି ବଢ଼ି ଚାଲେ। ଜଗତି ମାନେ ଛନ୍ଦରେ 52 ଅକ୍ଷର, ସକରିରେ 56, ଯେଉଁଟାକି ଏବେ ପ୍ରହ୍ଲାଦ ମହାରାଜ ସ୍ତୁତି କରୁଛନ୍ତି। ଅତି ସକରିରେ 60 ଥାଏ, ଅଶୀଥରେ 64, ଅତିଶୀଥରେ 82, ଧୃତି ପୁଣି ଅତି ଧୃତି ଏଥିରେ 72, 76। ମାନେ ଏଥିରେ ଶ୍ଲୋକର ଛନ୍ଦ ଏବଂ ଶ୍ଲୋକର ଅକ୍ଷର ଇଏ ମଧ୍ୟ ପ୍ରହ୍ଲାଦ ମହାରାଜ ଯେତେବେଳେ ସ୍ତୁତି କରିଛନ୍ତି, ସେ ସ୍ତୁତିରେ ମଧ୍ୟ ସିଏ ମୁଖ୍ୟ କଥାକୁ କେଉଁଟା କହୁଛନ୍ତି, କେଉଁଟା ଗୁଣ କଥା ରଖିଛନ୍ତି, ସବୁକିଛି ମାନେ ଶ୍ଲୋକ ଭିତରେ ବଡ଼ ଅଦ୍ଭୁତ ରୂପରେ ବର୍ଣ୍ଣନ ହେଇଛି। ଏଥିରେ ମୁଖ୍ୟ କଥା ହେଲା ପ୍ରୀତୋ ଅପବର୍ଗ ଶରଣଂ ହୃଦୟ କଦା ନୁହଁ କି ହେ ପ୍ରଭୁ, ମାନେ ଆପଣ ପ୍ରସନ୍ନ ହୋଇ କେବେ ଆପଣଙ୍କ ଚରଣ କମଳରେ ଆମକୁ ସ୍ଥାନ ଦେବେ, ଏଇଟା ହେଲା ମୁଖ୍ୟ ଅର୍ଥ। ଆଉ ତା ଟିକେ କମ୍ ଅର୍ଥରେ ରହୁଛି କି ସଂସାର ଚକ୍ରରେ ଆମେ ମାନେ ଭୟଭୀତ ଏବଂ କର୍ମପାଶରେ ବାନ୍ଧି ହୋଇ ସଂସାରରେ ଆମେ ପେଶି ହେଉଛୁ, କିନ୍ତୁ ଆପଣ ଆମକୁ ଉଦ୍ଧାର କେବେ କରିବେ ପ୍ରଭୁ, ଆପଣ ଆପଣଙ୍କ ଚରଣ କମଳରେ ଆମକୁ କେବେ ସ୍ଥାନ ଦେବେ। ଇଏ ଅର୍ଥ ହେଲା ଏ ଶ୍ଲୋକରେ ମୁଖ୍ୟ ଅର୍ଥ।
17 ଶ୍ଲୋକରେ ଦୁଇଟା ଯାକ ସମାନ, 28 ବା ଦୁଇଟା ଯାକ ଧାଡ଼ି 28 28 ଅକ୍ଷର। ଏଥିରେ କହୁଛନ୍ତି କି ପ୍ରଭୁ, ମୁଁ ଯେଉଁ ଯେଉଁ ଯୋନିରେ ଜନ୍ମ ନେଉନା କାହିଁକି, ମାନେ ସବୁବେଳେ ମାନେ ଆପଣଙ୍କର ମାନେ ସାଧନକୁ ମାନେ କହୁଥିବା ଯେଉଁ ଆପଣଙ୍କର ଦାସତା ବା ଆପଣଙ୍କର ପ୍ରତି ମୋର ଭାବ, ଇଏ ମୋତେ ପ୍ରାପ୍ତ ହେଉ। ମାନେ ଏଠି ସିଏ ଶ୍ରୀ ପ୍ରହ୍ଲାଦ ମହାରାଜ ନିଜର ଦାସ୍ୟ ଭାବ ନିର୍ବାହ ପାଇଁ ଉପାୟ ଏ ଜାଗାରେ ସେ କହୁଛନ୍ତି। ମାନେ ଏଠି ମୋର ଯେଉଁ ପ୍ରେମ ଆପଣଙ୍କର ଯେଉଁ ଦାସ୍ୟରେ ରହିଛି, ଯେତେ ଯୋନିରେ ମୁଁ ଜନ୍ମ ପାଇଲେ ମଧ୍ୟ ଆପଣଙ୍କ ପ୍ରତି ମୋର ଏ ଯେଉଁ ଭାବନା, ଯେଉଁ ଭାବ ଏବେ ରହିଛି, ସେ ଭାବ ସର୍ବଦା ରହୁ, ଏ କଥା ସେ ପ୍ରହ୍ଲାଦ ମହାରାଜ କହିଛନ୍ତି ଏ ଶ୍ଲୋକରେ। ଶ୍ଲୋକ 18ରୁ 20 ପର୍ଯ୍ୟନ୍ତ ପୁଷ୍ପଲତା ମାତାଜୀ ଅନୁବାଦ ଦେଖନ୍ତୁ। ସୋଅହଂ ପ୍ରିୟସ୍ୟ ସୁହୃଦଃ ପରଦେବତାୟ ଲୀଳା କଥାସ୍ତବ ନୃସିଂହ ବିରିଞ୍ଚ ଗୀତା ଅଞ୍ଜସ୍ତି ତର୍ମ୍ୟ ନୃଗୁଣାନ୍ ଗୁଣ ବିପ୍ରମୁକ୍ତ ଦୁର୍ଗଣିତେ ପଦ ଯୁଗାଲୟ ହଂସ ସଙ୍ଗ ବାଲସ୍ୟ ନେହ ଶରଣଂ ପିତର ନୃସିଂହ ନାର୍ତସ୍ୟ ଚାଗଦମୋଦନ୍ୱତି ମଜ୍ଜୋତନୌ ତପ୍ତସ୍ୟ ତତ୍ପ୍ରୀତି ବିଧର୍ୟ ବୃହଞ୍ଜଶ୍ରେଷ୍ଠସ୍ତା ବିଦ୍ୱିଭୋ ତନୁଭୃତାଂ ତଦୁପେକ୍ଷିତାନାಂ। यस्मिन् यो यर्हि येन न यस्य यस्माद्य स्मै तथा यदूत यस्त्वपरो परो वा भाव करोति विकारोति पृथक् स्वभावः सञ्चेदितस्तदखिलं भवत स्वरूपम्। ଜୟ ଜଗନ୍ନାଥ। ମାତାଜୀ, ଅନୁବାଦ ପାଠ କରନ୍ତୁ।
ଜୟ ଶ୍ରୀ ଜଗନ୍ନାଥ ପ୍ରଭୁଜୀ, ପ୍ରଣାମ।
ପ୍ରଣାମ।
ପ୍ରଭୁ, ଆପଣ ହେଉଛନ୍ତି ମୋର ଅତ୍ୟନ୍ତ ପ୍ରିୟ, ମୋର ଅହେତୁକ ହିତୈଷୀ ସୁହୃଦ ବନ୍ଧୁ। ଆପଣ ହିଁ ବାସ୍ତବରେ ସମସ୍ତଙ୍କର ପରମାରାଧ୍ୟ। ବ୍ରହ୍ମା ଗାନ କରିଥିବା ଆପଣଙ୍କର ଲୀଳା କଥା ସବୁ ମୁଁ ଗାନ କରି କରି ଅତି ସହଜରେ ରାଗାଦି ପ୍ରକୃତ ଗୁଣମାନଙ୍କରୁ ମୁକ୍ତ ହୋଇ ସଂସାରର ଦୁଃଖ କଷ୍ଟକୁ ଅତିକ୍ରମ କରିଯିବି। କାରଣ ଏହାଦ୍ୱାରା ଆପଣଙ୍କ ଚରଣ ଯୁଗଳକୁ ଆଶ୍ରୟ କରି ରହିଥିବା ଭକ୍ତ ପରମହଂସ ମହାତ୍ମାମାନଙ୍କର ସଙ୍ଗ ମୋତେ ନିଶ୍ଚୟ ମିଳିବ। ହେ ଭଗବାନ ନୃସିଂହ, ଆପଣ ଯାହାକୁ ଉପେକ୍ଷା କରିଅଛନ୍ତି ତାହାର ଦୁଃଖ ଦୂର କରିବା ନିମନ୍ତେ ଯେତେ ଉପାୟ କଲେ ବି ସେସବୁ ଅକାମୀ ହୋଇଯାଏ। ଏପରିକି ଆପଣ ଉପେକ୍ଷା କରିଦେଲେ ପିତା ମାତା ନିଜ ସନ୍ତାନକୁ ବି ରକ୍ଷା କରିପାରନ୍ତି ନାହିଁ, ଔଷଧ ରୋଗ ଦୂର କରିପାରେ ନାହିଁ ଏବଂ ସମୁଦ୍ରରେ ବୁଡ଼ି ଯାଉଥିବା ଲୋକଙ୍କୁ ନୌକା ବଞ୍ଚାଇ ପାରେ ନାହିଁ। ସତ୍ୱାଦି ଗୁଣଭେଦରେ ବିଭିନ୍ନ ସ୍ୱଭାବର ଯେତେ ସବୁ ଛୋଟ ବଡ଼ ବ୍ରହ୍ମାଦି କର୍ତ୍ତା ଅଛନ୍ତି, ଆପଣ ହିଁ ହେଉଛନ୍ତି ସେହି ସମସ୍ତଙ୍କର ପ୍ରେରକ। ଆପଣଙ୍କ ପ୍ରେରଣା ପାଇଁ ସେମାନେ ଯାହାକୁ ଆଧାର କରି ଯେଉଁଥିପାଇଁ ଯେଉଁ ଉପକରଣରେ ଯେତେବେଳେ ଯେଉଁ ଉପାୟ ଦ୍ୱାରା ଯେଉଁ ଅଦୃଷ୍ଟ ଆଦିର ସାହାଯ୍ୟ ନେଇ ଯେଉଁ ଉଦ୍ଦେଶ୍ୟରେ ଯେଉଁ ବିଧିରେ ଯାହା କିଛି ଉତ୍ପନ୍ନ କରନ୍ତି କିମ୍ବା ରୂପାନ୍ତରିତ କରନ୍ତି, ସେସବୁ ଓ ସେମାନେ ସମସ୍ତେ ହେଉଛନ୍ତି ଆପଣଙ୍କର ହିଁ ସ୍ୱରୂପ। ଓଁ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ। ପ୍ରଣାମ ପ୍ରଭୁଜୀ।
ପ୍ରଣାମ ମାତାଜୀ, ଧନ୍ୟବାଦ। ଏଠି ଶ୍ଲୋକରେ ଶ୍ରୀ ପ୍ରହ୍ଲାଦ ମହାରାଜ କହୁଛନ୍ତି କି ହେ ନୃସିଂହ, ପ୍ରିୟସ୍ୟ ସୁହୃଦଃ ପରଦେବତାୟାଃ ତାବ ବିରଞ୍ଚି ଗୀତାଃ। ମାନେ ଆପଣ ଆମର ପ୍ରିୟ, ଆପଣ ହେଲେ ଆମର ହିତୈଷୀ ବା ସୁହୃଦ, ଆପଣ ହେଲେ ସର୍ବଶ୍ରେଷ୍ଠ ଦେବତା। ମାନେ ଶ୍ରୀ ବ୍ରହ୍ମାଜୀଙ୍କ ଦ୍ୱାରା ଏଭଳି ଲୀଳା କଥା ଆପଣ ଯେଉଁ ଆପଣଙ୍କର ଗାନ କରି ସଂସାରରୁ ବଡ଼ ସୁବିଧାରେ ଜଣେ ପାର ହେଇଯିବ। ମାନେ ଏଠି ଶ୍ରୀ ପ୍ରହ୍ଲାଦ ମହାରାଜ ଭଗବାନଙ୍କ ଲୀଳା କଥା ଗାନ କରି ସଂସାରରେ ସମସ୍ତ ଦୁଃଖକୁ ପାର କରିଯିବେ, ଏ କଥା ସେମାନେ କହୁଛନ୍ତି। ୟା ଭଗବାନଙ୍କ ଲୀଳା କଥାକୁ ଗାନ କଲେ କୌଣସି ପ୍ରକାରର ଦୁଃଖ ଗ୍ରାସ କରିବ ନାହିଁ। ଏ କଥା ଶ୍ରୀ ପ୍ରହ୍ଲାଦ ମହାରାଜ ଶ୍ଲୋକରେ କହୁଛନ୍ତି। ଆପଣଙ୍କର ଚରଣ ଯୁଗଳକୁ ଯେଉଁମାନେ ଆଶ୍ରୟ ନିଅନ୍ତି, ପରମହଂସଙ୍କର ସଙ୍ଗତି ମଧ୍ୟ ମୋତେ ପ୍ରାପ୍ତ ହେଇଯିବ। କାହିଁକି? କାରଣ ଆପଣ ହେଲେ ବଡ଼ ଦୟାଳୁ, ଆପଣ ହେଲେ ସୁହୃତ, ଆପଣ ହେଲେ ମାନେ ସମସ୍ତଙ୍କୁ କରୁଣା କରିଥାନ୍ତି। ମାନେ ଆପଣ ଯଦି ପ୍ରିୟ ସୁହୃତ, କାରଣ ଏଠି କହୁଛନ୍ତି କି ପ୍ରିୟସ୍ୟ ସୁହୃଦାଃ ପରଦେବତାୟା, ଆପଣ ପ୍ରିୟ ଏବଂ ଆପଣ ସୁହୃତ ହେଇଥିବାରୁ ମୋତେ ମଧ୍ୟ ଆପଣଙ୍କର ଚରଣକୁ ଯେଉଁମାନେ ଧାରଣ କରିଥାନ୍ତି ପରମହଂସ, ସେମାନଙ୍କର ସଙ୍ଗ ନିଶ୍ଚିତ ରୂପେ ଆପଣ ଦେବେ, କାରଣ ଆପଣ ହେଲେ ପ୍ରିୟ ଏବଂ ଆପଣ ହେଲେ ସୁହୃତ। ଏବଂ ଶ୍ରୀ ବ୍ରହ୍ମାଜୀ ଏସବୁ ଆପଣଙ୍କ ଲୀଳାକୁ ଗାନ କରିଥାନ୍ତି। ଆପଣଙ୍କ ଦାସ୍ୟରେ ପ୍ରବୃତ୍ତ ରହି ମୋ ରୂପରେ ଆପଣ ଯେଉଁ କୃପା କରିବେ, ସତ୍ସଙ୍ଗ ମାଧ୍ୟମରେ ହିଁ ମୋତେ ଆପଣ କୃପା କରିବେ। ଏଥିରେ ମାନେ ମୋତେ ସଂସାରରୁ ପାର ହେବା ପାଇଁ ବଡ଼ କଷ୍ଟ ଲାଗେ ନାହିଁ। ମାନେ ଏଥିରେ ସେ ଭଗବାନଙ୍କର ଯେଉଁ ଗୁଣକୁ ଏଠି ସେ ପ୍ରହ୍ଲାଦ ଭଗବାନଙ୍କ ଉପରେ କୌଣସି ଭାର ଦେଉନାହାନ୍ତି। ଯେମିତି ମାନେ ସାଧାରଣ ଭକ୍ତମାନେ, ପ୍ରଭୁ ଆପଣ ସବୁ କିଛି କରନ୍ତୁ, ମୁଁ ତ କିଛି କରିପାରିବି ନାହିଁ। ସେ ମଧ୍ୟ ଭକ୍ତ। ଶ୍ରୀ ପ୍ରହ୍ଲାଦ କହୁଛନ୍ତି, ପ୍ରଭୁ ଆପଣ ଏତେ ଦୟାଳୁ, କେବଳ ଆପଣ ଦୟାଳୁ ହେଇଥିବାରୁ ଆପଣଙ୍କ ଲୀଳାଗାନ ଯେଉଁ ଯାହା ମୁଁ ଆପଣ ମୋର ପରମ ଗୁରୁଦେବଙ୍କ ଠାରୁ ଶୁଣିଛି, କେବଳ ସେତିକି ଗାନ କଲେ ମଧ୍ୟ ଆପଣ ସତ୍ସଙ୍ଗ ଆପଣ ପ୍ରଦାନ କରନ୍ତି, କାରଣ ଆପଣ ପରମ ଦୟାଳୁ ଅଟନ୍ତି। ଆପଣ କେବେ ହେଲେ ଆପଣ ଭକ୍ତଙ୍କୁ ସତ୍ସଙ୍ଗ ମାନେ ଠୁ ବଞ୍ଚିତ କରନ୍ତି ନାହିଁ। କାରଣ ଯିଏ ଶ୍ରୀ ଭଗବାନଙ୍କୁ ଧାରଣ କରନ୍ତି, ସେଇଭଳି ଭକ୍ତଙ୍କର ସଙ୍ଗ ଆପଣ ପ୍ରଦାନ କରନ୍ତି, କାରଣ ଆପଣ ହେଲେ ପରମ ଦୟାଳୁ। ଏବଂ ସେଠି ସେ କହୁଛନ୍ତି କି ହେ ପ୍ରଭୁ, ହେ ନୃସିଂହ, ତପ୍ତସ୍ୟ ୟହ ପ୍ରୀତି ବିଧି ଇହ ଅଞ୍ଜସା ଇଷ୍ଟ ସାହ, କି ହେ ପ୍ରଭୁ, ଆପଣଙ୍କର ପ୍ରତ୍ୟେକ ଜୀବଙ୍କର ଦୁଃଖକୁ ହରଣ କରିବା ପାଇଁ ଯେଉଁ ଉପାୟ ମାନେ ଅଛି, ଯେମିତି ବାଳକ କେବଳ ଆପଣ ହିଁ କରିପାରନ୍ତି ସବୁ ପ୍ରକାର ଦୁଃଖ। ସେ କହୁଛନ୍ତି ଯେମିତି ବାଳକର ରକ୍ଷକ ପିତାମାତା ସମ୍ପୂର୍ଣ୍ଣ ରୂପରେ ହେଇପାରନ୍ତି ନାହିଁ, ରୋଗର ରକ୍ଷା ସମ୍ପୂର୍ଣ୍ଣ ରୂପରେ ଔଷଧ କରିପାରେ ନାହିଁ, ସେଇଭଳି ସମୁଦ୍ରରେ ବୁଡ଼ୁଥିବା ବ୍ୟକ୍ତିର ସମ୍ପୂର୍ଣ୍ଣ ରୂପେ ରକ୍ଷା ଡଙ୍ଗା ବା ନୌକା କରିପାରେ ନାହିଁ। ଶ୍ରୀ ପ୍ରହ୍ଲାଦ ମହାରାଜ ଏଠି ସଂସାର ଦୁଃଖକୁ ଦୂର କରିବା ପାଇଁ ଯେଉଁ ମାନେ ଉପାୟ ସେ କହୁଛନ୍ତି କି ହେ ପ୍ରଭୁ, ଏ ସଂସାରରେ ବାଳକର ରକ୍ଷା ପିତାମାତା ସମ୍ପୂର୍ଣ୍ଣ ରୂପେ କରିପାରନ୍ତି ନାହିଁ। କାରଣ ଦେଖାଯାଏ ପିତାମାତା ଭଲ ଭାବରେ ପାଳନ କଲେ ମଧ୍ୟ ବାଳକର ମୃତ୍ୟୁ ହେଇଯାଏ, ବହୁତ ମାନେ ଛୁଆଙ୍କର ମୃତ୍ୟୁ ହୋଇଯାଏ। ତେଣୁ ଏଠି ପିତାମାତା ମାନେ କିଭଳି ଭାବରେ ବାଳକକୁ ରକ୍ଷା କରିଦେଉଛନ୍ତି। ବେଳେବେଳେ ଶୁନଃଶେପ ଯେଉଁ ଆମେ ଶାସ୍ତ୍ରରେ ଦେଖନ୍ତି, ସିଏ ବାଳକଙ୍କର ମୃତ୍ୟୁର କାରଣ ତାଙ୍କର ପିତାମାତା ହେଇଥିଲେ। ତା ପିତାମାତାକୁ ଧନ ଲୋଭରେ ଯେତେବେଳେ ହରିଶ୍ଚନ୍ଦ୍ରଜୀ ତାଙ୍କ ଯଜ୍ଞରେ ତାଙ୍କୁ ତାଙ୍କର ପୁଅର ବଳି ଦେବା ପାଇଁ କହିଥିଲେ, ସେ ରାଜି ହେଇଯାଇଥିଲେ। ତା ମାନେ ପିତାମାତା କେମିତି ରକ୍ଷା କରୁଛନ୍ତି? ଆପଣ ରକ୍ଷା କରୁଛନ୍ତି ବାସ୍ତବରେ। ମାନେ ସେଥିରେ ପିତାମାତା କେବେ ହେଲେ ସମସ୍ତଙ୍କର ମାନେ ରକ୍ଷାର କାରଣ ହେଇପାରନ୍ତି ନାହିଁ ସମ୍ପୂର୍ଣ୍ଣ ରୂପରେ। ଯେଭଳି ଭାବରେ ରୋଗୀ ବ୍ୟକ୍ତିର ରକ୍ଷା ଔଷଧ ସବୁବେଳେ କରିପାରେ ନାହିଁ, କାରଣ ବେଳେବେଳେ ଦେଖାଯାଏ ରୋଗୀ ସମସ୍ତ ପ୍ରକାର ଔଷଧ ନେଲେ ମଧ୍ୟ ତାର ମୃତ୍ୟୁ ହେଇଯାଏ। ସେଇଭଳି ଭାବରେ ମାନେ ସମୁଦ୍ରରେ ବୁଡ଼ୁଥିବା ବ୍ୟକ୍ତିର ରକ୍ଷା ନୌକା କରିପାରେ ନାହିଁ। କିନ୍ତୁ ବେଳେବେଳେ ଦେଖାଯାଏ ନୌକା ନେଇକି ଯାଉଥିବା ମାନେ ଯେଉଁ ଧୀବରମାନେ ତା ଭିତରେ ମଧ୍ୟ ମରିଯାଆନ୍ତି ସମୁଦ୍ର ଭିତରେ, ମାନେ ତାଙ୍କ ନୌକା ତାଙ୍କୁ ରକ୍ଷା କରିପାରେ ନାହିଁ। ଏଭଳି ଭାବରେ ବାସ୍ତବରେ ରକ୍ଷା ତ ଆପଣ ହିଁ କରନ୍ତି ସମସ୍ତଙ୍କୁ। ମାନେ ଏଠି ମାନେ ଆମେ ଯେଉଁ କହନ୍ତି ନା, ତୁମେବ ମାତା ପିତା ତୁମେବ, ତୁମେ ବନ୍ଧୁ ସଖା ତୁମେବ, ଏଇ ଯେଉଁ ଶ୍ଲୋକ ଯେଉଁ ଶ୍ରୁତିରେ କୁହାଯାଏ, ତାର ଅର୍ଥ ହେଲା ବାସ୍ତବରେ ଶ୍ରୀ ଜଗନ୍ନାଥ ହିଁ ପିତା ମାତା ଭାଇ ବନ୍ଧୁ ଆମର ଗୁରୁ ରୂପରେ ହିଁ ଆମକୁ ସେ ରକ୍ଷା କରିଥାନ୍ତି। ଏଠି ଶ୍ରୀ ପ୍ରହ୍ଲାଦ କହୁଛନ୍ତି, ମାନେ ଏଠି ଆଗ ଶ୍ଲୋକରେ ସେ କହିବେ କି ୟତୁ ଅପର ପର ଭାବ କର୍ତ୍ତା ୟସ୍ମିନ୍ ୟତଃ ତେନ ସଂଶୋଧିତଃ। ଆପଣ ହିଁ ମାନେ ସତ୍ୱାଦି କାରଣ ଭିନ୍ନ ଭିନ୍ନ ସ୍ୱଭାବ ଯେତେ ପ୍ରକାର ଶ୍ରେଷ୍ଠ ଦେବତା ଆଦି ଅଛନ୍ତି, ପିତା ଆଦି କର୍ତ୍ତା ସମସ୍ତଙ୍କର ଦ୍ୱାରା ପ୍ରେରିତ ହୋଇ ଯେଉଁ ସ୍ଥିତି ମାନେ ଥାଏ ଏ ଜଗତର, ଉପକରଣ ଦ୍ୱାରା ମଧ୍ୟ ଏସବୁ ଗୁଡ଼ିକର ବାସ୍ତବରେ ଆପଣ ହିଁ ସମସ୍ତଙ୍କର ସ୍ୱରୂପ ରୂପେ ଜଗତକୁ ରକ୍ଷା କରିଥାନ୍ତି। ମାନେ ସେ କହୁଛନ୍ତି ଯେମିତି ଆଧୁନିକ ପିତାମାତା ଇତ୍ୟାଦି, ସମସ୍ତଙ୍କର ପିତା ହେଲେ ଶ୍ରୀ ବ୍ରହ୍ମା, ଏବଂ ଏହା ଦ୍ୱାରା ମାନେ ଏଠି ଯେଉଁ ସ୍ୱରୂପ ବ୍ରହ୍ମାଙ୍କର ସ୍ୱରୂପ ହେଲେ ଆପଣ, ଯେଉଁ ପିତାମାତା ମଧ୍ୟ ଆପଣଙ୍କର ସ୍ୱରୂପ ଅଟନ୍ତି, ଯାହାଦ୍ୱାରା ସନ୍ତାନ ପାଳିତ ହେଇଯାଏ। ଏବଂ ଆପଣ ମଧ୍ୟ ଯେଉଁ ଆଧାର ଦ୍ୱାରା ଆମ୍ଭେମାନଙ୍କୁ ପିତାମାତା ପାଳନ କରନ୍ତି, ଯାହା ପାଇଁ ଯେଉଁ ସମୟରେ ଯେଉଁ କାରଣରୁ ଯେଉଁ କର୍ତ୍ତା ଦ୍ୱାରା ଯାହାଦ୍ୱାରା ପ୍ରେରିତ ହୋଇ ଏବଂ ଯାହାଦ୍ୱାରା ଯେଉଁ ଅପାଦାନରେ ଯାହାକୁ ସମ୍ପ୍ରଦାନ କରିବା ପାଇଁ ଏସବୁ କରିଥାନ୍ତି, ସାତ ପ୍ରକାର ବିଭକ୍ତି ଏଠି ବର୍ଣ୍ଣନା କରିଛନ୍ତି ଶ୍ରୀଧର ସ୍ୱାମୀପାଦ। ସେ କହୁଛନ୍ତି ସମସ୍ତ ଭିନ୍ନ ଭିନ୍ନ ସ୍ୱଭାବ ଆଦି ପ୍ରକୃତି ଯେତେ ପ୍ରକାରର କ୍ରିୟା ଆମେ ଦେଖନ୍ତି ସଂସାରରେ, ବାସ୍ତବରେ ସବୁ ଆପଣଙ୍କର ହିଁ ସ୍ୱରୂପ ଅଟେ। ସବୁ ସମସ୍ତେ ଆମକୁ ଯେଉଁ କହନ୍ତି ଗୁରୁ ଆମକୁ ଜ୍ଞାନ ଦେଉଛନ୍ତି, ପିତାମାତା ଆମକୁ ପାଳନ କରୁଛନ୍ତି ଏବଂ ଆମକୁ ମାନେ ଆମର ପୃଥିବୀ ମାତା ଆମକୁ ମଧ୍ୟ ଟେକିକି ରଖିଛି, ଏସବୁ କିଛି ବାସ୍ତବରେ ଆପଣଙ୍କ ଦ୍ୱାରା ହିଁ ହେଇପାରୁଛି। ଏସବୁ କିଛି ଯଦି ହେଉଛି ଜଗତରେ, ସେ ବାସ୍ତବରେ ଆପଣ ହିଁ କରାନ୍ତି। ଆପଣ ହିଁ ପିତାମାତା ରୂପରେ ତାଙ୍କ ହୃଦୟରେ ପ୍ରେରଣା ଦେଇ ଆମକୁ ଜନ୍ମ କରାଇଥିଲେ। ଯଦି ତାଙ୍କ ହୃଦୟରେ ପ୍ରେରଣା ଆସିନଥାନ୍ତା, ତାହେଲେ ଆଜି ଆମେ ଜଗତରେ ଆସିନଥାନ୍ତେ। ପାଳନ ହେବା ପାଇଁ ମଧ୍ୟ ତାଙ୍କ ହୃଦୟରେ ଆପଣ ପ୍ରେରଣା ଦେଇ ଆମକୁ ଖାଦ୍ୟ ପଦାର୍ଥ, ନିରୋଗତା, ଶିକ୍ଷା ଦୀକ୍ଷା ଯାହା କିଛି ଆମେ କରୁଛନ୍ତି, ବାସ୍ତବରେ ସବୁକିଛି ଆପଣ ହିଁ କରାଉଛନ୍ତି, ଆପଣ ହିଁ ମୂଳ। ଏ ଶ୍ଲୋକରେ ମଧ୍ୟ ଶ୍ରୀ ପ୍ରହ୍ଲାଦ ଉପର ଧାଡ଼ିରେ ଏକ ଅକ୍ଷର କମ୍, ତଳ ଧାଡ଼ିରେ ସମାନ ଅକ୍ଷର ରଖିଛନ୍ତି। ୟାର ଅର୍ଥ ମଧ୍ୟ ସେଇଭଳି ଅସମାନ। ଏଠି ଶ୍ଲୋକ ମାନେ 21ରୁ 25 ସୁତପା ମାତାଜୀ ଅନୁବାଦ ଦେଖନ୍ତୁ। ମାୟା ମାନ ସୃଜତି କର୍ମମୟଂ ବଲିହ କାଲେନ ଚୋଦିତ ଗୁଣାନୁମତେନ ପୁଂସ ଛନ୍ଦୋମୟଂ ୟଦ ଜାୟାର୍ପିତ ଷୋଡ଼ଶାରଂ ସଂସାର ଚକ୍ରମଜ କୋତିତରେ ତ୍ୱଦନ୍ୟ। ସତ୍ୱଂ ହି ନିତ୍ୟବିଜିତାତ୍ମଗୁଣସ୍ୱଧାମ୍ନ କାଲୋ ବଶୀକୃତ ବିଶ୍ୱଜ୍ୟ ବିସର୍ଗଶକ୍ତିଃ ଚକ୍ରେ ବିସୃଷ୍ଟ ମଜସ୍ୟେଶ୍ୱର ଷୋଡ଼ଶାରେ ନିଷ୍ପୀଡ୍ୟମାନମୁପକର୍ଷ ବିଭୋପପର୍ଣ୍ଣम्। ଦୃଷ୍ଟ୍ୱା ମୟା ଦେବୀ ବିଭୋ କିଲ ଧିଷ୍ଣପାନା ମାୟୁଶ୍ରିୟେ ବିଭବ ଇଚ୍ଛତି ୟଂ ଜନୟम्। यस्मात् पितो कुपितहास विजृम्भित भ्रुविसृजितेन ଲଲିତାସୁ ସତୁତି ନିରସ୍ତା। ତସ୍ମାଦ୍ମୁସ୍ତନଭୃତା ମହମାଶିଷଜ୍ଞଃ ଆୟୁଶ୍ରିୟଂ ବିଭବୈନିନ୍ଦ୍ରିୟ ମା ବିରିଞ୍ଚ। ନେଚ୍ଛମି ते ବିଲୋଲିତାନୁରୁବିକ୍ରମେଣ କାଲାତ୍ମନୋପନୟ ମାଂ ନିଜ ଭୃତ୍ୟ ପାର୍ଶ୍ୱम्। କୁତ୍ରାଶେଷାः ଶ୍ରୁତି ସୁଖା ମୃଗତୃଷ୍ଣୀରୁ ପାଃ କ୍ୱିଦଂ କ୍ଳେବରମଶେଷରୁଜଂ ବିରୋହ ନିର୍ବିଦ୍ୟତେ ନ ତୁ ଜାନୋ ୟଦି ୟଦପି ବିଦ୍ୱାନ୍ କାମାନଲଂ ମଧୁଲଭୈ ସମୟନ୍ଦୁରାପୈ। ଅନୁବାଦ।
ପ୍ରଭୁଜୀ ସାଷ୍ଟାଙ୍ଗ ପ୍ରଣାମ, ସତ୍ସଙ୍ଗକୁ କୋଟି ପ୍ରଣାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ପରମ ପୁରୁଷଙ୍କ ଇଚ୍ଛା ଅନୁସାରେ କାଳ ଦ୍ୱାରା ଗୁଣମାନଙ୍କରେ କ୍ଷୋଭ ଉତ୍ପନ୍ନ କଲେ ମାୟା ମନ ପ୍ରଧାନ ଲିଙ୍ଗ ଶରୀର ନିର୍ମାଣ କରିଥାଏ। ସେଇ ଲିଙ୍ଗ ଶରୀର ହେଉଛି ବଳବାନ, କର୍ମମୟ ଏବଂ ଛନ୍ଦମୟ।
ଏହା ହିଁ ହେଉଛି ଅବିଦ୍ୟା ଦ୍ୱାରା କଳ୍ପିତ ମନ, ଦଶ ଇନ୍ଦ୍ରିୟ ଓ ପଞ୍ଚ ତନ୍ମାତ୍ରା ଏପରି 16 ବିକାର ରୂପ ଅର ଥିବା ସଂସାର ଚକ୍ର। ହେ ଅଜନ୍ମା ପ୍ରଭୁ, ଆପଣଙ୍କୁ ଛାଡ଼ି ଏପରି ଅନ୍ୟ କେଉଁ ପୁରୁଷ ଅଛି ଯେ କି ମନ ରୂପ ସଂସାର ଚକ୍ରରୁ ଉଦ୍ଧାର ପାଇଯିବ? ହେ ସର୍ବଶକ୍ତିମାନ ପ୍ରଭୁ, ଏହି 16 ଅର ଥିବା ସଂସାର ଚକ୍ରରେ ପକାଇ ମାୟା ମୋତେ ଆଖୁ ପେଡ଼ିଲା ପରି ପେଡ଼ି ଚାଲିଛି। ଆପଣ ନିଜର ଚୈତନ୍ୟ ଶକ୍ତି ଦ୍ୱାରା ବୁଦ୍ଧିର ସମସ୍ତ ଗୁଣକୁ ସର୍ବଦା ପରାଜିତ କରି ରଖନ୍ତି ଏବଂ କାଳ ରୂପରେ ସକଳ ସାଧ୍ୟ ଓ ସାଧନକୁ ନିଜ ଅଧୀନରେ ରଖନ୍ତି। ମୁଁ ଆପଣଙ୍କର ଶରଣାପନ୍ନ। ଆପଣ ମୋତେ ଏଥିରୁ ଉଦ୍ଧାର କରି ନିଜ ପାଖକୁ ନେଇଯାଆନ୍ତୁ। ହେ ଭଗବାନ, ସଂସାରର ଲୋକେ ଯେଉଁ ଆୟୁ, ଲକ୍ଷ୍ମୀ ଓ ଐଶ୍ୱର୍ଯ୍ୟ ପାଇଁ ସର୍ବଦା ଅତ୍ୟନ୍ତ ଲାଳାୟିତ ହେଉଥାନ୍ତି, ସ୍ୱର୍ଗରେ ମିଳୁଥିବା ସମସ୍ତ ଲୋକପାଳଙ୍କର ସେଇ ସବୁ ଐଶ୍ୱର୍ଯ୍ୟକୁ ମୁଁ ବହୁତ ଦେଖି ସାରିଛି। ମୋର ପିତା ଯେତେବେଳେ ସାମାନ୍ୟ ଟିକିଏ କ୍ରୋଧ ପ୍ରକାଶ କରି ଅଟ୍ଟହାସ କରୁଥିଲେ ଓ ଟିକିଏ ଆଖି ତରାଟି ଚାହିଁ ଦଉଥିଲେ, ସେତେବେଳେ ସକଳ ସ୍ୱର୍ଗ ସମ୍ପଦ ନଷ୍ଟଭ୍ରଷ୍ଟ ହୋଇଯାଉଥିଲା। କିନ୍ତୁ ଆପଣ ମୋର ସେଇ ପିତାଙ୍କୁ ବି ମାରିଦେଲେ। ତେଣୁ ମୁଁ ବ୍ରହ୍ମଲୋକର ଆୟୁ, ଲକ୍ଷ୍ମୀ, ଐଶ୍ୱର୍ଯ୍ୟ ଓ ସାଂସାରିକ ପ୍ରାଣୀମାନେ ଚାହୁଁଥିବା ଇନ୍ଦ୍ରିୟ ଭୋଗ ଆଦି ଚାହେଁ ନାହିଁ। କାରଣ ମୁଁ ଜାଣେ, ଅତ୍ୟନ୍ତ ଶକ୍ତିଶାଳୀ କାଳର ରୂପ ଧରି ଆପଣ ସେସବୁକୁ କବଳିତ କରି ରଖିଛନ୍ତି। ତେଣୁ ଆପଣ ମୋତେ ଆପଣଙ୍କର ଦାସମାନଙ୍କ ନିକଟକୁ ନେଇଯାଆନ୍ତୁ। ବିଷୟ ଭୋଗର କଥା ଶୁଣିବାକୁ ହିଁ ମଧୁର, କିନ୍ତୁ ବାସ୍ତବରେ ତା ମୃଗ ତୃଷ୍ଣାର ଜଳ ପରି ନିତ୍ୟାନ୍ତ ମିଥ୍ୟା ଏବଂ ଯେଉଁ ଶରୀରରେ ତାହା ଭୋଗ କରାଯାଏ ତାହା ମଧ୍ୟ ହେଉଛି ଅଗଣିତ ବ୍ୟାଧିର ମନ୍ଦିର। ସେଇ ମିଥ୍ୟା ବିଷୟ ଭୋଗର ମୂଲ୍ୟ ବା କେତେ ଏବଂ ସେଇ ବିଦ୍ୟା ବ୍ୟାଧି ମନ୍ଦିର ଶରୀରର ସ୍ଥାୟିତ୍ୱ ବା କେତେ? ସେଇ ଉଭୟ ବସ୍ତୁ କ୍ଷଣଭଙ୍ଗୁର ଓ ଅସାର ବୋଲି ଜାଣି ମଧ୍ୟ ମନୁଷ୍ୟ ସେସବୁ ପ୍ରତି ବିରକ୍ତି ହୁଏ ନାହିଁ, ତାର ବୈରାଗ୍ୟ ଉଦୟ ହୁଏ ନାହିଁ। ସେଥିପାଇଁ ବଡ଼ କଷ୍ଟରେ ମିଳୁଥିବା ସେଇ ଅସାର ଭୋଗର କ୍ଷୁଦ୍ର କ୍ଷୁଦ୍ର ମଧୁ ବିନ୍ଦୁ ଦ୍ୱାରା ମନୁଷ୍ୟ ନିଜ କାମନାର ଜାଳକୁ ଶାନ୍ତ କରିବାକୁ ଚେଷ୍ଟା କରିଚାଲେ। ଜୟ ଶ୍ରୀରାମ ପ୍ରଭୁଜୀ, ପ୍ରଣାମ।
ଧନ୍ୟବାଦ ମାତାଜୀ, ପ୍ରଣାମ। ଏଠି ଜୟ ଜଗନ୍ନାଥ। ଏଇ ଜାଗାରେ ଶ୍ରୀ ପ୍ରହ୍ଲାଦ ମହାରାଜ କହୁଛନ୍ତି କି ଯେଉଁ ବିଷୟ ଅନ୍ତିମ ଶ୍ଲୋକରେ କହୁଛନ୍ତି, ଏଇ ଯେଉଁ ମାତାଜୀ ପାଠ କଲେ, ବଡ଼ କଷ୍ଟରେ ସେ ଯେଉଁ ପ୍ରାପ୍ତ କରିଥାଏ, ବଡ଼ କଷ୍ଟରେ, ମାନେ ଯେମିତି ମଧୁ ବଡ଼ କଷ୍ଟରେ ସଂଗୃହୀତ ହେଇଥାଏ, ସେଇଭଳି ଏ ବଡ଼ କଷ୍ଟରେ ସେ ସବୁକିଛି ସଂଗ୍ରହିତ କରିଥିବାରୁ ସିଏ ସେଥିରେ ଶାନ୍ତି ପାଇବା ପାଇଁ ଚେଷ୍ଟା କରିଥାଏ। ଏବଂ ସେ କହୁଛନ୍ତି ମାନେ ଏଠି ସମସ୍ତ ବିଷୟ ଲୋଲୁପ ବ୍ୟକ୍ତିମାନେ ବିଷୟ ଠାରୁ ଦୂରେଇ ପାରନ୍ତି ନାହିଁ। ତାର କାରଣ ସେମାନେ ଏପର୍ଯ୍ୟନ୍ତ ବି ବିଷୟ ମାନେ ଭୋଗ କାହାର ଯାଇନାହିଁ। ବର୍ତ୍ତମାନ କାଳରେ ପ୍ରହ୍ଲାଦ ମହାରାଜ ଶ୍ଲୋକରେ କହୁଛନ୍ତି ମାନେ ମୃଗତୃଷ୍ଣା ଯେଭଳି ଜଳ ଦେଖାଯାଏ କିନ୍ତୁ ଜଳ ନଥାଏ, ସେଇଭଳି ଭାବରେ ଏଇ ଯେଉଁ ବିଷୟ ମାନେ ଗୋଟେ ପ୍ରକାରର ଭୋଗ ତାଙ୍କୁ ଦବ ବୋଲି ତାକୁ ଠକାଇ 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 ତାଙ୍କୁ ଶେଷରେ ହତାଶ କରିଦିଏ। କିନ୍ତୁ ଏ ଏତେ କଷ୍ଟ କରି ମଧ୍ୟ ସେ ମାନେ ତାଙ୍କର କାମନା ରୂପ ଅଗ୍ନିକୁ ସେ ଶାନ୍ତ କରିବା ପାଇଁ ସେ କଷ୍ଟରୁ ଯେଉଁ ଟିକେ ଟିକେ ତାଙ୍କୁ ପ୍ରାପ୍ତ ହୋଇଥାଏ ସୁଖ, ତା ଦ୍ୱାରା ଲୋକମାନେ ସେଥିରେ ଏତେ ଆସକ୍ତ ହେଇଯାଆନ୍ତି ତାକୁ ଛାଡ଼ି ପାରନ୍ତି ନାହିଁ। ମାନେ ସେ ତାଙ୍କର ଶ୍ଲୋକ 23ରେ ମାନେ ସେ କହୁଛନ୍ତି କି ଯେଉଁ ମାନେ ହେ ବିଭୋ ୟାନ ଅୟଂ ଜନଃ ଇଚ୍ଛତି, ଯେଉଁ ଲୋକମାନଙ୍କର ଯେଉଁ ଇଚ୍ଛା ଥାଏ ବା ଲାଳାୟିତ ରହିଥାଏ ସ୍ୱର୍ଗ ଆଦି ସବୁ ସୁଖ, ସେ ସୁଖକୁ ମୁଁ ନିଜେ ଦେଖିଛି। ମୋ ବାପାଙ୍କ ପାଖରେ ସବୁ କିଛି ଥିଲା ଆଦି, କିନ୍ତୁ ମୋ ବାପାଙ୍କର ମାନେ ଆପଣଙ୍କର ନଖରେ ସେ ତାଙ୍କର ସେ ପ୍ରକାର ସବୁ ବଳ ପୌରୁଷ ସବୁ ନଷ୍ଟ ହେଇଗଲା। ମାନେ ଏ ପ୍ରକାର କେତେ କ୍ଷଣସ୍ଥାୟୀ ଏ ପ୍ରକାରର ସୁଖକୁ ଯେଉଁମାନେ ସଂସାରରେ ଲୋକମାନେ ଇଚ୍ଛା ପ୍ରକାଶ କରିଥାନ୍ତି, କିନ୍ତୁ ମୁଁ ବ୍ରହ୍ମଲୋକ ଠାରୁ ଆରମ୍ଭ କରି ପ୍ରତ୍ୟେକ ଲୋକର ଯେଉଁ ସୁଖ ସୁବିଧାକୁ ମୁଁ ଚାହେଁ ନାହିଁ, କାରଣ ସବୁଗୁଡ଼ିକ କାଳଗ୍ରସ୍ତ। ଅତଏବ ମୁଁ କେବଳ ଆପଣଙ୍କର ଦାସତାକୁ ହିଁ ମୁଁ ଚାହେଁ। ମାନେ ସେ କହୁଛନ୍ତି କି ଅହಂ କାଳାତ୍ମନଃ ତେ ଉରୁକ୍ରମେଣ ବିଲୁପ୍ତି ବିଲୁଲିତାନ ନେଚ୍ଛାମି ମାଂ ନିଜ ଭୃତ୍ୟ ପାର୍ଶ୍ୱಂ ତୟଃ। ଆପଣ ନିଜ ନିଜର ଭୃତ୍ୟ, ଆପଣ ନିଜର ଭକ୍ତମାନଙ୍କର ସଙ୍ଗ ମୋତେ ପ୍ରଦାନ କରନ୍ତୁ। ଏ କଥା ଶ୍ରୀ ପ୍ରହ୍ଲାଦ ମହାରାଜ କହୁଛନ୍ତି। ମାନେ ଭକ୍ତ ସବୁବେଳେ ଭଗବାନଙ୍କୁ ଆଉ ଜଣେ ଭକ୍ତଙ୍କର ସଙ୍ଗ ପ୍ରାପ୍ତ କରିବା ପାଇଁ ଭଗବାନଙ୍କୁ ହିଁ କହିଥାଏ, ନିଜେ ଖୋଜିକି ପାଏ ନାହିଁ। ଶ୍ରୀ ଭଗବାନ ହିଁ ତାକୁ ପ୍ରଦାନ କରିଥାଏ। କାରଣ ଭଗବାନ ଜାଣିଛନ୍ତି କିଏ ମୋର ଭକ୍ତ, କିଏ କାହାର ମାନେ କେଉଁମାନଙ୍କର ସହିତ ଏଙ୍କର ମାନେ ମୋ ବିଷୟରେ ଭଲ ଭାବରେ ଚର୍ଚ୍ଚା କରିପାରିବେ ବା ନିଜର ନିଜର ମାନେ ମୋ ଲୀଳା ବିଷୟରେ ରସ ଆସ୍ୱାଦନ କରିପାରିବେ। ଶ୍ରୀ ଭଗବାନ ସେଇମାନଙ୍କର ହିଁ ସଙ୍ଗକୁ ଏକାଠି କରିଥାନ୍ତି। ତେଣୁ ଭକ୍ତ ତାଙ୍କୁ ହିଁ ପ୍ରାର୍ଥନା କରେ।
ଶ୍ଲୋକ 22ରେ କହୁଛନ୍ତି କି ହେ ପ୍ରଭୁ, ଇଏ ଯେଉଁ ମାନେ ମାୟା ଏ ସଂସାରକୁ ଯେଉଁ ସୃଷ୍ଟି କରେ, ମାନେ ପ୍ରହ୍ଲାଦ ମହାରାଜ 21 ଶ୍ଲୋକରୁ ଆରମ୍ଭ କରୁଛନ୍ତି କି ପୁଂସଃ ଅନୁମତେନ କାଲେନ ଚୋଦିତ ଗୁଣମୟା କର୍ମମୟଂ। ଇଏ ପୁରୁଷ ହେଲେ ଭଗବାନଙ୍କର ଅଂଶ। ସେ କହୁଛନ୍ତି ପୁରୁଷ କ'ଣ କରେ? ପୁରୁଷ ମାନେ ଭଗବାନ ମହାବିଷ୍ଣୁ। ପୁରୁଷ କ'ଣ କରନ୍ତି ନା ଗୁଣରେ କ୍ଷୋଭ ଉତ୍ପନ୍ନ କରି ଇଏ ସୃଷ୍ଟିକୁ କରିଥାନ୍ତି। ଈକ୍ଷତେନ ଅଶବ୍ଦମ ଶ୍ରୁତି କହିଥାଏ, ମାନେ ଭଗବାନ ଯେତେବେଳେ ଆଖି ଖୋଲିକି ପୁରୁଷ ଯେତେବେଳେ ଦେଖନ୍ତି ମାୟା ପ୍ରତି, ସେତେବେଳେ ମାୟା କ୍ରିୟାଶୀଳ ହୋଇଥାଏ ବା କାଳା ଶକ୍ତି ମଧ୍ୟ ସେତେବେଳେ ଆସିଥାଏ। ଏଭଳି ଭାବରେ ଜଗତ ସୃଷ୍ଟି ହେଇଥାଏ। ମାନେ ଜଗତ ଏ ଯେଉଁ ଲିଙ୍ଗ ଶରୀର ଆମକୁ ଦେଇଛି, ଲିଙ୍ଗ ଶରୀର ମାନେ ଚିହ୍ନ ରୂପକ ଶରୀର, କିଏ ପୁରୁଷ, କିଏ ସ୍ତ୍ରୀ, କିଏ ପଶୁ, କିଏ ପକ୍ଷୀ, କିଏ ବହୁତ ପ୍ରକାରର। ମାନେ ଇଏ ଲିଙ୍ଗମୟ ଶରୀର ଯେଉଁ ମାନଙ୍କୁ ମିଳିଥାଏ, ଇଏ କର୍ମମୟ ଶରୀର, ଏଥିରେ କର୍ମ କରାଯାଏ। ଏବଂ ଇଏ ମଧ୍ୟ ଛନ୍ଦମୟ। ଛନ୍ଦ ମାନେ ମତଲବ ଆସକ୍ତମୟ। ଏ ଶରୀର ବଡ଼ ଆସକ୍ତ ଏବଂ ଇଏ ଅବିଦ୍ୟା ଦ୍ୱାରା ତିଆରି କରାଯାଇଥାଏ। ଏ ଶରୀରର ଧର୍ମକୁ ଯଦି ଆମେ ଦେଖିବା, ତାହେଲେ ଆମେ ଅବିଦ୍ୟାରେ ହିଁ ରହିବା ଏବଂ ଏହାଦ୍ୱାରା ମାନେ ସଂସାର ଚକ୍ରରେ ହିଁ ଆମେ ପଡ଼ି ରହିବା। କିନ୍ତୁ ମାନେ ଆପଣ ହେଲେ ଜନ୍ମ ରହିତ, ଆପଣଙ୍କ ବିନା ସହାୟତାରେ ଏ ସଂସାରରୁ ଆମେ କେବେ ହେଲେ ପାର ହୋଇପାରିବା ନାହିଁ। କାରଣ ସଂସାର ସୃଷ୍ଟି ହେଇଛି, କିନ୍ତୁ ଆପଣ ସୃଷ୍ଟି ହୁଅନ୍ତି ନାହିଁ। ଏ ସଂସାର ସୃଷ୍ଟ, କିନ୍ତୁ ଆପଣ ସୃଷ୍ଟ ନୁହଁ। ତେଣୁ ଆପଣଙ୍କ କୃପା ବିନା ଏ ଜଗତରେ କେହି ଉଦ୍ଧାର ହେଇପାରିବେ ନାହିଁ। ପ୍ରହ୍ଲାଦ ମହାରାଜଙ୍କର ଉକ୍ତି। ତାପରେ କହୁଛନ୍ତି କି ଏ ଜାଗାରେ ଯେମିତି ଆଖୁ ପେଡ଼ା ଯାଏ, ସେଇଭଳି ଆମେ ପେଡ଼ି ହେଉଛନ୍ତି। ଆପଣଙ୍କର ଚୈତନ୍ୟ ଶକ୍ତି ହିଁ ବୁଦ୍ଧିର ସମସ୍ତ ଗୁଣକୁ ସବୁବେଳେ ପରାଜିତ କରିଥାଏ ଏବଂ ଆପଣ ମଧ୍ୟ ପ୍ରେରକ ରୂପରେ ଆପଣ ଆମକୁ କ'ଣ କରିଥାନ୍ତି ନା ପ୍ରେରଣା ଦେଇ ଆପଣଙ୍କ ପାଖକୁ। ମାନେ ଏଠି ପ୍ରହ୍ଲାଦ ମହାରାଜଙ୍କର ଉକ୍ତି କି ମାନେ ଭଗବାନଙ୍କର ଚୈତନ୍ୟ ଶକ୍ତି ମାନେ ଭଗବାନ ନିଜେ ହିଁ ବୁଦ୍ଧିର ପ୍ରତ୍ୟେକ ଅବସ୍ଥାକୁ ପରାଜିତ କରିଦିଅନ୍ତି। ଜାଗ୍ରତ ଯେମିତି ଏବେ ଆମେ ଚର୍ଚ୍ଚା କରୁଛନ୍ତି, ସ୍ୱପ୍ନ, ସୁଷୁପ୍ତି, ତୁରୀୟ, ମହାତୁରୀୟ, ଏସବୁ ଅବସ୍ଥାରେ କିଏ ଭଗବାନ ଆଡ଼କୁ କିଏ ମାନେ ନେଇକି ଯାଏ, ଆମର ବୁଦ୍ଧି କେତେବେଳେ ପରାସ୍ତ ହୋଇଯାଏ। ଯେମିତି ଜାଗ୍ରତ ଅବସ୍ଥାରେ ଆମେ ଭାଗବତର ଶ୍ରୀ ପ୍ରହ୍ଲାଦ ମହାରାଜଙ୍କର ସ୍ତୁତିକୁ ଚର୍ଚ୍ଚା କରି ଆମେ ମାୟାଠାରୁ ମାନେ ମାୟାକୁ ବିଜୟ ପାଇବା ପାଇଁ ଚେଷ୍ଟା କରୁଛନ୍ତି, ପ୍ରହ୍ଲାଦ ମହାରାଜଙ୍କର ସ୍ତୁତି। ସେହିଭଳି ଯେତେବେଳେ ଜାଗ୍ରତ ଆମର ସଂୟମ ହେଇଯାଏ, ଆମର ସ୍ୱପ୍ନ ମଧ୍ୟ ସଂୟମ ହେଇଯାଏ। ଯାହା ଆମେ ଦିନରେ ଇଚ୍ଛା କରିଥାନ୍ତି, ସ୍ୱପ୍ନରେ ସେଇ ଜିନିଷ ଆମକୁ ଦେଖାଯାଏ ଏବଂ ସ୍ୱପ୍ନ ପରେ ସୁଷୁପ୍ତିରେ ମଧ୍ୟ ଆମେ ଭଗବାନଙ୍କର ନିକଟବର୍ତ୍ତୀ ହେଇଯାଆନ୍ତି। ଏଭଳି ଭାବରେ ଏଠି କୁହାଯାଇଛି କି ବୁଦ୍ଧିର ପ୍ରତ୍ୟେକ ଗୁଣକୁ ମାନେ ଆପଣଙ୍କର ଶକ୍ତି ହିଁ ପରାଜିତ କରିପାରେ। ଆପଣ ହିଁ ମାନେ ମାୟାର ପ୍ରେରକ, କାଳର ସ୍ୱରୂପ, ସମସ୍ତ ପ୍ରକାର ସାଧ୍ୟ ସାଧନ ଆପଣଙ୍କର ଅଧୀନ ଅଟନ୍ତି। ତେଣୁ ଆପଣ ମୋତେ ହିଁ ରକ୍ଷା କରନ୍ତୁ। କାଳ ବଶୀକୃତେ ବିସୃଷ୍ଟ ବିସୃଜ୍ୟ ଶକ୍ତି, ମାନେ ହେ ପ୍ରଭୁ, ଆପଣଙ୍କ ବିନା କେହି ଆପଣଙ୍କୁ ମାନେ ଆପଣଙ୍କ ବିନା କେହି ଆମକୁ ଉଦ୍ଧାର କରିପାରିବେ ନାହିଁ। ତେଣୁ ମାନେ ସେ କହୁଛନ୍ତି କି ସଂସାରୀ ଲୋକମାନେ ଯେଉଁ ସମ୍ପତ୍ତିକୁ ମାନେ ଚାହାନ୍ତି, ସେ ସମ୍ପତ୍ତି ମୋ ବାପାଙ୍କ ପାଖରେ ସବୁ ଥିଲା, ତଥାପି ମଧ୍ୟ ସେ ନିଜକୁ ମାନେ ଆପଣଙ୍କର ନଖ କବଳରୁ ରକ୍ଷା କରିପାରିଲେ ନାହିଁ। ତେଣୁ ଏ ସଂସାରର ସୁରକ୍ଷତା କ'ଣ ଆମେ ସୁରକ୍ଷା କହିବା, ସଂସାର ମାନେ କ'ଣ ସୁଖକୁ ଇଚ୍ଛା କରିବା? ତେଣୁ ଏସବୁ ମୁଁ ଇଚ୍ଛା କରୁନାହିଁ, କେବଳ ଆପଣଙ୍କର ଭକ୍ତଙ୍କର ସଙ୍ଗ ମୁଝେ ଇଚ୍ଛା। ଏଠି ଯେଉଁ ପ୍ରହ୍ଲାଦ ମହାରାଜ କହିଛନ୍ତି, ନେଚ୍ଛାମି ମାଂ ନିଜ ଭୃତ୍ୟ ପାର୍ଶ୍ୱମ ନୟଃ। ଜୟ ଜଗନ୍ନାଥ। ଆଗେ ଶୈଳବାଳା ମାତାଜୀ 26ରୁ 29 ତିନୋଟି ଶ୍ଲୋକ ଦେଖି ଦିଅନ୍ତୁ। କ୍ୱାହଂ ରଜଃ ପ୍ରଭବ ଈଶୋତମାଧିକସ୍ମିନ୍ ଜାତଃ ସୁରେତରକୁଲେ କ୍ୱ ତବାନୁକମ୍ପା ନ ବ୍ରହ୍ମଣ ନ ତୁ ଭାବସ୍ୟ ନ ବୈରାମାୟ ୟନ୍ମେ ଅର୍ପିତ ଶିରସି ପଦ୍ମ କର ପ୍ରସାଦ। ନୈଷା ପରାବର ମତିର୍ଭବତୋ ନନୁଷ୍ୟ ଜନ୍ତୋର୍ୟଥାତ୍ମସୃହୃଦ ଜଗତସ୍ତଥାପି ସଂବେଶୟା ସୁରତରୋ ରୋରିବତେ ପ୍ରସାଦ ସେବାନୁରୂପମୋଦୟ ୟନପରାବରତମ୍। ଏବଂ ଜନଂ ନିପତିतं ପ୍ରଭବାହି କୃପେ କାମାଭିକାମନ ମନୁ ୟ ପ୍ରପତନ୍ ପ୍ରସଙ୍ଗ କୃତ୍ୟାତ୍ମ ସାତ୍ସୋରଷୀଣା ଭଗବନ୍ ରୋହିତଃ ସୋऽହଂ କଥଂ ନୁ ବିସୃଜେ ତବ ବୃତ୍ତି ସେବମ୍। ଅନୁବାଦ।
ହରିଓମ ପ୍ରଭୁଜୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓମ୍ ନମୋ ଭଗବତେ ବାସୁଦେବାୟ। ପ୍ରଭୁ, ଏହି ତମଗୁଣୀ ଅସୁର ବଂଶରେ ରଜଗୁଣ ଧରି ଜନ୍ମ ହୋଇଥିବା ମୁଁ କେଉଁଠି ଏବଂ ଆପଣଙ୍କର ଅନନ୍ତ କୃପା କେଉଁଠି? ଆହା, ଯେଉଁ କର କମଳକୁ ଆପଣ କେତେ ବ୍ରହ୍ମା, ଶିବ ଓ ଲକ୍ଷ୍ମୀଙ୍କ ଶିରରେ ମଧ୍ୟ ରଖନ୍ତି ନାହିଁ, ଆଜି ଆପଣଙ୍କର ସେଇ ପରମ ପ୍ରସାଦ ସ୍ୱରୂପ ତଥା ସକଳ ସନ୍ତାପହାରୀ କରକମଳ ଆପଣ ମୋ ଶିର ଉପରେ ରଖିଛନ୍ତି। ମୁଁ ଆଜି ଧନ୍ୟ ହୋଇଗଲି। ସଂସାରୀ ମନୁଷ୍ୟମାନଙ୍କ ମଧ୍ୟରେ ଯେଉଁ ଛୋଟ ବଡ଼ ଭେଦଭାବ ରହିଥାଏ, ଆପଣଙ୍କ ଭିତରେ ସେପରି ଭେଦଭାବ ନାହିଁ। କାରଣ ଆପଣ ହେଉଛନ୍ତି ସମସ୍ତଙ୍କର ଆତ୍ମା ଓ ଅହେତୁକ ପ୍ରେମୀ। ତଥାପି କଳ୍ପ ବୃକ୍ଷ ଯେପରି ଅଭୀଷ୍ଟ ଫଳ ଦେଇଥାଏ, ଆପଣଙ୍କର କୃପା ପ୍ରସାଦ ମଧ୍ୟ ସେହିପରି ସେବା ଓ ଭଜନ ଦ୍ୱାରା ହିଁ ମିଳିଥାଏ। ସେବା ଅନୁସାରେ ଜୀବ ଉପରେ ଆପଣଙ୍କର କୃପା ସୃଷ୍ଟି ହୋଇଥାଏ। ଆପଣଙ୍କ କୃପା ଜାତିଗତ ଉଚ୍ଚତା ନୀଚତା ମଧ୍ୟରେ ନିର୍ଭର କରେ ନାହିଁ। ହେ ଭଗବାନ, ଏହି ସଂସାର ଏପରି ଏକ ଅନ୍ଧକୂପ ଯେ କାଳରେ କାଳ ଏଥିରେ କାଳରୂପୀ ସର୍ପ ଦଂଶନ କରିବା ଲାଗି ସର୍ବଦା ପ୍ରସ୍ତୁତ ହୋଇ ରହିଛି। ବିଷୟ ଭୋଗ ପ୍ରତି ଇଚ୍ଛୁକ ଲୋକମାନେ ଏହି କୂପରେ ପଡ଼ିଯାଆନ୍ତି। ମୁଁ ମଧ୍ୟ ସଙ୍ଗ ଦୋଷରୁ ସେଇମାନଙ୍କ ପିଛା ଧରି ସେଥିରେ ପଡ଼ିଯିବାକୁ ଯାଉଥିଲି। କିନ୍ତୁ ହେ ଭଗବାନ, ଦେବର୍ଷି ନାରଦ ମୋତେ ଆପଣାର କରିନେଇ ସେଥିରୁ ରକ୍ଷା କରିଦେଲେ ଏବଂ ଏ ପରିପ୍ରେକ୍ଷୀରେ ମୁଁ ଭଲା ଆପଣଙ୍କର ଭକ୍ତ ମାନଙ୍କ ସେବା କିପରି ଛାଡ଼ିପାରିବି? ହେ ଅନନ୍ତ, ମୋ ପିତା ଯେତେବେଳେ ଅନ୍ୟାୟ କରିବାକୁ ପ୍ରସ୍ତୁତ ହୋଇ ମୋତେ ଖଣ୍ଡା ଉଞ୍ଚାଇଲେ ଏବଂ କହିଲେ, ମୁଁ ତୋର ଶିରଚ୍ଛେଦନ କରିଦେବି ଯଦି ମୋ ଛଡ଼ା ଅନ୍ୟ କେହି ଈଶ୍ୱର ଯଦି ମୋ ଛଡ଼ା ଅନ୍ୟ କେଉଁ ଈଶ୍ୱର ଅଛନ୍ତି, ତେବେ ସେ ଆସି ମୋତେ ରକ୍ଷା କରନ୍ତୁ। ସେତେବେଳେ ଆପଣ ଆବିର୍ଭୂତ ହୋଇ ମୋର ପ୍ରାଣ ରକ୍ଷା କରିଥିଲେ ଓ ମୋ ପିତାକୁ ବଧ କଲେ। ଏଥିରୁ ମୁଁ ବୁଝିପାରୁଛି ଯେ ଆପଣ ଆପଣଙ୍କର ପ୍ରେମୀ ଭକ୍ତ ସନକାଦି ଋଷିଙ୍କର ବଚନ ସତ୍ୟ କରିବାକୁ ହିଁ ଏପରି କଲେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଧନ୍ୟବାଦ ମାତାଜୀ। ମାନେ ଏଠି ଶ୍ରୀ ପ୍ରହ୍ଲାଦ ମହାରାଜ କହୁଛନ୍ତି କି ଆପଣଙ୍କର ଆବିର୍ଭାବ ହିଁ ଆପଣ ଆପଣଙ୍କର ଭକ୍ତର ବାଣୀକୁ ସତ୍ୟ କରିବା ପାଇଁ କରିଥିଲେ। ମାନେ ସନକାଦି ଋଷିବୃନ୍ଦ କହିଥିଲେ କି ଯଦି ଶ୍ରୀ ଭଗବାନଙ୍କ ସହିତ ତୁମେ ଶତ୍ରୁତା କରିବ, ତେବେ ତୁମେ ଜଲ୍ଦି ଉଦ୍ଧାର ହେବ। ଏବଂ ତାଙ୍କରି କଥାକୁ ହରେ କୃଷ୍ଣ।
ପ୍ରଭୁଜୀ ପ୍ରଣାମ, ହରେ କୃଷ୍ଣ। ସମସ୍ତଙ୍କୁ ମୋର ପ୍ରଣାମ।
ଏଠି ମାନେ ପ୍ରାଣ ରକ୍ଷା କରିବା ଯେଉଁ ଶ୍ରୀ ପ୍ରହ୍ଲାଦ ମହାରାଜଙ୍କର ଯେଉଁ ଥିଲା କି ତାଙ୍କ ପିତା ତାଙ୍କୁ ଖଡ଼ଗରେ ମାନେ ମାରିବା ପାଇଁ ଆସିଥିଲେ ଏବଂ ଭଗବାନ ପ୍ରକଟ ହେଇକି ତାଙ୍କୁ ରକ୍ଷା କଲେ। ମାନେ ପୂର୍ବରୁ ତ ଭଗବାନ ପ୍ରକଟ ହୁଏ ବିନା ରକ୍ଷା କରିଥିଲେ, କିନ୍ତୁ ପ୍ରହ୍ଲାଦ ମହାରାଜ ସେ ଶ୍ଲୋକ 28ରେ ମାନେ ସେଠି କହୁଛନ୍ତି କି ବାସ୍ତବରେ ଏ ସଂସାର ଚକ୍ର ଅନ୍ଧ କୂଅ ଭଳି, ଏଠି କାଳରୂପ ସର୍ପ ସବୁବେଳେ ମାନେ ଦଂଶନ କରିବା ପାଇଁ ରେଡ଼ି ଥାଏ। ବିଷୟ ଭୋଗ ଇଚ୍ଛା ଥିବା ପୁରୁଷରେ ଏଠି କ'ଣ ହୁଏ ନା ପଡ଼ିଯାଏ। କିନ୍ତୁ ମୁଁ ମଧ୍ୟ ପଡ଼ିଯାଉଥିଲେ, କିନ୍ତୁ ଦେବର୍ଷି ଶ୍ରୀ ନାରଦନେ ମୋତେ ବଞ୍ଚାଇ ଦେଲେ। ତେଣୁ ମୁଁ ତାଙ୍କର ସେବା କେମିତି ପରିତ୍ୟାଗ କରିବି? ମାନେ ଏଠି ଶ୍ରୀ ପ୍ରହ୍ଲାଦ ମହାରାଜ ଭଗବାନ ଯେଉଁ ବଞ୍ଚଉଥିଲେ ତାଙ୍କୁ, ତାଙ୍କ ପ୍ରାଣ ରକ୍ଷା କରୁଥିଲେ, ସେଟାକୁ ମୁଖ୍ୟ ନ କରି ଶ୍ରୀ ନାରଦ ତାଙ୍କୁ ବଞ୍ଚାଇଲେ, ଏ କଥାକୁ ମୁଖ୍ୟ କରିଛନ୍ତି। ତାର କାରଣ ହେଲା ପ୍ରାଣ ରକ୍ଷା କରିବା ତ ସାଧାରଣ କଥା, କିନ୍ତୁ ସଂସାରରୁ ରକ୍ଷା କରିବା ବଡ଼ କଠିନ କଥା। ସଂସାରରୁ ଗୁରୁ ହିଁ ରକ୍ଷା କରିଥାନ୍ତି। ତେଣୁ ଏଠି ସିଏ ଶ୍ରୀ ନୃସିଂହଙ୍କ ସାମ୍ନାରେ ଶ୍ରୀ ପ୍ରହ୍ଲାଦ ଶ୍ରୀ ନାରଦଙ୍କର ପ୍ରଶଂସା ଏଇ ଜାଗାରେ କରି କହୁଛନ୍ତି କି କୃତ୍ୱା ଗୃହୀତଂ ସୋ ଅୟଂ ତବ ଭୃତ୍ୟ ସେବାಂ କଥଂ ନୁ ବିସୃଜେ। ମୁଁ କିଭଳି ତାଙ୍କର ସେବା ତ୍ୟାଗ କରିପାରିବି? କାରଣ ସିଏ ହିଁ ବାସ୍ତବରେ ସଂସାରରୁ ଉଦ୍ଧାର କରିବା ପାଇଁ ଆପଣଙ୍କର ମନ୍ତ୍ର ମୋତେ ସେ ପ୍ରଦାନ କରିଥିଲେ ଗୁରୁଦେବ। ମାନେ ଆପଣଙ୍କର ପ୍ରାଣ ରକ୍ଷା ଯେଉଁ ଆପଣ କଲେ, ବାସ୍ତବରେ ଆପଣ ଯେଉଁ ମୋର ପ୍ରାଣ ରକ୍ଷା କରିଲେ, ଇଏ ଆପଣଙ୍କର ଭକ୍ତଙ୍କର ବାଣୀକୁ ସତ୍ୟ କରିବା ପାଇଁ କରିଥିଲେ, ମାନେ ସନକାଦି ଋଷି ବୃନ୍ଦଙ୍କର। ଏବଂ ଇଏ ମଧ୍ୟ କହିଲେ କି ଆପଣ, ମୁଁ ଜଣେ ଅସୁର ହେଇ ମଧ୍ୟ ଆପଣ ମୋତେ କୃପା କଲେ। ତାର ଅର୍ଥ ଆପଣ ବାସ୍ତବରେ ଭେଦଭାବ କାହାରିକି ଦେଖନ୍ତି ନାହିଁ। କାରଣ ମାନେ ଏଠି ଆପଣଙ୍କ କୃପା ପ୍ରସାଦ ଯେଉଁଟାକି ଶ୍ରୀ ଲକ୍ଷ୍ମୀ, ଶ୍ରୀ ଶିବ ଏବଂ ଶ୍ରୀ ବିରଞ୍ଚି, ଶ୍ରୀ ବ୍ରହ୍ମା ମଧ୍ୟ ପ୍ରାପ୍ତ କରିନାହାନ୍ତି, ତାଙ୍କ ଉପରେ ମଧ୍ୟ ତାଙ୍କ ମସ୍ତକରେ ଆପଣ ହାତ ରଖିନାହାନ୍ତି, କିନ୍ତୁ ଆପଣ ମୋରି ମସ୍ତକରେ ହାତ ରଖିଛନ୍ତି। ତାର ଅର୍ଥ ବାସ୍ତବରେ ନ୍ୟୁନ ଜନ୍ତୁ ଭବା ଅଭବ ଭବତଃ ପରାବରମିତି, ଆପଣ କେବେ ହେଲେ କାହାକୁ ପର ଅପର କରନ୍ତି ନାହିଁ। କାରଣ ଆପଣ ହିଁ ନ ସ୍ୟାତ୍ ଜଗତ ଆତ୍ମା ସୁହୃତଃ ତଥାପି ତେ ପ୍ରସାଦ ସୁରତର ଏବ ସମ୍ୟତା। ମାନେ ଆପଣ ହିଁ ସମସ୍ତଙ୍କର ଆତ୍ମା, ଆପଣ ହିଁ ଅକାରଣ ପ୍ରେମୀ, ସମସ୍ତଙ୍କୁ ବିନା କାରଣରେ ପ୍ରେମ କରନ୍ତି। ଏ ଆପଣଙ୍କର କୃପା ପ୍ରସାଦ କଳ୍ପ ବୃକ୍ଷ ଭଳି ଏବଂ ସମାନ ଭାବରେ ସମସ୍ତଙ୍କୁ ପ୍ରାପ୍ତ ହେଇଥାଏ। ମାନେ ଏଇଭଳି ମାନେ କୃପା ପ୍ରସାଦରେ କୌଣସି ଜାତିଗତ ବା କୌଣସି ଉଚ୍ଚ ନୀଚର ଭେଦଭାବ ଆପଣ କେବେ ହେଲେ ରଖନ୍ତି ନାହିଁ। ଏକଥା ଶ୍ରୀ ପ୍ରହ୍ଲାଦ ମହାରାଜ ମାନେ ଏଠି ଶ୍ରୀ ଭଗବାନଙ୍କର ମାନେ ଯେଉଁ ସମସ୍ତଙ୍କ ପ୍ରତି କୃପା, ବାସ୍ତବରେ ସେ ଜଗତର ନାଥ ବୋଲି ଏ ଜାଗାରେ ଶ୍ରୀ ପ୍ରହ୍ଲାଦ ଏ ସ୍ତୁତିରେ ଶ୍ଲୋକ 27ରେ କହୁଛନ୍ତି। ମାନେ ସେଥିରେ ସେ ମାନେ ପ୍ରଥମେ ଶ୍ଲୋକ 26ରେ କହୁଥିଲେ କି ହେ ପ୍ରଭୁ, ମାନେ ହେ ଈଶ ତମୋଧିକ ରଜ ପ୍ରଭାବ ଅସ୍ମିନ୍ ସୁରେତ କୂଳେ ଜାତଃ, କି ମୁଁ ଅସୁର କୂଳରେ ଜାତ ହେଇଛି। ତବାନୁକମ୍ପା ଇୟତ ପଦ୍ମକରଃ ନ ବ୍ରହ୍ମଣ ନ ତୁ ଭବସ୍ୟ, କି ଆପଣ ଭବଙ୍କୁ ଶ୍ରୀ ଶିବଙ୍କୁ ବା ନ ଶ୍ରୀ ବ୍ରହ୍ମଦେବଙ୍କୁ ନ ଶ୍ରୀ ପଦ୍ମକର ଶ୍ରୀ ଲକ୍ଷ୍ମୀ ଦେବୀଙ୍କୁ ମଧ୍ୟ ଆପଣ ନ ବେ ରମୟା, ମାନେ ଆପଣ ମାନେ ମାତା ଲକ୍ଷ୍ମୀଙ୍କୁ ମଧ୍ୟ ଏ ପ୍ରସାଦ ଶିରସି ଅର୍ପିତ ସପ୍ରସାଦ ମେ ଶିରସି ଅର୍ପିତ, ସେ ପ୍ରସାଦ ଆପଣ ସେମାନଙ୍କର ପ୍ରଦାନ ନ କରି ମୋତେ ପ୍ରଦାନ କରିଛନ୍ତି। ମାନେ ଏଠି ଶ୍ରୀ ଭଗବାନଙ୍କର ଭକ୍ତ ବତ୍ସଳତା ଏବଂ ଶ୍ରୀ ଭଗବାନଙ୍କର ନିଷ୍କପଟତା ଏବଂ ଭଗବାନଙ୍କର ସମଭାବତା ଏବଂ ଶ୍ରୀ ଭଗବାନ କିଭଳି ଭାବରେ ମାନେ ଗୁରୁ ପ୍ରଦାନ କରିଥାନ୍ତି ଜଗତର ମାନେ ଭକ୍ତକୁ ଯେତେବେଳେ ସେ କୃପା କରନ୍ତି, ସେତେବେଳେ କେବଳ ନିଜେ ରକ୍ଷା କରନ୍ତିନି, ସବୁଠୁ ବଡ଼ ରକ୍ଷା ତ ହେଇଥାଏ ଯେତେବେଳେ ଗୁରୁ ଆମକୁ ମିଳିଥାନ୍ତି। ତେଣୁ ଏସବୁ ଗୁଣ ଶ୍ରୀ ଭଗବାନ ହିଁ କରାଇଥାନ୍ତି। ତେଣୁ ସେ ଶ୍ରୀ ନୃସିଂହକୁ ଏଭଳି ଭାବରେ ଶ୍ରୀ ପ୍ରହ୍ଲାଦ ମହାରାଜ ସ୍ତୁତି କଲେ। ଆଜି ଆମେ 29 ଶ୍ଲୋକ ପର୍ଯ୍ୟନ୍ତ ଗଲେ। ଆସନ୍ତା କ୍ଲାସରେ ଆମେମାନେ ଆଗକୁ ପ୍ରହ୍ଲାଦ ମହାରାଜଙ୍କର ସ୍ତୁତି କରିବା। ଜୟ ପ୍ରହ୍ଲାଦ ମହାରାଜ କି ଜୟ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ ହିରଣ୍ୟକଶିପୋର୍ବକ୍ଷ ଶିଲାଟଙ୍କନକାଲये ଇତୋ ନୃସିଂହ ପରତୋ ନୃସିଂହ ୟତ ୟତ ୟାମି ତତୋ ନୃସିଂହ ବାହି ନୃସିଂହ ହୃଦये ନୃସିଂହ ନରସିଂହମାଦିं ଶରଣं ପ୍ରପଦ୍ୟେ। ତବ କରକମଲବରେ ନାଥम् ଅଦ୍ଭୁତ ଶୃଙ୍ଗं ଦଳିତା ହିରଣ୍ୟକଶିପୁ ତନୁଭୃଙ୍ଗं କେଶବଧୂତ ନରହରି ରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ଜୟ ନୃସିଂହଦେବ, ଜୟ ନୃସିଂହଦେବ, ଜୟ ନୃସିଂହଦେବ, ଜୟ ନୃସିଂହଦେବ, ଜୟ ଭକ୍ତ ପ୍ରହ୍ଲାଦ, ଜୟ ଭକ୍ତ ପ୍ରହ୍ଲାଦ, ଜୟ ଭକ୍ତ ପ୍ରହ୍ଲାଦ, ଜୟ ଭକ୍ତ ପ୍ରହ୍ଲାଦ। जय नृसिंह भगवान की जय, भक्त प्रहलाद महाराज की जय, श्रीमद् भागवतम की जय, जय जय श्री राधे।
ଗୁରୁଜୀ, ମହାରାଜ କି ଜୟ।
ଜୟ ଜଗନ୍ନାଥ। ପ୍ରଣାମ।
ସୁନ୍ଦର ଭାବରେ ଆଜି ପ୍ରହ୍ଲାଦଙ୍କ ଚରିତ୍ର ଆମକୁ ବୁଝେଇଲେ।
ପ୍ରଭୁଜୀ ପ୍ରଣାମ।
ତାପରେ ଆଉ ମଧ୍ୟ ପ୍ରଶ୍ନ ଉଠେ, ଆମେ ଖାଲି ସାଧାରଣ ମନୁଷ୍ୟଙ୍କ ରୂପରେ ଖାଲି ବସିକିରି ଖାଲି ଭଗବାନଙ୍କୁ ଡାକିଲେ କଣ ଭଗବାନ, ଆମେ କୌଣସି ଉପନିଷଦ ପାଠ କରିବାନି କି କୌଣସି କାର୍ଯ୍ୟ କରିବାନି, ଖାଲି ଭଗବାନଙ୍କୁ ଡାକିଲେ କଣ ତା ଦେହରେ କିଛି ମାନେ ଆମେ ତା ଦ୍ୱାରା କଣ ଆମେ ବୈକୁଣ୍ଠ ପ୍ରାପ୍ତ ହବା ନା ସ୍ୱଦେହରେ ସ୍ୱର୍ଗକୁ ଯିବା ନା ଅନ୍ୟାନ୍ୟ କିଛି କରିପାରିବା ନାହିଁ? ତା ନୁହେଁ। ତେଣୁ ସମସ୍ତ ସଂକଳ୍ପକୁ ବର୍ଜିତ କରି, ସମସ୍ତ ଦୁଃଖ ମାନେ କୌଣସି ଇଏରେ ନ ଆଣି ଆମେ ପ୍ରହ୍ଲାଦଙ୍କ ଚରିତ୍ରରୁ ଯାହା ମାନେ ଇଏ ହଉଛନ୍ତି, ସେ ତ କହିଛନ୍ତି ମୋ ବାପା ହଉଛନ୍ତି ରାକ୍ଷସ, ଆଉ ମୁଁ ରାକ୍ଷସଙ୍କର ପୁତ୍ର। ସତଗୁଣ, ରଜଗୁଣ, ତମ ଗୁଣର ତିନି ଇଏରେ ଆପଣ ତ ସତଗୁଣ ରୂପରେ ସମସ୍ତଙ୍କୁ ରକ୍ଷା କରନ୍ତି, ଆଉ ରଜଗୁଣ ରୂପରେ ଆମେ ତ ତମ ଗୁଣରେ ଆମେ ରାକ୍ଷସଙ୍କର ପୁତ୍ର ମୁଁ, ଆଉ କିଭଳି ଭାବରେ ମତେ ରକ୍ଷା କରିବେ? ପ୍ରଭୁ ନିକଟରେ ସବୁବେଳେ ଆତ୍ମସମର୍ପଣ କରିଥାନ୍ତି ଏବଂ ଆତ୍ମସମର୍ପଣ ହଉଛି ପ୍ରଧାନ ଆଉ ଭକ୍ତି ସେଇଆ କୁହାଯାଏ। ଆତ୍ମସମର୍ପଣ ଭଗବାନଙ୍କ ନିକଟରେ ନ କରିଲେ ସେ ପର୍ଯ୍ୟନ୍ତ ଭକ୍ତି ଉତ୍ପନ୍ନ ହେବ ନାହିଁ। ତେଣୁ ଯେତେ ଉପନିଷଦ ପାଠ କର, ଯାହା କର, ତତ ସହିତ ଉପନିଷଦ ପାଠ କରିବାକୁ ପଡିବ। କାରଣ ଉପନିଷଦ ପାଠ କଲେ ଆମେ ତ ସବୁ ପ୍ରହ୍ଲାଦଙ୍କ ବିଷୟରେ କି ଅନ୍ୟାନ୍ୟ ବିଷୟରେ ଆପଣ ଯାହା ବୁଝେଇଲେ ଆମେ କିଛି ବୁଝିପାରିବୁନି। ନିଶ୍ଚିତ ଭାବରେ ବୁଝିପାରିବୁ ଏବଂ ଏଇ କାର୍ଯ୍ୟମାନ କଲେ, ଆମେ ସତ୍ସଙ୍ଗ କଲେ ଜଗତର କଲ୍ୟାଣ ନିମିତ୍ତ ସବୁ କିଛି ଆମେ ମାନେ ଜାଣିପାରିବୁ। ଏ ହଉଛି ଆମର ପ୍ରହ୍ଲାଦଙ୍କର ମାନେ କେଡ଼େ ସୁନ୍ଦର ଭାବରେ ପ୍ରହ୍ଲାଦ ସ୍ତୁତି କରିଛନ୍ତି। ଭକ୍ତି ଆଉ ଭକ୍ତଙ୍କର ମଧ୍ୟରେ କେତେ ଯେ ତାରତମ୍ୟ, ଆଉ ସେଇ ସବୁ ମାନେ ଆମେ ବାକ୍ୟରେ କହିଲେ ବି ଅତ୍ୟୁକ୍ତି ହେବନି। ତେଣୁ ଆମର ସବୁ ସମସ୍ତ ଚରିତ୍ରଙ୍କ ଠାରୁ ପ୍ରହ୍ଲାଦଙ୍କ ଚରିତ୍ର ବହୁତ ମାନେ ପାଇଁ ଭଲ ଲାଗେ। ଆଉ ଆପଣ ଯାହା ସବୁ ଆଜିର ସତ୍ସଙ୍ଗରେ ବୁଝେଇଲେ ଭାରି ବଢିଆ ଲାଗିଲା। ଆଉ ଆପଣ ଏମିତି ସବୁବେଳେ ତାଙ୍କର ଏଇ ସ୍ତୁତି ସମ୍ପର୍କରେ ବି ବିଭିନ୍ନ ପ୍ରକାର କଥା କହିଛନ୍ତି, କେମିତି ସ୍ତୁତି କରିଛନ୍ତି। ହେ ଅନନ୍ତ, ମୁଁ ଯେଉଁ ଯେଉଁ ଯୋନିରେ ଜନ୍ମ ପାଇଲି ସବୁଠାରୁ ପ୍ରିୟଜନଙ୍କର ବିୟୋଗ ଓ ପ୍ରିୟଜନଙ୍କର ସଂଯୋଗରେ ମିଳିଥିବା ଦୁଃଖର ଅଗ୍ନିରେ ବହୁତ ଜଳିଛି। ପୁଣି ସେହି ଦୁଃଖ ବିନାଶ କରିବାର ଯେଉଁ ସବୁ କଣ ହେଇଛି ଉପାୟ ରହିଛି, ଆଉ ଦୁଃଖ ବିନାଶ କରିବାରେ ଯେଉଁ ସବୁ ଉପାୟରେ ଯେ ଔଷଧ ରହିଛି, ଇଏ କଣ ହେଲା ସେ ଔଷଧ ଦେଖିଲି ତାହା ମଧ୍ୟ ଦୁଃଖ ସ୍ୱରୂପ। ନିଜ ଠାରୁ ଭିନ୍ନ ହୋଇଥିବା ବସ୍ତୁକୁ ଆତ୍ମା ବୋଲି ଭାବି ମୁଁ କେବେଠୁ ଏ ଯୋନି ସେ ଯୋନି ହୋଇ ଘୁରୁଛି, ତାହାର କିଛି ଠିକଣା ନାହିଁ। ତେଣୁ ମୁଁ କଣ ପାଇବି? ଭଗବାନଙ୍କୁ ମୁଁ ସବୁବେଳେ ଖୋଜି ଖୋଜି ଚାଲିଛି। ମାନେ ମୁଁ ଏଥର ଆପଣ ହିଁ ମତେ ଏପରି ଉପାୟ କହିଦିଅନ୍ତୁ ଯାହା ଆଶ୍ରୟ କରି ମୁଁ ଆପଣଙ୍କ ଚରଣର ସେବା କରି ଭକ୍ତି ଲାଭ କରିପାରିବି ଏବଂ ଆପଣଙ୍କୁ ଭଜନ କରିପାରିବି। ଆପଣ ମତେ ଏଇ ମୋ ମୁଣ୍ଡ ଉପରେ ପ୍ରହ୍ଲାଦଙ୍କର ମାନେ ରଖିଦେଇଛନ୍ତି ଭଗବାନ। ଏଇ ସବୁ ଭକ୍ତିର ସ୍ତୁତି ସବୁ ଶୁଣି, ମାନେ ସୁନ୍ଦର କଥା ଶୁଣି ପ୍ରହ୍ଲାଦଙ୍କର ଭଗବାନ ବହୁତ ମାନେ ଆନନ୍ଦ ହେଇଯାଇଛନ୍ତି। ଭକ୍ତ କିପରି ଭାବରେ ତାଙ୍କୁ ସ୍ମରଣ କରୁଛି, ମନନ କରୁଛି, ଚିନ୍ତନ କରୁଛି ଏବଂ ଭଜନ କରୁଛି। ଆଉ ଆମର ଆଉ ଆମକୁ କାଲି ଆଉ ଅନ୍ୟ ସମ୍ପର୍କରେ ଆଉ ଯାହା ରହିଲା କାଲି ଆମକୁ ବୁଝେଇ ଦେବେ।
ନିଶ୍ଚିତ। ଧନ୍ୟବାଦ।
ପ୍ରହ୍ଲାଦ ପ୍ରଭୁ ପ୍ରଣାମ।
ପ୍ରଣାମ ମାତାଜୀ।
ଶଙ୍ଖ ଚକ୍ର ରୂପ ଧାରଣ କରିଥିବା ମାନେ ଯୋଉ ଲକ୍ଷ୍ମୀଙ୍କ ବିଷୟରେ ମା ପଚାରୁଥିଲେ, ସେ ତାଙ୍କ ହୃଦୟ କମଳରେ ବାସସ୍ଥାପନ କରନ୍ତି ନୃସିଂହ ଭଗବାନଙ୍କର। ତାଙ୍କର ଆମର ବି ମାନେ ସ୍ତୁତିରେ ମାନେ ବହୁତ ମାନେ ଲେଖିଛନ୍ତି ପ୍ରଭୁଙ୍କର ନୃସିଂହଙ୍କ ସ୍ତୁତିରେ, ସୀନଂ କମଳାସନେ କମଳୟା ବକ୍ଷସ୍ଥଳାସନେୟା ବିଦ୍ୟୁଦାଂଶଟା ସମୂହ ବିଳସତ ସମେନ ନାମ୍ବରୁବଂ ଜାନେର ଅର୍ପିତ ଯୁଗପଟମ ଉଭୟର ବାହୁ ଦୃଢ଼ାୟତେ ହସ୍ତାଭ୍ୟଂ ଧୃତ ଶଙ୍ଖ ଚକ୍ର ମନୀଷଂ ଲକ୍ଷ୍ମୀ ନୃସିଂହ। ଏ ହଉଛି ତାଙ୍କର ମାନେ ଅନ୍ୟାନ୍ୟ ରୂପ, ଆଉ ଇଏ ସ୍ୱରୂପ ଅଲଗା ସ୍ୱରୂପ। କିନ୍ତୁ ଏଠି ଯୋଉ ସ୍ୱରୂପ ଆମର ମାନେ ପ୍ରଭୁଜୀ ଆମକୁ ବୁଝେଇଲେ ପ୍ରହ୍ଲାଦଙ୍କ ଚରିତ୍ରରେ, ସେ ସବୁ ସଦା ସର୍ବଦା ସେ ଭଗବାନଙ୍କ ପାଇଁ ସବୁବେଳେ ସେ ଆବିର୍ଭାବ ଥାନ୍ତି। ଭଗବାନ ଏଠି ଲକ୍ଷ୍ମୀଙ୍କ ସହିତ ଅଛନ୍ତି, ସେଠି ନିଜେ ଅଛନ୍ତି। ତାଙ୍କର ଯୋଉ ରୂପ ଦେଖେଇଲେ ପ୍ରହ୍ଲାଦଙ୍କୁ, ପ୍ରହ୍ଲାଦ ସେ କହିଲେ ମୁଁ ସେ ରୂପ ଦେଖି ଡରେ ନା, ମୁଁ କେବଳ ଲୋକମାନଙ୍କୁ ଡରେ ଆଉ ଲୋକମାନଙ୍କ ମାନେ ସଂସାରକୁ ଡରି ଡରି ଚାଲିଥାଏ। ଏଇଭଳି ଭାବରେ ପ୍ରହ୍ଲାଦ କହିଥିଲେ। ତେଣୁ ଏଇ ସେ ବହୁତ ମହତ୍ୱପୂର୍ଣ୍ଣ, ଏ ଗୁରୁତ୍ୱପୂର୍ଣ୍ଣ, ବହୁତ ସୁନ୍ଦର ବ୍ୟାଖ୍ୟା। ଆଉ ଆମର ଆଉ କିଏ ମା କଣ କହୁଥିଲେ, ରାଜଶ୍ରୀ ମା କଣ କହିବେ, କଣ କହୁଥିଲେ କଣ କୁହନ୍ତୁ। ପ୍ରଣାମ।
ମାତାଜୀ, ଆମ ସମସ୍ତଙ୍କର ଇଚ୍ଛା ଥିଲା ଆମକୁ ପୁରଞ୍ଜନ ଉପାଖ୍ୟାନ ଟା ଆଉ ଟିକେ ବୁଝେଇଦେବେ।
ହଁ, ଗୁରୁଜୀ, ଆମେ ତ ଆସିଛନ୍ତି ଆଜି, ଆମେ ଆପଣଙ୍କୁ ଜଣେଇ ନଥିଲୁ କି ଆଉ ଟିକେ ସନ୍ଧ୍ୟା ବେଳିଆ ଟିକେ ଟାଇମରେ କେତେବେଳେ ଆପଣ ଟିକେ ଆମକୁ ଏଇ ପୁରଞ୍ଜନ ଉପାଖ୍ୟାନ ଟାକୁ ଟିକେ ଭଲ ଭାବରେ ମାନେ ଆବୃତ କରିକି ଆମକୁ ଟିକେ ବୁଝେଇଦେଲେ ଆଉ ସୁନ୍ଦର ବଢିଆ ଲାଗିବ। ଆଉ ମାନେ ଏମିତି କେମିତି ସଂସାରରୁ ଯିବା ପାଇଁ ସବୁବେଳ ପାଇଁ ସମସ୍ତେ ତ୍ୟାଗୀ ଯୋଗୀ ଭଗବାନଙ୍କୁ ପାଇବାକୁ ହେଲେ ଏଇଭଳି ଭାବରେ ମାନେ ଆମେ ଭଗବତ ପାଠ କରି ଭଗବାନଙ୍କ ଆରାଧନା କରି, କେବଳ କଣ ଭଗବତ ପାଠ କରିବା ନା, ଆରାଧନା କରିବା, ଭକ୍ତିରେ ଡାକିବା, ଶକ୍ତିରେ ଆମେ ଚାଲିବା, ଶକ୍ତି ସେଇ ପ୍ରଦାନ କରିବେ। ଆମେ
ପ୍ରଭୁଜୀ, ଏବେ ଆପଣଙ୍କର ଅନୁପସ୍ଥିତିରେ ଆମେ ପୁରଞ୍ଜନ ଉପାଖ୍ୟାନକୁ ଆଉଥରେ ଡିସ୍କସନ କରୁଛୁ, ତଥାପି ଆପଣ ଟିକେ ବୁଝେଇଦେଲେ ଟିକେ ଭଲ ହବ। ଆମେ ୟୁଟ୍ୟୁବ ଶୁଣିକି ଡିସ୍କସନ କରୁଛୁ ଆପଣ ବ୍ୟାଖ୍ୟାଟାକୁ ହିଁ, ତଥାପି ଆପଣ ମୁଖରୁ ଆଉ ଟିକେ ଶୁଣିବା ଇଚ୍ଛା ଅଛି। କ୍ଷମା କରିବେ। ପ୍ରଣାମ।
ପ୍ରଣାମ।
ପ୍ରଭୁଜୀ ପ୍ରଣାମ। ପ୍ରଭୁଜୀ, ମୋର ଗୋଟେ ଥିଲା, ଆପଣ ସେ କହିଲେ ମୋ ମାନେ ଶୁଣିବାଟା ବି ଭୁଲ ଥାଇପାରେ, ମୁଁ ଜାଣିନି। କହିଲେ କି ଗୋଟିଏ ବାୟୁ, ମାନେ ଗୀତାଟା କଥା କହୁଛି, ଗୋଟେ ବାୟୁ ପ୍ରବେଶ କରେ ଶରୀରରେ, ଗୋଟିଏ ବାୟୁ, ବଟ୍ ସେଟା 10 ଭାଗରେ ବିଭକ୍ତ ହେଇଯାଏ। ଓକେ, ତ 10 ଭାଗରେ ସବୁ ମାନେ ଆଖି କାନ ସମସ୍ତେ ସେଟାକୁ ୟୁଜ ହୁଅନ୍ତି, ଯାହା ପାଇଁ ଯାହା ଦରକାର ହୁଏ। ଗୋଟେ କହିଲେ ଧନଞ୍ଜୟ ବାୟୁ ଗୋଟେ କହିଲେ ମରିଲା ପରେ ପୁଣି ତା ପୁଣି ମରିଲା ପରେ ପୁଣି ବଡିରେ କଣ କାମ, ମାନେ ସେଟା କଣ, ସେଟା କିଛି ମୁଁ ବୁଝିପାରିଲିନି।
ମାନେ ସେ ବାୟୁ ଶରୀରର ଶୋଭାକୁ ରଖିଥାଏ। ଶରୀରରେ ଆମର ଯୋଉ ଆମେ ଯେତେବେଳେ ମୃତ ଶରୀରକୁ ଉଠାନ୍ତି ବା ତାଙ୍କୁ ଅନ୍ୟ ଜାଗାରେ ରଖନ୍ତି, ଦେଖିବେ ସେତେବେଳେ ମଧ୍ୟ ଆମର ଯୋଉ ଶରୀରରେ ଯୋଉ ମାନେ ଧରିକି ନବା, ସେତେବେଳେ ସବୁ ଜାଗା ଟାଣ ହେଇଯାଇଥାଏ। ମାନେ ଆପଣ ଅନୁଭବ କରିଥିବେ ବା ଦେଖିଥିବେ, କାହାଠୁ ଶୁଣିଥିବେ, ସେଥିରେ ମଧ୍ୟ ଯେଉଁ ଶରୀରକୁ ଧରାଯାଏ ଏବଂ ରଖାଯାଏ, ସେତେବେଳେ ମଧ୍ୟ ଶରୀରର ଯେଉଁ ରୂପ ଏବଂ ଶରୀରକୁ ଧରିଲା ବେଳେ ଆମେ ତାଙ୍କୁ ଯେଉଁ ଧରିପାରନ୍ତି, ସେତେବେଳେ ମଧ୍ୟ ଗୋଟେ ବାୟୁ ପୁରା ଶରୀରରେ ସବୁ ଜାଗାରେ ବାସ କରିଥାଏ, ଯାହାଦ୍ୱାରା ଆମେ ତାଙ୍କୁ ଧରିକି ନେଇପାରନ୍ତି। ସେ ବାୟୁକୁ ଧନଞ୍ଜୟ ବାୟୁ କୁହାଯାଏ, ଯିଏକି ଶରୀର ମାନେ ମୃତ୍ୟୁ ପରେ ମଧ୍ୟ ସେ ଶୋଭା ଶରୀରର ରଖିଥାଏ।
ମାନେ ସେଟା କେତେ ପର୍ଯ୍ୟନ୍ତ ରୁହେ? ମାନେ
ଯେପର୍ଯ୍ୟନ୍ତ ଶରୀର ମାନେ ସଢି ଯାଇନାହିଁ, ପୁରା ନଷ୍ଟ ହେଇନାହିଁ, ସେ ପର୍ଯ୍ୟନ୍ତ
ନଷ୍ଟ ହେଇନାହିଁ। ଓକେ ଓକେ, ହଁ, ଠିକ ଠିକ ଠିକ। ପ୍ରଭୁଜୀ, ଆଉ ଗୋଟେ, ଯେତେ ଏଇ ଯେ ପ୍ରହ୍ଲାଦ କହିଲେନି କି ଯେ ତାଙ୍କ ସ୍ତୁତିରେ କହିଲେ କି ମୁଁ ମାନେ ଗଜେନ୍ଦ୍ରଙ୍କର ଉଦ୍ଧାର ବି ସେ ଗୋଟେ ଦେଲେ ଉଦାହରଣ ଗଜେନ୍ଦ୍ର, ବଟ୍ ଗଜେନ୍ଦ୍ରଙ୍କର ମାନେ ଏକା ମନ୍ୱନ୍ତର କଥା କି ନା ପ୍ରହ୍ଲାଦଙ୍କର କଥା ଗଜେନ୍ଦ୍ରଙ୍କ? ଷ୍ଟିଲ୍ ନାଉ ତ ଆମେ ଗଜେନ୍ଦ୍ର ପାଖକୁ ଯାଇନୁ।
ଗଜେନ୍ଦ୍ର
ଏଇଟା କଣ ଗୋଟିଏ ସେ ଜାଣିଲେ କି ଗଜେନ୍ଦ୍ର?
ସେ ସେ ୟାର ପୂର୍ବ ମନ୍ୱନ୍ତରର କଥା, ଏବଂ ଏକୁ ଶୁକଦେବ ଗୋସ୍ୱାମୀ ପାଦ ଅଷ୍ଟମ ସ୍କନ୍ଧରେ କହିବେ।
ଆଜ୍ଞା, ସେଇଟା ପ୍ରହ୍ଲାଦ ଜାଣିଲେ ମାନେ ଭଗବାନଙ୍କ କୃପାରେ ନା କଣ?
ନାଇଁ, ପ୍ରହ୍ଲାଦ ମହାରାଜ ତାଙ୍କ ଗୁରୁଙ୍କ ଠାରୁ ଶୁଣିଥିଲେ, ମାନେ ଗୁରୁଜନଙ୍କ ଠାରୁ, ଗୁରୁଙ୍କ ଠାରୁ। ଯେମିତି ଆମେ ବଡ଼ ହେଲା ବେଳେ ବହୁତ କଥା ଶୁଣି ଦିଅନ୍ତି ମାଙ୍କ ଠାରୁ, ସମସ୍ତଙ୍କ ଠାରୁ। ଗଜେନ୍ଦ୍ର ଉପାଖ୍ୟାନ ଇଏ ଭକ୍ତ ହେଇଥିବାରୁ ଭଗବାନଙ୍କର ସବୁ ଲୀଳା ମାନେ ନିଶ୍ଚିତ ମାନେ ଶୁଣିକି ମନେ ରଖିଦିଅନ୍ତି। ଏବଂ ପ୍ରହ୍ଲାଦ ଗଜେନ୍ଦ୍ର ଉପାଖ୍ୟାନ ଯିଏ ଇଏ ପୂର୍ବକଳ୍ପର, ସେଥିରେ ନାଇଁ ଆମର ପୂର୍ବ ମନ୍ୱନ୍ତରର କଥା, ସେଟା ଆମେ ଆଗ ଅଧ୍ୟାୟରେ ପଢ଼ିବା, ଆଗ ସ୍କନ୍ଧରେ।
ଆଉ କହିଲେ ଯେ ଇଏ କଣ ବୈକୁଣ୍ଠରେ ବିଭିନ୍ନ ଲୋକ ଅଛି, ମାନେ ଭଗବାନ ବିଭିନ୍ନ ଲୋକ, ବୈକୁଣ୍ଠରେ ବିଭିନ୍ନ ଲୋକ ଭାଗ ଭାଗ ଅଛି। ସେଇଠି କଣ ନୃସିଂହ ଥରେ କହିଲେ ଆପଣ କି ନୃସିଂହ ରୂପ ସେଠି ଅଛି, ବଟ୍ ଆଉ ଥରେ କହିଲେ ନୃସିଂହ ରୂପ ବୈକୁଣ୍ଠର ସ୍ୱରୂପ ନୁହେଁ। ମୋର ଶୁଣିବାଟା ଭୁଲ ଥାଇପାରେ ପ୍ରଭୁଜୀ, ମୁଁ ଜାଣିନି।
ମାନେ ନୃସିଂହ, ଶ୍ରୀ ନୃସିଂହଙ୍କର ଲୋକରେ ଭକ୍ତମାନେ ରହନ୍ତି, ଶ୍ରୀ ପ୍ରହ୍ଲାଦ ମଧ୍ୟ ନିତ୍ୟ ଅବସ୍ଥିତ କରନ୍ତି। ସେ ସ୍ୱରୂପ ଯେଉଁ ସ୍ୱରୂପରେ ସିଏ ମାନେ ହିରଣ୍ୟକଶ୍ୟପକୁ ବକ୍ଷ ବିଦାରଣ କଲେ, ଦୁଇଟା ପୃଥକ ସ୍ୱରୂପ। ତେଣୁ ଆପଣ ଦେଖିବେ ଶ୍ରୀ ପ୍ରହ୍ଲାଦ ମହାରାଜ ମଧ୍ୟ ପ୍ରାର୍ଥନା କରିଛନ୍ତି ଆପଣଙ୍କର ସେ ସ୍ୱରୂପକୁ ଦେଖାନ୍ତୁ, ଏବଂ ଭଗବାନ ଶିବ ମଧ୍ୟ ପ୍ରାର୍ଥନା କରିଛନ୍ତି ମାନେ ଏ ଯେଉଁ କ୍ରୋଧ ରୂପକୁ ଆପଣ ପରିତ୍ୟାଗ କରନ୍ତୁ। ଅର୍ଥାତ୍ ଭଗବାନ ବୈକୁଣ୍ଠ ଲୋକରେ ଏ କ୍ରୋଧ ରୂପରେ ରହନ୍ତି ନାହିଁ, ସିଏ ସେହି ନୃସିଂହ ଅଟନ୍ତି, କିନ୍ତୁ ତାଙ୍କର ସ୍ୱରୂପ ଅଲଗା ଥାଏ, ମାନେ ନାରାୟଣ ସ୍ୱରୂପରେ ରହନ୍ତି। ଏଠି କିନ୍ତୁ ସେ ମାନେ ନରସିଂହ ରୂପରେ ଆସି ମାନେ ବିଦାରଣ କରି ଭୟଙ୍କର ରୂପ ଦେଖାଇଥିଲେ,
ମାନେ କ୍ରୋଧ ରୂପରେ ଅଛନ୍ତି। ହଁ, ଠିକ। ପ୍ରଭୁଜୀ ପ୍ରଣାମ।
ପ୍ରଣାମ।
ଠିକ ଅଛି।
ପ୍ରଭୁଜୀ ଦଣ୍ଡବତ ପ୍ରଣାମ। ହରେ କୃଷ୍ଣ।
ଧନ୍ୟବାଦ।
ସମସ୍ତଙ୍କୁ ପ୍ରଣାମ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ମୁଁ ବହୁତ ଦିନ ଅନୁପସ୍ଥିତ ଥିଲି, ଆ ଭିତରେ ବହୁତ ଘଟଣା ହେଇଯାଇଛି। ମୋ ଗୁରୁଦେବ ଚାଲିଗଲେ। ଦ୍ୱିତୀୟତଃ ଯୋଗମାୟା ପୀଠ, ଯୋଗପୀଠ ନଦିଆ ନବଦ୍ୱୀପ ଯାଇଥିଲି।
ଆଉ ସେଠି ବି ମଧ୍ୟ ଆଜି ଯୋଉ ଭକ୍ତି ବିଘ୍ନ ବିନାଶକ ନୃସିଂହ ଭଗବାନଙ୍କ ବିଷୟରେ ଆଲୋଚନା ହଉଛନ୍ତି, ସେଠି ନୃସିଂହ ପଲ୍ଲୀ ମଧ୍ୟ ଯିବାର ସୌଭାଗ୍ୟ ମିଳିଥିଲା ଯୋଉ ପରିକ୍ରମାରେ। ଆଉ ସେଠି ଆଜି ତ ଯୋଉ ମାନେ ମୁଁ ଶୁଣୁଥିଲି ମାନେ ନୃସିଂହଙ୍କର ମାନେ ପ୍ରକୃତରେ ନୃସିଂହ ଦେବ କେମିତି ଯୋଉ ଭକ୍ତକୁ ରକ୍ଷା କରିଛନ୍ତି, ସବୁବେଳେ ରକ୍ଷା କରନ୍ତି। ସେଠି ସେ କେମିତି ଆବିର୍ଭାବ ନୃସିଂହ ଯୋଉ ଏଇ ଯୋଉ ଜିନିଷଟା ହେଇଛି, ଘଟଣା ଘଟିଥିଲା, ତାପରେ ଆସି ସେ ନୃସିଂହ ପଲ୍ଲୀ ସେ ବିଶ୍ରାମ ନେଇଥିଲେ ବିଦାରଣ କରି ସାରି ହିରଣ୍ୟକଶିପୁ। ଯୋଉ ସ୍ତୁତି କରିଛନ୍ତି ମାନେ ପ୍ରହ୍ଲାଦ ମହାରାଜ, ସେ ହଉଛନ୍ତି ଭକ୍ତ ଶ୍ରେଷ୍ଠ। ସେ ଯୋଉ କରିଛନ୍ତି ଯେ ତାଙ୍କ ବାପାଙ୍କର ଏତେ ବଡ ଶକ୍ତି ଥାଇ ମଧ୍ୟ ସେ ଭଗବାନଙ୍କର ନଖ ଦ୍ଵାରା ନଖ ଠାରୁ ସବୁ ମାନେ ରକ୍ଷା ପାଇପାରି ନାହାନ୍ତି। ତେଣୁ ମଣିଷ କି ମାତର, ସେ ତ ପ୍ରହ୍ଲାଦଙ୍କ ପିତା ଏତେ ଶକ୍ତିଶାଳୀ, ଏତେ ବର ପାଇ ସବୁ କରିବା। ଆମେ ବି ସେଇଭଳିଆ, କେବଳ ଆମେ ଭଗବାନଙ୍କ କୃପାରେ ହିଁ ବଞ୍ଚିଛେ, କେବଳ କୃପାରେ ହିଁ ବଞ୍ଚିଛେ, ସାଧୁ ବୈଷ୍ଣବଙ୍କର କୃପାରେ ହିଁ ବଞ୍ଚିଛେ। ଯୋଉ କଥା କହୁଥିଲେ ଆପଣ, ସାଧୁ ବୈଷ୍ଣବଙ୍କ କୃପା ବି ମଧ୍ୟ ସେଇ ତାଙ୍କରି ଭଗବାନଙ୍କ କୃପାରୁ ହିଁ ମିଳେ। ଯେମିତି ନାରଦ ତାଙ୍କ ମହର୍ଷି ଆସିକି ତାଙ୍କୁ ପ୍ରହ୍ଲାଦ ମହାରାଜଙ୍କୁ ବାଟ ଦେଖେଇଥିଲେ, ଯୋଉଦ୍ୱାରା ତାଙ୍କର ମାନେ ଦୃଢତା ଆସିଥିଲା। ସେ ଶୁଣିଥିଲେ, ମା ପେଟରୁ ଶୁଣିଥିଲେ କୟାଧୁଙ୍କ ଗର୍ଭରେ ଥିବା ସମୟରେ। ଏଇସବୁ ତାଙ୍କ ଏଇସବୁ ବଳ ଶକ୍ତି ତାଙ୍କର ହିଁ କେବଳ ସଞ୍ଚାର କରିଥିଲେ ଆମ ନାରଦ ମହର୍ଷି। ସେମିତି ଆମେ ମାନେ ମଧ୍ୟ ଏଇ କୋଉଠି ଆମେ ଶୁଣିବୁ, କଥା ଶୁଣିବୁ, କାହାଙ୍କ ମୁଖରୁ ଶୁଣିବୁ, କୋଉ ସାଧୁସଙ୍ଗ, କୋଉଠି ସାଧୁସଙ୍ଗ ମିଳିବ, କୋଉଠି ଉପଯୁକ୍ତ ଗୁରୁଦେବ ମିଳିବ, ଏ ସବୁ ହିଁ ଭଗବାନଙ୍କ କୃପା, କେବଳ ଭଗବାନଙ୍କ କୃପା। ଆମେ ଚେଷ୍ଟା କରି ଆମେ କିଛି କରିପାରିବାନି। ଯେମିତି କହିଲେ ପିତାମାତା ସୁରକ୍ଷା ଦେବାକୁ ସବୁବେଳେ ପିଲାଙ୍କୁ ଚେଷ୍ଟା କରନ୍ତି, ଛୋଟ ଜନ୍ମ ଠାରୁ ମାନେ ସେ ଯେତେ ବଡ ହେଲେ ବି ସେ ଚେଷ୍ଟା କରନ୍ତି ଆମ ପିଲା ଆମର ଛୋଟ, ଆମ ସବୁ ସୁରକ୍ଷା ଦେବୁ। କିନ୍ତୁ ଭଗବାନଙ୍କୁ ଯଦି ସୁରକ୍ଷା ନ ଦେବେ କେହି ସୁରକ୍ଷା ଦେଇପାରିବେନି। ଆଉ ମାନେ ଦେଖନ୍ତୁ, ପିଲା ଖେଳିବାକୁ ଯାଇଛି, ବାହାରକୁ ଯାଇଛି, ପ୍ରତି ପଦକ୍ଷେପରେ କଣ ପିତାମାତା ଜଗିପାରିବେ? ତେଣୁ ଆମେ ଯଦି ସବୁ ଜିନିଷକୁ ତାଙ୍କ ଉପରେ ଛାଡ଼ିଦେବା, ପ୍ରଭୁ ସବୁ ଏ ସଂସାର ତୁମର, ଶରୀର ତୁମର, ପରିବାର ତୁମର, ସବୁ ହିଁ ତୁମର, ସବୁ ହିଁ ତୁମର, ତାହେଲେ ସେ ହିଁ ପ୍ରତି ପଦକ୍ଷେପରେ ଆମେ ସୁରକ୍ଷା ଦେବେ, ଠିକ ବାଟ ଦର୍ଶନ କରିବେ। ଏଇଟା ପରୀକ୍ଷା ମାନେ ପ୍ରାକ୍ଟିକାଲ ଜୀବନରେ ହିଁ ଆସିଛି। ଆମେ ଦେଖନ୍ତୁ, କହୁଛି ମୋର ଗୁରୁଦେବକୁ 100 ବର୍ଷ ହେଇଥିଲା, ଆଉ ଆମେ ଯାଉଥିଲୁ ନଦିଆ ନବଦ୍ୱୀପ ଯାଉଥିଲୁ, ବାଟରେ ସେ ହରିଦ୍ୱାର ତାଙ୍କର ଆଶ୍ରମ ଅଛନ୍ତି, ବନଗାଁରେ ଅଛନ୍ତି, ଆଉ ଏଠି ଅଛନ୍ତି, ଓଡିଶାରେ ଅଛନ୍ତି, ଭୁବନେଶ୍ୱରରେ ଅଛନ୍ତି, ସବୁଆଡେ ଅଛନ୍ତି। ସେ ଗୌଡୀୟ ବୈଷ୍ଣବ ଆଚାର୍ଯ୍ୟ ଯୋଗପୀଠର। ଆମେ ବାଟରେ ଯାଉଛୁ ହିଁ ଷ୍ଟେସନ ହିଁ ଶୁଣିଲୁ ଚାଲିଗଲେ। ଆମେ ଯାଉଛୁ ନଦିଆ ନବଦ୍ୱୀପ, କିନ୍ତୁ ଷ୍ଟେସନରେ ଶୁଣୁଛୁ ଗୁରୁଦେବ ଚାଲିଗଲେ। ମାନେ ଆମେ ହାଉଡାରେ ଓହ୍ଲେଇକିରି କେମିତି ଯାଇଛୁ, ବନଗାଁରେ ସେ ରହୁଥିଲେ ଶେଷ ଜୀବନରେ, ବନଗାଁ ହିଁ ଯାଇ ଦର୍ଶନ। ସେ ଯୋଉ କଥା କହିଲେ ଆପଣ, ବାୟୁ ଦ୍ଵାରା କେମିତି ତାଙ୍କ ସୁରକ୍ଷା ସୁରକ୍ଷିତ, ଆମେ ଭାବି ପାରୁନୁ ଫଟାଫଟ କେମିତି ଯାଇଛୁ, ଫଟାଫଟ ଯାଇ ଗୋଟେ ଧରିକି ଯାଇ ପହଞ୍ଚି ଯାଇଛି। 15 ମିନିଟ ଯଦି ଡେରି ହେଇଯାଇଥାନ୍ତା ଆମେ ଶେଷ ଦର୍ଶନ ବି କରିପାରିନଥାନ୍ତୁ। ସେତେବେଳେ ସମାଧି ଅବସ୍ଥା, ସମାଧି ଦେବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ହେଇଥିଲା, ଆଳତି ହେଇ ପ୍ରସାଦ ଲାଗି ସବୁ କିଛି କରାହଉଥିଲା। ମୁଖରୁ ଯେମିତି ଉଜ୍ଜଳ ଜ୍ୟୋତି ବାହାରୁଥିଲା ଗୁରୁଦେବଙ୍କର। ଆଉ ତାଙ୍କୁ କେମିତି ମାନେ ସବୁ ସେ ସମାଧି ସବୁ କରିସାରିଲା ପରେ, ଆଳତି ପ୍ରସାଦ ସବୁ ଲଗେଇ ସାରିଲା ପରେ ଫୁଲ ସମାଧି ଦିଆହେଲା। ତାପରେ ଲୁଣ, ତାଙ୍କୁ ଲୁଣ ବସ୍ତା ବସ୍ତା ଲୁଣ ତିଆରି କରି ଅଜଡ଼ା ହେଲା। ତାପରେ ତାଙ୍କୁ କେମିତି ଦିଆହେଲା, ସମାଧି ଦିଆହେଲା। ମାନେ ନିମିଷକ ମଧ୍ୟରେ ସବୁ କାର୍ଯ୍ୟ ମାନେ ସୁରୁଖୁରୁରେ ଶୃଙ୍ଖଳିତ ଭାବରେ ହେଇଗଲା। କିଏ କୁଆଡେ ଥିଲେ ହଠାତ୍ ଆସି ପହଞ୍ଚିଲେ। ସେ ଯଦି ସେତିକି କୃପା ନଥାନ୍ତା ଆମେ ବି ଯାଇ ପହଞ୍ଚି ପାରିନଥାନ୍ତୁ। ଆଉ ଏ ଏତେ ମର୍ମାହତ ଯେ ଦୁଃଖିତ ଭଗବାନ ଆମର ଯିଏ ଆମକୁ ପଥ ଦେଖେଇ ଚାଲିଗଲେ, ଯାହା ହଉ ଆପଣ ମାନେ ଆଜି ଅଛନ୍ତି ବୋଲିକି ଆମେ ସେଇଟା ଆଗେଇ ନେବେ। ସେ ବି ସେଇ ଭଗବାନଙ୍କ କୃପା, ନୃସିଂହ ଦେବଙ୍କ କୃପା। ନୃସିଂହ ଦେବ ତ ଭକ୍ତି ବିଘ୍ନ ବିନାଶକ, ସେ ସବୁବେଳେ ବିଘ୍ନ ବିନାଶ କରନ୍ତି। ସେ ହିଁ ଆମକୁ ନବାରେ ସହଯୋଗ କରିଥିଲେ। ଆମେ ମାନେ ଆପଣ ଏବେ କହିଲେ ଉଗ୍ର ରୂପ, ମାନେ ସେଠି ସରିଗଲା। ସରିଗଲା ପରେ ପୁଣି ଆମେ ଫେରେଇ ଆସିଲୁ ନବଦ୍ୱୀପ ଧାମକୁ ବି ସନ୍ଧ୍ୟାବେଳେ ଫେରି ଆସିଲୁ, ପ୍ରସାଦ ପାଇ ପୁଣି ଫେରି ଆସିଲୁ। ଏସବୁ କାମ ଆମ ଦ୍ଵାରା କେବେ, ଆମେ କେବେ ଭାବିଲୁ ନା ଆମ ଦ୍ଵାରା ଏଇ କାମ ହେଇପାରିବ ବୋଲି। ଆମେ ସେଠି ପହଞ୍ଚି କରି ପୁଣି ଆସି ପହଞ୍ଚି ପାରୁ, ସବୁ ହିଁ ତାଙ୍କ କୃପା। ନହେଲେ ଆମେ କଣ ଏତେ ସବୁ ବାଟଘାଟ ବିଷୟରେ ଏତେ ଜାଣିଛୁ? କିଛି ଜାଣୁ। ଯେମିତି କହିଲେ ଆପଣ, ସବୁ ହିଁ ଭଗବାନଙ୍କ କୃପାରେ ହଉଛି, ଭଗବାନଙ୍କ ଇଚ୍ଛାରେ ହଉଛି। ସବୁବେଳେ ବିଘ୍ନ ବିନାଶ କରୁଛନ୍ତି ଭଗବାନ। ଆମେ ଖାଲି ଟିକେ ତାଙ୍କୁ ଚିନ୍ତା କରିବା, ନିଶ୍ଚିତ ଭାବରେ ସେ ସବୁବେଳେ ପ୍ରେରଣା ଦେବେ, ସବୁ ଆଗେ ଆଗେ ଚାଲିବେ, ଆମେ ତାଙ୍କୁ ପଛେ ପଛେ ଚାଲିବୁ। ସେ ସବୁବେଳେ ଆମ ସୁରକ୍ଷା ଦେବେ, ଆଗେ ଆଗେ ପିଛେ ପିଛେ ସେ ସବୁବେଳେ ବାଏଁ ଡାଏଁ ଉପରେ ସବୁବେଳେ ସେ ଅଛନ୍ତି। ଆଉ ଆମେ କୃତଜ୍ଞତା ପ୍ରକାଶ କରୁଛୁ। ନୃସିଂହ ହଉଛି ଭକ୍ତି ବିଘ୍ନ ବିନାଶକ। ଦ୍ୱିତୀୟତଃ ଉଗ୍ର ରୂପ, ସେଠି ତାଙ୍କୁ ଯେତେବେଳେ ବିଦାରଣ କରିଥିଲେ ଉଗ୍ର ରୂପ ଥିଲା। ତାପରେ ଶାନ୍ତ ରୂପ, ଲକ୍ଷ୍ମୀ ନୃସିଂହ ଶାନ୍ତ ରୂପ। ଜୟ ଜୟ ଲକ୍ଷ୍ମୀପତି ନୃସିଂହ ମୁରାରୀ,
ମଙ୍ଗଳ ନୀଳୟ ସର୍ବ ମଙ୍ଗଳହାରୀ, ଜୟ ଜୟ ଲକ୍ଷ୍ମୀପତି ନୃସିଂହ ମୁରାରୀ, ମଙ୍ଗଳ ନୀଳୟ ସର୍ବ ମଙ୍ଗଳହାରୀ। ଯୋଉ ନୃସିଂହ ପଲ୍ଲୀ ଆମେ ଯାଇଥିଲୁ, କି ସୁନ୍ଦର ଜାଗା ସେଠି। ମାନେ ସବୁଠି ତ ସେଠି ଯୋଉ ପରିକ୍ରମାର ସ୍ଥାନକୁ ଯେତେ ଜାଗା ଯାଇଛୁ, ସବୁ ହଉଛି ମାନେ ସୁନ୍ଦର ପରିବେଶ, ଗଛ ଲତା, ଶାନ୍ତ ପରିବେଶ ସବୁ। ଆଉ ସେଇ ଜାଗାରେ ହିଁ ଭଗବାନ ସ୍ୱୟଂ ଆବିର୍ଭୂତ ହେଇଥିଲେ। ତାଙ୍କୁ ସବୁ ସେବା ମଧ୍ୟ ଯେତେବେଳେ ଆସିଲେ ବିଧାନ କରି ସେଠି ସେବା ଦେଇଥିଲେ ସବୁ ଆସି ସୂର୍ଯ୍ୟ ଚନ୍ଦ୍ର ସମସ୍ତେ ସବୁ ଦେବାଦେବୀ ଆସି ତାଙ୍କୁ ଶାନ୍ତ କରି ସୁରକ୍ଷା ଦେଇଥିଲେ, ତାଙ୍କର ଯାହା ଆବଶ୍ୟକ ସବୁ କରିଥିଲେ। ବହୁତ ଭଲ ଲାଗିଥିଲା ସେ ଜାଗାରେ। ଯାହା ଆଜି ଆପଣ ଶୁଣିଲୁ, ଏଇ ନୃସିଂହଦେବଙ୍କ କଥା ଆଲୋଚନା ହେଲା। ଏ ଜିନିଷ ବାରମ୍ବାର ମଝିରେ ମଝିରେ ଆଲୋଚନା ହେଲେ ଆମ ଭିତରେ ଦୃଢତା ଆସିଯାଏ, ମାନେ ଭଗବାନ ପ୍ରତି ବିଶ୍ୱାସ, ଦୃଢତା ଏସବୁ ଜିନିଷ ଆସିଯାଏ। ସେଇଥିପାଇଁ ମାନେ ସାଧୁ ସଙ୍ଗର ଆବଶ୍ୟକତା ରହେ। ସାଧୁ ସଙ୍ଗ, ସାଧୁ ସଙ୍ଗ, ସାଧୁ ସଙ୍ଗ ଏଇ ତିନି ଥର କୁହାହେଇଛି, କାହିଁକିନା ସାଧୁ ସଙ୍ଗ ହିଁ ଆମର କେବଳ ଆଶ୍ରୟ, କେବଳ ଆଶ୍ରୟ, କେବଳ ଆଶ୍ରୟ। ହରି ଗୁରୁ ବୈଷ୍ଣବଙ୍କର କୃପା ନହେଲେ ଏସବୁ ଜିନିଷ ମିଳେ ନାହିଁ। ତେଣୁ ଆପଣଙ୍କୁ ବହୁତ ଧନ୍ୟବାଦ, ସମସ୍ତଙ୍କୁ ଧନ୍ୟବାଦ ସବୁ ମାତା।
ଧନ୍ୟବାଦ ମାତା, ଜୟ ଜଗନ୍ନାଥ। ଆପଣ ଗୁରୁଦେବଙ୍କୁ ମଧ୍ୟ ପ୍ରଣାମ।
ପ୍ରଭୁଜୀ ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁଜୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଜୟ ଜଗନ୍ନାଥ।
ବହୁତ ସୁନ୍ଦର ଭାବରେ ଆପଣ ପ୍ରହ୍ଲାଦଙ୍କ ଚରିତ୍ରକୁ ରଖିଲେ, ବହୁତ ବହୁତ ଧନ୍ୟବାଦ। ଏବେ ଭଗବତ ଗୀତା
ସସ୍ମିତା ମାତାଜୀ, ଆପଣ କଣ ହେଲା ଏବେ କେତେ ଦିନ ହେଲାଣି ଆଟେଣ୍ଡ ରହୁନାହାନ୍ତି?